Hare Rama Hare Rama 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 Hare Hare. Ajanulambita bhujau kanakavadato Sankirtanekapitaro kamalayatakhyo Vishwambhara dvijavaro jugadharmapalo Bande jagat priyakaro karunavataro Bande jagat priyakaro karunavataro Bande jagat priyakaro karunavataro. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Hare Krishna. ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ତଥା ଶ୍ରୀଲ ପ୍ରଭୁପାଦ ମହାରାଜ ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବାଚାର୍ଯ୍ୟଙ୍କର ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ବିଶେଷ କରି ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁରଙ୍କର ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥଜୀଙ୍କର ମହାପ୍ରଭୁ ଆସିଥାଇ ଏବଂ ଉପସ୍ଥିତ ସମସ୍ତ ବୈଷ୍ଣବ ଶ୍ରୋତା ଭକ୍ତମାନଙ୍କର ପାଦପଦ୍ମ ତଳେ ପ୍ରଣାମ ପୂର୍ବକ କୃପା ଭିକ୍ଷା କରି ଏବଂ ଯେଉଁମାନେ ଅନଲାଇନରେ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ ମୋର ପ୍ରଣତି ନିବେଦନ ପୂର୍ବକ ସମସ୍ତଙ୍କର କୃପା ଭିକ୍ଷା କରି ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କଥା କୀର୍ତ୍ତନରେ ନିଜକୁ ସମର୍ପିତ କରୁଛି। ତେବେ ଆମେ ଆଲୋଚ୍ୟ ପ୍ରସଙ୍ଗ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମରେ ଆମେ ଶ୍ରବଣ କରି ଆସୁଛେ ପ୍ରଥମ ଶ୍ଲୋକକୁ। ଚେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣଂ ବିଦ୍ୟାବଧୂ ଜୀବନମ ଆନନ୍ଦାମୃଦ୍ଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତାସ୍ୱାଦନಂ ସର୍ବାତ୍ମ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ସଂକୀର୍ତ୍ତନ ଯଜ୍ଞର ଜୟ ହେଉ ମହାପ୍ରଭୁ କହୁଛନ୍ତି। ଏବଂ ଏହି ସଂକୀର୍ତ୍ତନ ଯଜ୍ଞରୁ ସାତୋଟି ଶିଖା ବାହାରେ। ଚେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନମ ଆନନ୍ଦାମୃଦ୍ଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତାସ୍ୱାଦନମ ଏବଂ ଶେଷ ହେଉଛନ୍ତି ସର୍ବାତ୍ମ ସ୍ନପନମ। ତେବେ ଆମେ ଆଲୋଚନା କରି ଆସୁଥିଲେ ଆନନ୍ଦମ ବୃଦ୍ଧିବର୍ଦ୍ଧନମ, ଆନନ୍ଦର ଅମ୍ବୁଦ୍ଧି ବର୍ଦ୍ଧନଶୀଳ ହେବ, ବଢ଼ିବ, ଆନନ୍ଦର ସାଗର ବଢ଼ିବ, ବ୍ୟକ୍ତି ଆନନ୍ଦ ସାଗରରେ ଅବଗାହନ କରିବ ଭଗବାନଙ୍କର ଭକ୍ତି କଲେ, ଏଇ ନାମ କଲେ। ତାକୁ ଆମେ ଆଲୋଚନା କରୁଥିଲେ। କିନ୍ତୁ ଜୀବ ଆନନ୍ଦ ଚାହୁଁଛି, କିନ୍ତୁ ଆନନ୍ଦ ମିଳୁନି। ଆନନ୍ଦ ପ୍ରାପ୍ତି ହେବା ପାଇଁ ସେ ବହୁତ ଯୋଜନା କରୁଛି, ବହୁତ କିଛି ପ୍ରୟାସ କରୁଛି, ବହୁତ ପରିଶ୍ରମ କରୁଛି, କିନ୍ତୁ ଆନନ୍ଦ ସାଗରରେ ସେ ଅବଗାହନ କ'ଣ କରିବ? ଗତକାଲି ଆମେ ଶୁଣୁଥିଲେ କେବଳ ଦୁଃଖ ସାଗର ଭିତରେ ସେ ଅବଗାହନ କରୁଛି, ଦୁଃଖର ସାଗରରେ ସେ ଭାସି ଯାଉଛି ଏବଂ ତା ଦୁଃଖକୁ ଦୂର କରିବା ପାଇଁ ସଂସାରରେ କେହି ବି ସମର୍ଥ ହେଇପାରୁନାହାନ୍ତି। ନା ସିଏ ସମର୍ଥ ହେଉଛି, ନା ଜଗତରେ ତାକୁ କେହି ସାହାଯ୍ୟ ବି କରିପାରିବେ, କେହି ସାହାଯ୍ୟ କରିପାରିବେନି। କେବଳ ଭଗବାନ ହିଁ ସାହାଯ୍ୟ କରିବେ। ଭଗବାନ ତ ସାହାଯ୍ୟ କରୁଛନ୍ତି ସବୁ ଜୀବକୁ, କିନ୍ତୁ ଜୀବ ସେଟା ଯେତେବେଳେ ବୁଝିପାରେ, ଉପଲବ୍ଧି କରେ, ସେତେବେଳେ ସେ ଭଗବାନଙ୍କର ଶରଣାଗତି ଆଚରଣ କରେ, ଭଗବାନ ପାଦପଦ୍ମ ନିଜକୁ ସମର୍ପିତ କରେ, ସେତେବେଳେ ତାର ଦୁଃଖ ସମୁଦ୍ର ପରିବର୍ତ୍ତନ ହେଇଯାଏ, ଆନନ୍ଦ ସମୁଦ୍ରରେ ସେ ଅବଗାହନ କରିଥାଏ। ଆମେ ଗତକାଲି ସେ କଥା ହିଁ ଶ୍ରବଣ କରୁଥିଲେ। ଭକ୍ତିବିନୋଦ ଠାକୁର ତାଙ୍କ ଟୀକାରେ ସେ କଥା ହିଁ କହୁଥିଲେ, ଆମେ ଶ୍ରବଣ କରି ଆସିଥିଲେ। ଶୁଦ୍ଧ ସ୍ୱରୂପ ପ୍ରାପ୍ତ ଜୀବ ବି ଅନନ୍ତ ଆନନ୍ଦ ଲଭତେ ଇତି ଭାବ। ଜୀବ ତାର ଶୁଦ୍ଧ ସ୍ୱରୂପକୁ ପ୍ରାପ୍ତ ହେଲା ପରେ ସେ ଅନନ୍ତ ଆନନ୍ଦ ଲାଭ କରିବ। ଆନନ୍ଦ, ଅନନ୍ତ ଆନନ୍ଦ, ସେଥିପାଇଁ ତ କୁହାଯାଇଛନ୍ତି ଆନନ୍ଦ ଅମ୍ବୁଧି, ସାଗର ଭଳି। ସାଗର ଯେମିତି କୌଣସି ସୀମା ନିର୍ଣ୍ଣୟ କରିବା ସହଜ ନୁହଁ, ଠିକ୍ ସେଭଳି ଭକ୍ତି ସୁଖର ସୀମା କିଛି ନିର୍ଣ୍ଣୟ କରାଯାଇପାରିବ ନା।
ଆମେ ଭକ୍ତି ଯେହେତୁ ଭକ୍ତି ମାର୍ଗରେ ଅଛି, କିନ୍ତୁ ଭକ୍ତିର ଆସ୍ୱାଦନ କିଛି ହେଇପାରୁନି। ଭକ୍ତିରେ ଯେମିତି ଆସ୍ୱାଦନ ହେବା ଉଚିତ, ଆମେ ସେଭଳି ଆସ୍ୱାଦନ କରିପାରୁନେ। ଯେତେବେଳେ ସେଇଭଳି ଆସ୍ୱାଦନ ହେବ, ସେ ସମୟରେ ଆମେ ଉପଲବ୍ଧି କରିପାରିବେ ଯେ ଇଏ ହେଉଛି ପ୍ରକୃତରେ ସାଗର ଭଳି। ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଆଲୋଚନା ପ୍ରସଙ୍ଗରେ କେବଳ ବୁଝିପାରୁଛେ ଥିଓରିଟିକାଲି ବୁଝିପାରୁଛେ ଯେ ଭକ୍ତି ହେଉଛି ଆନନ୍ଦମୟ ବସ୍ତୁ, ଭକ୍ତିରେ ସ୍ଥିତ ହେଲେ ବ୍ୟକ୍ତି ଆନନ୍ଦର ସାଗର ଭିତରେ ଅବଗାହନ କରେ, ଏଇଟା ଆମେ ଥିଓରିଟିକାଲି ବୁଝୁଛେ। କିନ୍ତୁ ସେ ଅନୁଭବ ହେବ ଯେତେବେଳେ ଆମେ ସେ ସ୍ଥିତିକୁ ଯିବା। ଏ ଆଲୋଚନା କରିବା ତାତ୍ପର୍ଯ୍ୟ ହେଉଛି, ଏଇଭଳି ଉନ୍ନତ ସ୍ଥିତି ଅଛି, ଏଇଭଳି ଆନନ୍ଦମୟ ସ୍ଥିତି ଅଛି, ଏଟାକୁ ବାରମ୍ବାର ଶ୍ରବଣ କଲା ପରେ ଅନ୍ତର ଭିତରେ ସେଭଳି ଗୋଟେ ଆକାଂକ୍ଷା ଜାଗ୍ରତ ହେବ, ସେଭଳି କାମନା ଆସିବ ଯେ ଆମେ ସେଭଳି ଆନନ୍ଦ ପାଇବା ଉଚିତ। ଏଇଭଳି ଗୋଟେ ଲୋଭ ଜାଗ୍ରତ ହେବ। ଜୀବ ଆନନ୍ଦ ଚାହେଁ, କିନ୍ତୁ ସେ ଭ୍ରମିତ ହେଇକି ଜଡ଼ ବସ୍ତୁ ମାଧ୍ୟମରେ ସେ ଆନନ୍ଦକୁ ଖୋଜେ। ଭକ୍ତିରେ ଯେଉଁ ଆନନ୍ଦ ଅଛି ତାକୁ ସେ ବୁଝିପାରେନା। ଯେମିତି ଗତକାଲି ଆମେ ଗୋଟେ ଉଦାହରଣ ଦେଉଥିଲେ, ପରିବାର ଭିତରେ ଦୁଇ ଜଣ ଅଛନ୍ତି, ପିତା ଚାହୁଁଛନ୍ତି ଆନନ୍ଦ, ପୁତ୍ର ବି ଚାହୁଁଛନ୍ତି ଆନନ୍ଦ। ପିତା ଚାହୁଁଛନ୍ତି ପୁତ୍ରକୁ ଆନନ୍ଦ ଦେବା ପାଇଁ, ପୁତ୍ର ଚାହୁଁଛନ୍ତି ପିତାଙ୍କୁ ଆନନ୍ଦ ଦେବା ପାଇଁ। ପିତା ଚାହୁଁଛନ୍ତି ପୁତ୍ରକୁ ଭୌତିକ ଆନନ୍ଦ ଦେବା ପାଇଁ, ବିଚାର କରୁଛନ୍ତି ଏ ଭୌତିକ ଆନନ୍ଦ ହିଁ ହେଉଛି ସର୍ବଶ୍ରେଷ୍ଠ, ଉନ୍ନତ, ଶ୍ରେଷ୍ଠ ଆନନ୍ଦ ବିଚାର କରିକି ସେ ଭୌତିକ ଦୃଷ୍ଟିରୁ ସମସ୍ତ ଆନନ୍ଦ ଦେବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ପୁତ୍ର ଯେହେତୁ ଭକ୍ତିରେ ସ୍ଥିର ଅଛନ୍ତି, ସେ ବୁଝିପାରୁଛନ୍ତି ଭୌତିକତା ଦୃଷ୍ଟିରେ ଯେତେ ଅଗ୍ରଗତି କଲେ ବି ପ୍ରକୃତ ଆନନ୍ଦ, ପ୍ରକୃତ ସୁଖ ନାହିଁ। ଭକ୍ତିର ସୁଖକୁ ସେ ଯେହେତୁ ଆସ୍ୱାଦନ କରୁଛନ୍ତି, ସେ ପିତାଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଭକ୍ତି ସୁଖକୁ ଆସ୍ୱାଦନ କରନ୍ତୁ, ଆପଣ ଭକ୍ତି ଯାଜନ କରନ୍ତୁ। ଆମେ ଶ୍ରବଣ କରୁଥିଲେ ହିରଣ୍ୟକଶ୍ୟପ ଏବଂ ଭକ୍ତ ପ୍ରହ୍ଲାଦ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ଏ ଦୁଇ ଜଣଙ୍କର ବିଚାର କିଭଳି ଥିଲା ଦେଖନ୍ତୁ। ହିରଣ୍ୟକଶ୍ୟପର ଯୋଜନା ଆନନ୍ଦ ପାଇବା, ପ୍ରହ୍ଲାଦଙ୍କ ଯୋଜନା ମଧ୍ୟ ଆନନ୍ଦ ପାଇବା, କିନ୍ତୁ ସେ ଆନନ୍ଦ ଭିତରେ ଫରକ ଅଛି। ହିରଣ୍ୟକଶ୍ୟପ ଯେଉଁ ଆନନ୍ଦର ଯୋଜନା କରିଥିଲେ ସେ ଆନନ୍ଦ ନୁହଁ, ସେ ଆନନ୍ଦ କେବଳ ଦୁଃଖର ସମୁଦ୍ର ଭଳି, କିଞ୍ଚିତ ଆନନ୍ଦ, କିଛି ଆନନ୍ଦ ସେ ପାଉଥିଲେ, କିନ୍ତୁ ଦୁଃଖର ସମୁଦ୍ର ଭଳି। କିନ୍ତୁ ପ୍ରହ୍ଲାଦ ଯେଉଁ ଆନନ୍ଦର ସୂଚନା ଦେଇଛନ୍ତି, ଯାହା ମହାପ୍ରଭୁ ଶିକ୍ଷା ଦେଇଛନ୍ତି, ଆନନ୍ଦ ଅମ୍ବୁଧି ବର୍ଦ୍ଧନମ, ସାଗର ଭଳି। ଇଏ ହେଉଛି ଭୌତିକ ଆନନ୍ଦ ଏବଂ ବା ଜଡ଼ ଆନନ୍ଦ ଏବଂ ଚିନ୍ମୟ ଆନନ୍ଦ ଭିତରେ ଇଏ ହେଉଛି ଫରକ। ସେଥିପାଇଁ ଗତକାଲି ଆମେ ସେଇ ପୟାର ଶ୍ରବଣ କରୁଥିଲେ, ଧନ ଯଶ ଭୋଗ ଯାର ଆଛଏ ସକଳ, ଭକ୍ତି ଯାର ନାହିଁ ତାର ସବ ଅମଙ୍ଗଳ। ଧନ ଯଶ ଭୋଗ ସବୁ କିଛି ଥାଇପାରେ, କିନ୍ତୁ ଯଦି ଭକ୍ତି ନାହିଁ ତାହେଲେ କ'ଣ ସେ ଜୀବନ ଅଛି କହୁନାହାନ୍ତି? ଧନ ଯଶ ଭୋଗ ଏ ଯେଉଁ ସେ ପ୍ରାପ୍ତ ହେଇଛି, ଏଇଟା କାହିଁକି ପ୍ରାପ୍ତ ହେଇଛି? ସମସ୍ତେ ଆମେ ବିଚାର କରି ଅଛି, ଜଣେ ବ୍ୟକ୍ତି ପାଖରେ ଧନ ଯଶ ଭୋଗ ଏସବୁ ତାକୁ ପ୍ରାପ୍ତ ହେଉଛି। ଆଚ୍ଛା, ପ୍ରୟାସ ଦ୍ୱାରା କ'ଣ ଏଇଟା ପ୍ରାପ୍ତ ହୁଏ ବ୍ୟକ୍ତି? କୌଣସି ବ୍ୟକ୍ତି ପ୍ରୟାସ କରିକି ଧନ ଯଶ ଭୋଗ ଏସବୁ ପ୍ରାପ୍ତ ହେଇପାରିବ? ହେଇପାରିବନି। ଏସବୁ ତାକୁ ମିଳେ ପୂର୍ବଜନ୍ମର ପୁଣ୍ୟ ଯୋଗୁଁ ମିଳେ। ଯଦି ପ୍ରୟାସ ଦ୍ୱାରା ଯଦି ସମସ୍ତେ ଧନୀ ହେଇଯାଉଥାନ୍ତେ, ତାହେଲେ ଯେଉଁମାନେ ତ ଅଧିକା ପରିଶ୍ରମ କରୁଛନ୍ତି, ଯେଉଁମାନେ ଲେବର ମୂଲିଆ ମୂଲ ଲାଗୁଛନ୍ତି, ସେମାନଙ୍କୁ ତ ନିନ୍ଦା କରାଯିବନି। ସେମାନେ କର୍ମଫଳ ହିସାବରେ ସେମାନେ ତାଙ୍କ କର୍ମରେ ନିଯୁକ୍ତ ଅଛନ୍ତି। ତ ସେମାନେ ତ ବହୁତ ପରିଶ୍ରମ କରୁଛନ୍ତି ଧନ ରୋଜଗାର କରିବା ପାଇଁ, ସେମାନେ ତ ଧନୀ ହେଇପାରନ୍ତେ। ସେମାନେ ତ ବହୁତ ପରିଶ୍ରମ କରୁଛନ୍ତି ସୁଖୀ ହେବା ପାଇଁ, ସୁଖୀ ହେଇପାରନ୍ତେ, ହେଉନାହାନ୍ତି କାହିଁକି? ନା ହେଇପାରିବେନି। କପାଳରେ ଯାହା ଲେଖା ହେଇଛି, ଯେତିକି ଲେଖା ହେଇଛି ସେ ସେତିକି ହିଁ ପ୍ରାପ୍ତ ହେବେ, ସେ ଅଧିକା ପ୍ରାପ୍ତ ହେଇପାରିବେ ନା। ଶାସ୍ତ୍ରରେ ସେଭଳି ବହୁତ ସିଦ୍ଧାନ୍ତ ରହିଛି। ଆଜି ପଢ଼ୁଥିଲି ମହାଭାରତରେ ସେ ଶ୍ଲୋକ ପଢ଼ୁଥିଲି, ମହାଭାରତରେ ଲେଖା ହେଇଛନ୍ତି। ମହାଭାରତ କ'ଣ ବହୁ ଶାସ୍ତ୍ରରେ ସେ କଥା ଲେଖା ହେଇଛନ୍ତି। ମହାଭାରତରେ ଶାନ୍ତି ପର୍ବରେ, ଶାନ୍ତି ପର୍ବ ରାଜଧର୍ମ ଅନୁଶାସନ ପର୍ବ, ସେଠି ଏଇ ଭୀଷ୍ମଦେବଙ୍କର ବାକ୍ୟ, କୁଳେ ଜନ୍ମ ତଥା ବୀର୍ଯ୍ୟಂ ଆରୋଗ୍ୟଂ ରୂପମେବ ଚ ସୌଭାଗ୍ୟମ ଉପଭୋଗଶ୍ଚ ଭବିତବ୍ୟେନ ଲଭ୍ୟତେ। ମହାଭାରତର ଶ୍ଲୋକ। କୁଳେ ଜନ୍ମ, ଉଚ୍ଚ କୂଳରେ ଜନ୍ମ, ଏଟାକୁ ନିଜ ପ୍ରୟାସ କ'ଣ ହେଇପାରେ? ପୂର୍ବରୁ ସୁକୃତି ଯୋଗୁଁ ହୁଏ। ପୂର୍ବରୁ ଜଣେ ସେଭଳି ପୁଣ୍ୟ କରିଛି, ସେଥିପାଇଁ ସେ ଉଚ୍ଚ କୂଳରେ ଜନ୍ମ ହେଇଛି। ଜନ୍ମ ହେଇଗଲେ ଯେ ସୁଖ ପାଇଯିବ ତା ନାହିଁ। ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ, ଧନ ଯଶ ଭୋଗ ଯାର ଆଛଏ ସକଳ, ଭକ୍ତି ଯାର ନାହିଁ ତାର ସବ ଅମଙ୍ଗଳ। ଉଚ୍ଚ କୂଳରେ ଜନ୍ମ ହେଇଗଲେ ଯେ ଆନନ୍ଦ ପାଇଯିବ ସେଟା ନା। ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ଯେ ସେ ଆନନ୍ଦ ପାଇଯିବ, ସେଭଳି ଭାବିବା ଠିକ୍ ନୁହେଁ। ବ୍ରାହ୍ମଣ କୂଳରେ ଜନ୍ମ ହେଇନଥିଲେ କି ଅଜାମିଳ? ଗତକାଲି ଆମେ ଶ୍ରବଣ କରୁଥିଲେ, ଅଜାମିଳ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ସେ ତ ପଥଭ୍ରଷ୍ଟ ହେଇଯାଇଥିଲେ। ବ୍ରାହ୍ମଣ କୂଳରେ କ'ଣ ଜନ୍ମ ହେଇନଥିଲେ କି ଜଗାଇ ମାଧାଇ? ଜଗାଇ ମାଧାଇ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ସେ ବି ପଥଭ୍ରଷ୍ଟ ଥିଲେ। ସେ ସୁଖ ପାଇଲେ କେତେବେଳେ? ସୁଖ ପାଇବା ପାଇଁ ସେମାନେ ବହୁ ଯୋଜନା କରିଛନ୍ତି, କିନ୍ତୁ ସେଥିରେ ସେ ସୁଖ ପାଉନଥିଲେ। ସୁଖ କେବଳ ପାଇଲେ ଭକ୍ତି କରିବା ଦ୍ୱାରା। ଦେଖନ୍ତୁ, ଏମାନଙ୍କର ତ ଉଦାହରଣ ଆମେ ସମସ୍ତେ ବୁଝିପାରୁଛେ। ସେମାନେ ଯେତେବେଳେ ଭଗବାନଙ୍କର ଭକ୍ତି କରିଛନ୍ତି, ସେ ସମୟରେ କିଛି ସୁଖ ଆସ୍ୱାଦନ କରିଛନ୍ତି, ନଚେତ୍ ସୁଖ ନାହିଁ, ଆନନ୍ଦର ଅନୁଭୂତି କୁଆଡ଼େ ଆସିବ? ତେଣୁ ଉଚ୍ଚକୂଳରେ ଜନ୍ମ ଏଇଟା କର୍ମଫଳବଶତଃ ମିଳିଥାଏ, କିନ୍ତୁ ଭକ୍ତିରେ ଆନନ୍ଦ ମିଳେ। ତଥା ବୀର୍ଯ୍ୟମ, ବୀର୍ଯ୍ୟ ବହୁ ଶକ୍ତି, ଜଣେ ଶକ୍ତିଶାଳୀ, ଇଏ କେତେ ଶକ୍ତିର ଅଧିକାରୀ ହେବ ଜଣେ ବ୍ୟକ୍ତି, ସେ ବି ପୂର୍ବରୁ ସବୁ ଲେଖା ହେଇଛି। ଶକ୍ତିଶାଳୀ ହେଲେ ଯେ ଜଣେ ସୁଖ ପାଇଯିବ ସେଟା ନାହିଁ। ଶକ୍ତିଶାଳୀ ହେଲେ ଯେ ଜଣେ ଆନନ୍ଦ ସାଗର ଭିତରେ ଅବଗାହନ କରିବ, ସେଟା ଭ୍ରମଧାରଣା, ସେଟା ଭୁଲ ବିଚାର। ଶକ୍ତିଶାଳୀ କ'ଣ ହେଇନଥିଲେ କି ହିରଣ୍ୟକଶିପୁ? ଶକ୍ତିଶାଳୀ କ'ଣ ହେଇନଥିଲେ ଜରାସନ୍ଧ? ଶକ୍ତିଶାଳୀ କ'ଣ ହେଇନଥିଲେ କଂସ? ଶକ୍ତିଶାଳୀ କ'ଣ ରାବଣ ହେଇନଥିଲେ କି? ସମସ୍ତେ ଶକ୍ତିଶାଳୀ ଥିଲେ, କିନ୍ତୁ ଆନନ୍ଦ ପାଉଥିଲେ କି? ପୂର୍ବର କର୍ମ ହିସାବରେ ଆମକୁ ଶକ୍ତି ମିଳିପାରେ, କିନ୍ତୁ ଆନନ୍ଦର ଅମ୍ବୁଧି ଏଟା ଭକ୍ତିରେ ହିଁ ମିଳିବ। ନଚେତ୍ ଧନ ଯଶ ଭୋଗ ଯାର ଅଛି ସକଳ। ତ ଆମେ ଏଇ ପଏଣ୍ଟରେ ଶୁଣୁଥିଲେ, କୂଳେ ଜନ୍ମ ତଥା ବୀର୍ଯ୍ୟମ ଆରୋଗ୍ୟମ ରୂପମ ଏବଚ। ଆରୋଗ୍ୟମ, ଜଣେ ଜୀବନ ସାରା ସେ ସୁସ୍ଥ ରହିପାରେ। ସୁସ୍ଥ ରହିଗଲେ ଯେ ଜଣେ ସୁଖୀ ହେଇଯିବ ସେଟା ନାହିଁ। ଯଦିଓ ଚାରିଟା ଦୁଃଖ ଭିତରେ ରହିଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ବ୍ୟାଧିଗ୍ରସ୍ତ ଅବସ୍ଥା ଗୋଟେ ଦୁଃଖଦ ସ୍ଥିତି। ଜଣେ ବ୍ୟାଧିଗ୍ରସ୍ତ ଅବସ୍ଥା ଭୋଗୁନି, ରୋଗ ଆସୁନି ମାନେ ଭାବିବା ଉଚିତ ଯେ ସେ ସୁଖୀ ହେଇଯାଇଛି ନା। ସୁଖ କେବଳ ଭକ୍ତିରେ ମିଳେ। ରୂପମ ଏବଚ, ଜଣେ ବହୁତ ସୁନ୍ଦର ରୂପ ପ୍ରାପ୍ତ ହେଲେ ଯେ ସୁଖୀ ହେଇଯିବ ସେଟା ନେଇ। ରୂପ ବି ମିଳେ ପୂର୍ବର ସୁକୃତି ହିସାବରେ, ପୂର୍ବର ପୁଣ୍ୟକର୍ମ ହିସାବରେ। କ'ଣ ରୂପ ପାଇଗଲେ କ'ଣ ସୁଖୀ ହେଇଯିବ ଜଣେ? ଯାହାର ରୂପ ନାହିଁ କିନ୍ତୁ ସେ କ'ଣ ସୁଖୀ ନାହିଁ? ରୂପ ଥିଲା କି ଶବରୀର? ଶବରୀର ରୂପ ଥିଲା? କୁବ୍ଜାର ରୂପ ଥିଲା କି? ସେମାନଙ୍କର ତ ରୂପ ନଥିଲା, ସେମାନଙ୍କର ତ ରୂପର କୌଣସି ପ୍ରାବଲ୍ୟ ନଥିଲା, କିନ୍ତୁ ସେମାନେ ତ ସୁଖୀ ଥିଲେ ନା। ସେମାନେ କେମିତି ସୁଖୀ ହେଲେ? କ'ଣ ତାଙ୍କୁ ରୂପ ସୁଖ ଦେଲା? ନା, ସୁଖ ଦେଲା ଭକ୍ତି। ତେଣୁ ଏସବୁ ଜିନିଷ ପୂର୍ବର କର୍ମ ହିସାବରେ ମିଳିପାରେ। କୂଳେ ଜନ୍ମ ତଥା ବୀର୍ଯ୍ୟମ ଆରୋଗ୍ୟମ ରୂପମେବ ଚ ସୌଭାଗ୍ୟମ ଉପଭୋଗ୍ୟଶ୍ଚ ଉପଭୋଗଶ୍ଚ ଭବିତବ୍ୟ ନ ଲଭ୍ୟତେ। ସୌଭାଗ୍ୟମ, ସୌଭାଗ୍ୟ ବେଳେବେଳେ ଯେଉଁ କିଛି ଉନ୍ନତ ସ୍ଥିତି ଆସିଯାଉଛି, ସୌଭାଗ୍ୟବଶତଃ କିଛି ଭଲ ଭଲ ଜିନିଷ ପାଇଯାଉଛନ୍ତି, ଭଲ ସ୍ଥିତି ପ୍ରାପ୍ତ ହେଉଛନ୍ତି, ପାୱାର ପୋଜିସନ୍ ଏସବୁ ପ୍ରାପ୍ତ ହେଉଛନ୍ତି। ଇଏ ପୂର୍ବର ସୁକୃତି ଯୋଗୁଁ, ପୂର୍ବର ପୁଣ୍ୟ ଯୋଗୁଁ ମିଳିଛି। ସବୁଦିନ ସେଟା ରହିବନି, ଆଉ ସେଇଥିରେ ବି ସୁଖ ମିଳିବନି। ସେ ଯେଉଁ ସୁଖ ସେଟା ଦୁଃଖ ମିଶ୍ରିତ ସୁଖ। ଗତକାଲି ଆମେ ଶୁଣୁଥିଲେ, ସେ ଦୁଃଖ ମିଶ୍ରିତ ସୁଖ, ସେଟା ନିରବଚ୍ଛିନ୍ନ ସୁଖ ନାହିଁ। ନିରବଚ୍ଛିନ୍ନ ସୁଖ ହେଉଛି ଅମ୍ବୁଧି ଭଳି, ଆନନ୍ଦ ଅମ୍ବୁଧି ଭଳି, ସେ ଆନନ୍ଦର ଅମ୍ବୁଧି। ଆଉ ଏ ଯେଉଁ ସୁଖ ମିଳୁଛି ତଥାକଥିତ ସୁଖ, ଏଟା ପୂର୍ବର କର୍ମ ହିସାବରେ, ପୂର୍ବର ପୁଣ୍ୟ ହିସାବରେ ବ୍ୟକ୍ତି ପାଉଛି ସୁଖ। ଏବଂ ଉପଭୋଗଶ୍ଚ, ଶେଷରେ କହିଲେ ଉପଭୋଗ, ଯାହା ଉପଭୋଗ ବସ୍ତୁ ଅଛି ସେ ଉପଭୋଗ ବସ୍ତୁ ତାକୁ ବହୁତ କିଛି ମିଳିପାରେ, ସେ ବହୁତ କିଛି ଉପଭୋଗ ବସ୍ତୁ ପ୍ରାପ୍ତ ହେଇପାରେ, କିନ୍ତୁ ଉପଭୋଗ ବସ୍ତୁ ପ୍ରାପ୍ତ ହେଲେ ଯେ ସୁଖୀ ହେଇଯିବ ସେଟା ବି ନୁହଁ। ଆଉ ଟିକେ ଆଡ଼କୁ ଏଇଟା ରହୁଛି, ହଁ ସେଟା ଆଚ୍ଛା। ତେଣୁ ଉପଭୋଗ୍ୟ ବସ୍ତୁ ବହୁତ ସେ ପ୍ରାପ୍ତ ହେଇପାରେ, ଉପଭୋଗ ବସ୍ତୁ ରହିଲେ ଯେ ସେ ସୁଖୀ ହେଇଯିବ ତା ବି ନୁହଁ। ଗତକାଲି ଆମେ ଶ୍ରବଣ କରୁଥିଲେ ନା, ଭୋଗେ ରୋଗ ଭୟମ। ଭୋଗ୍ୟ ବସ୍ତୁ ବହୁତ ମିଳିପାରେ, କ'ଣ ସମସ୍ତଙ୍କୁ ଭୋଗ୍ୟ ବସ୍ତୁ ମିଳୁଛି କି? ସମସ୍ତେ ଆପଣ ଦେଖୁନାହାନ୍ତି, କଳିଯୁଗରେ ସମସ୍ତେ ଘର ଭିତରେ ଦେଖିବେ କେତେ ପ୍ରକାର ଜିନିଷ ସବୁ ରଖିଛନ୍ତି, ଘର ସଜାଇବା ପାଇଁ କେତେ ପ୍ରକାର ଜିନିଷ ରଖିଛନ୍ତି। ସେଗୁଡ଼ା କ'ଣ ପାଇଁ ରଖାହେଇଛି? ଉପଭୋଗ ପାଇଁ ତ। ଯେମିତି ଉଦାହରଣ ଦିଆଯାଇପାରେ, ଘରେ ବସିବା ପାଇଁ ଆସନ ଦରକାର, ଦୁଇ ଚାରିଟା ଆସନ ରଖାଯାଇପାରେ, ଠିକ୍ ଅଛି, ଚେୟାର ରଖାଯାଇପାରେ।
ସୋଫା ସେଟ୍ ରଖାଯାଇପାରେ, ବହୁ ଜିନିଷ ରଖାଯାଇପାରେ, କିନ୍ତୁ ଏ ଜିନିଷ ବିଭିନ୍ନ ପ୍ରକାର ଯେଉଁ ଜିନିଷ ରଖାଯାଉଛି କ'ଣ ପାଇଁ? ଉପଭୋଗ ପାଇଁ ନା। ତଳେ ବି ବସି ହେବ, ଆସନରେ ବି ବସି ହେବ, ସପରେ ବି ବସି ହେବ, ଚେୟାରରେ ବି ବସି ହେବ, କିନ୍ତୁ ଦେଖନ୍ତୁ ଉପଭୋଗର ମାତ୍ରା କିଭଳି ବଢ଼ି ବଢ଼ିଯାଏ। ସୋଫା ସେଟ୍ ଭିତରେ ପୁଣି କେତେ ପ୍ରକାର ଭେରାଇଟି ଅଛି। ବିଚାର କରୁଛନ୍ତି ମୁଁ ଏଇ ସୋଫା ପକାଇଲେ ଘରେ ଭଲ ଦେଖାଯିବ, ମୁଁ ବସିବା ପାଇଁ ଭଲ ଲାଗିବ। ଦେଖନ୍ତୁ ଏସବୁ ଉପଭୋଗର ସାମଗ୍ରୀ। ଏଇ ମୁଁ ଗୋଟେ ଉଦାହରଣ ଦେଲି, ଏଭଳି ବହୁତ ଜିନିଷ, ଏଭଳି ସବୁ ଜିନିଷ ଏଭଳି ବୁଝିନେବେ। ତ ଏଇ ଯେଉଁ ଉପଭୋଗ ଗୁଡ଼ାକ ଆମେ ଗୁଡ଼ାକ ନିନ୍ଦା କରୁନେ କାହାକୁ, ଜଣକୁ ସେତିକି ଉପଭୋଗ ମିଳିବ ପୂର୍ବରେ ତାର କର୍ମ ହିସାବରେ, ତାର ପୁଣ୍ୟ ଯେତିକି ସେ ସେଇ ହିସାବରେ ସେତିକି ଭୋଗ ବସ୍ତୁ ପାଇବ, ଉପଭୋଗ ପାଇବ। ଆଉ ବର୍ତ୍ତମାନ ଦେଖୁନାହାନ୍ତି ଭୁବନେଶ୍ୱର ସାରା ସମସ୍ତେ ଆମେ ଉପଲବ୍ଧି କରୁଛେ, ଦେଖୁଛେ କେତେ ବଡ଼ ବଡ଼ ଟାୱାର ସବୁ ଠିଆ ହେଇଛି, ଆକାଶଚୁମ୍ବୀ ଟାୱାର ସବୁ ଠିଆ ହେଇଛି। ଲୋକ ତା ଭିତରେ ଅଛନ୍ତି କି ନାହିଁ? ଉପରେ ଅଛନ୍ତି। କେତେ ମହଲା ଉପରେ? ଆମର ତ ପାଖରେ ଅଛି 14 ମହଲା ବିଲ୍ଡିଂ, ତା ଉପରେ ବି ଲୋକ ଅଛନ୍ତି। ଗୋଟେ ଗୋଟେ ଫ୍ଲାଟ୍ର ଦାମ କେତେ? 80 ଲକ୍ଷ 90 ଲକ୍ଷ ଟଙ୍କା ଗୋଟେ ଗୋଟେ ଫ୍ଲାଟ୍ର ଦାମ। 23 ମହଲା ଅଛି। ଆଉ ଗୋଟେ ଯେଉଁ ଆମର ପାହାଡ଼ ପାଖରେ ଅଛି, ହଁ, ଉତ୍କଳ ହାଇଟ୍ସ, କେତେ ସେଟା? କେତେ ମହଲା? 25 ମହଲା। ଦେଖ, କହିବା ତାତ୍ପର୍ଯ୍ୟ ଦେଖନ୍ତୁ, ସେ ତାଙ୍କ କପାଳରେ ଲେଖା ହେଇଛି, ସେଭଳି ପାଇଛନ୍ତି, ଠିକ୍ ଅଛି। ଆଚ୍ଛା, ସେ ଭିତରେ ବି ଲୋକ ରହିଛନ୍ତି, ତା ଉପରେ ବି ଲୋକ ରହିଛନ୍ତି। ତାଙ୍କ ଘରେ ଭୋଗ କରିବା ବସ୍ତୁ କ'ଣ ନାହିଁ? ତାଙ୍କ ଘରେ ଭୋଗ କରିବା ବସ୍ତୁ ଅଛି, ବହୁତ ଭୋଗ କରିବା ବସ୍ତୁ ଅଛି। ଆଚ୍ଛା, ହଂସପାଳ ବ୍ରିଜ୍ ତଳେ ବି ଲୋକ ଅଛନ୍ତି, ଦେଖିଥିବେ ଆପଣମାନେ ସମସ୍ତେ। ହଂସପାଳ ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ ତଳେ ବି ଲୋକ ଅଛନ୍ତି ଝୁପୁଡ଼ି କରିକି, ସେଇ ପାଖରେ ଘୁଷୁରି ଶୋଉଥିବେ, ସେ ପାଖରେ ସେମାନେ ଅଛନ୍ତି। ମୁଁ ଯେତେବେଳେ ଯାଏ ସେପଟେ ଗଲେ ନଜର କରେ, ତା ଭିତରେ ଲୋକ ଅଛି। ଆଚ୍ଛା, ତା ଭିତରେ କ'ଣ ଉପଭୋଗର ବସ୍ତୁ ନାହିଁ? ସେମାନେ ବି ଛାତ ଉପରେ ରଖିଥିବେ କ'ଣ ଡିସ୍ ଆଣ୍ଟିନା, ତାଙ୍କ ଘରେ ବି କଲର୍ ଟିଭି ଥାଇପାରେ। ସେମାନେ ସେଇ ବସ୍ତୁ ପ୍ରାପ୍ତ ହେଇଛନ୍ତି କାହିଁକି? ଭାବିବା ଉଚିତ, ପ୍ରୟାସ କରି ପ୍ରାପ୍ତ ହେଇଛନ୍ତି ନା, କପାଳେ ଲେଖା ହେଇଛି ପାଇଛନ୍ତି। ପୁଣ୍ୟ ଯୋଗୁଁ ସେ ବସ୍ତୁ ସେ ପ୍ରାପ୍ତ ହେବା ପାଇଁ ଅଧିକାରୀ ହେଇପାରିଛନ୍ତି। ପରିଶ୍ରମ କରନ୍ତୁ, ଯାହା ବି କରନ୍ତୁ, ସେ ସେଇଟା ପାଇବେ। କିନ୍ତୁ ସେଇ ବସ୍ତୁ ପ୍ରାପ୍ତ ହେଲେ ଯେ ସୁଖ ପାଇଯିବେ, ସେଇଟା ହେଉଛି ଭୁଲ ବିଚାର। ସୁଖ ମିଳିବନି, ସୁଖଟା ଭକ୍ତିରେ, ଆନନ୍ଦ ବୃଦ୍ଧି ବର୍ଦ୍ଧନ। ମହାଭାରତରେ ସେ କଥା ଆମେ ଶ୍ରବଣ କରୁଥିଲେ। କୁଳେ ଜନ୍ମ ତଥା ବୀର୍ଯ୍ୟମ ଆରୋଗ୍ୟମ ରୂପମ ଏବ ଚ ସୌଭାଗ୍ୟମ ଉପଭୋଗଶ୍ଚ ଭବିତବ୍ୟ ନ ଲଭ୍ୟତେ। ଏଇସବୁ ବସ୍ତୁ ମିଳିପାରେ କର୍ମଫଳ ହିସାବରେ, କପାଳ ଲେଖନ ହିସାବରେ, ପୂର୍ବ କର୍ମ ଯାହା କରିଛନ୍ତି ସେ ହିସାବରେ ତାକୁ ମିଳିପାରେ, କିନ୍ତୁ ଏଇ ବସ୍ତୁ ତାକୁ ସୁଖ ଦେବ ନା। ସେଇଥିପାଇଁ ଆମେ ଶୁଣୁଥିଲେ, ଧନ ଯଶ ଭୋଗ ଯାର ଆଛୟ ସକଳ, କୃଷ୍ଣ ଭକ୍ତି ଯାର ନାହିଁ ତାର ସବ ଅମଙ୍ଗଳ। ତାବତ ରାଜ୍ୟାଧିପଦ ସୁଖ କରି ମାନେ, କୃଷ୍ଣ ଭକ୍ତି ମହିମା ଯାବତ ନାହିଁ ଜାନେ। ସେତେଦିନ ପର୍ଯ୍ୟନ୍ତ ରାଜ୍ୟାଦି ପଦ, ଏଇ ଯେଉଁ ଉପଭୋଗ ବସ୍ତୁ, ହଁ, ଏ କୂଳେ ବୀର୍ଯ୍ୟ, କୂଳେ ଜନ୍ମ ତଥା ବୀର୍ଯ୍ୟ ଆରୋଗ୍ୟ ରୂପମୟ ବଚ, ଯାହା ସବୁ ଶୁଣିଲେ, ଏଗୁଡ଼ାକୁ ସିଏ କ'ଣ ସୁଖର ସାମଗ୍ରୀ ବୋଲି ବିଚାର କରୁଥାଇପାରେ। ତାବତ ରାଜ୍ୟାଧିପଦ ସୁଖ କରି ମାନେ ଭକ୍ତି ସୁଖ ମହିମା ଯାବତ ନାହିଁ ଜାନେ। ଯେତେ ଦିନ ପର୍ଯ୍ୟନ୍ତ ସେ ଭକ୍ତି ସୁଖର ମହିମାଟା ଜାଣିନି। ଏ ଭକ୍ତି ସୁଖର ମହିମା ଜାଣିଥିଲେ 7 ବର୍ଷ ବାଳକ ପ୍ରହ୍ଲାଦ, କିନ୍ତୁ ଭକ୍ତି ସୁଖ ମହିମା ଜାଣିନଥିଲେ ହିରଣ୍ୟକଶିପୁ। ସିଏ ଜାଣିଥିଲେ କ'ଣ? ଭୋଗ ବସ୍ତୁର ମହିମା। ସିଏ ସବୁ ବସ୍ତୁର କ'ଣ ମହିମାକୁ ବିଚାର କରୁଥିଲେ ସୁଖୀ ବୋଲି, ସେ ବସ୍ତୁ ପ୍ରାପ୍ତ ହେଲେ ସୁଖୀ ହେବା ବୋଲି ବିଚାର ଥିଲା ତାଙ୍କର। ଏ ହେଉଛି ଅଜ୍ଞତା। ତେଣୁ ତାବତ ରାଜ୍ୟାଧିପଦ ସୁଖ କରି ମାନେ କୃଷ୍ଣ ଭକ୍ତି ମହିମା ଯାବତ ନାହିଁ ଜାନେ। ତେଣୁ ଯେଉଁ କୃଷ୍ଣ ଭକ୍ତି, ଏଇଥିରେ ବ୍ୟକ୍ତି ସୁଖ ପାଏ, ନଚେତ୍ ଅଲଗା କୌଣସି ବସ୍ତୁରେ ସୁଖ ପ୍ରାପ୍ତ ହୋଇପାରିବ ନାହିଁ। ଗତକାଲି ଆମେ ଶୁଣୁଥିଲେ ନା, ଶ୍ରୁତିରେ ସେ କଥା କୁହାଯାଇଛି, କଠୋପନିଷଦ ବୋଧେ, ଯୋ ବି ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ବିଭୁ ବସ୍ତୁରେ ସୁଖ ଅଛି। ଆଉ ସଂସାର ସବୁଠୁ ବିଭୁ ବସ୍ତୁ କ'ଣ କି? ନିତ୍ୟ ଶାଶ୍ୱତ ବିଭୁ ବସ୍ତୁ କ'ଣ? ନିତ୍ୟ ଶାଶ୍ୱତ ବିଭୁ ବସ୍ତୁ ହେଉଛନ୍ତି ଭଗବାନ। ନା ଅଳ୍ପେ ସୁଖମ ଅସ୍ତି, ଅଳ୍ପ ବସ୍ତୁରେ ସୁଖ ନାହିଁ। ଅଳ୍ପ ମାନେ କ୍ଷୟଶୀଳ, ନାଶବାନ, ଅସ୍ଥାୟୀ, ଏ ବସ୍ତୁରେ ସୁଖ ନାହିଁ। ତ ଆମେ ସେ କଥା ହିଁ ଶ୍ରବଣ କରୁଥିଲେ। ଏଇ କଥା ଆମେ ଆଲୋଚନା କରି ବିଶ୍ରାମ ଦେଇଥିଲେ କଥାକୁ। ଦେହେ ନା କରି ହୋ ଆସ୍ଥା, ମରିଲେ ସେ ଯମ ଶାସ୍ତା। ଦେହେ ନା କରି ହୋ ଆସ୍ଥା, ମରିଲେ ସେ ଯମ ଶାସ୍ତା, ଦୁଃଖେର ସମୁଦ୍ର କର୍ମ ଗତି, ଦୁଃଖେର ସମୁଦ୍ର କର୍ମ ଗତି। ଦେଖିଆ ଶୁନିଆ ଭଜ, ସାଧୁ ଶାସ୍ତ୍ର ମତ ଯଜ। ଦେଖିଆ ଶୁନିଆ ଭଜ, ସାଧୁ ଶାସ୍ତ୍ର ମତ ଯଜ। ଯୁଗଲ ଚରଣେ କର ରତି, ଯୁଗଲ ଚରଣେ କର ରତି। ଏଇ ପଦକୁ ଆମେ ଗାନ କରି କଥା କାଲି ବିଶ୍ରାମ ଦେଇଥିଲେ। ଦେଖିଆ ଶୁନିଆ ଭଜ, ସାଧୁ ଶାସ୍ତ୍ର ମତେ ଯଜ, ଯୁଗଲ ଚରଣେ କର ରତି। ଦେଖନ୍ତୁ, ଦୁଇଟି ଯାକ କଥା କହିଛନ୍ତି ନରୋତ୍ତମ ଦାସ ଠାକୁର। ଦୁଃଖ ସମୁଦ୍ର କଥା ବି କହିଛନ୍ତି, ଆନନ୍ଦର ସମୁଦ୍ରର ବି ସୂଚନା ଦେଇଛନ୍ତି। ଦୁଃଖର ସମୁଦ୍ରର ସୂଚନା କ'ଣ ଦେଲେ? ଦେହେ ନା କରିବ ଆସ୍ଥା, ମରିଲେ ସେ ଯମ ଶାସ୍ତା, ଦୁଃଖର ସମୁଦ୍ର କର୍ମ ଗତି। କର୍ମର ଗତି ହେଉଛି ଦୁଃଖର ସମୁଦ୍ର ଭାଇ। କର୍ମର ଗତି, ସବୁ ଜୀବ କର୍ମଫଳ ତ ଭୋଗିବା ପାଇଁ ବାଧ୍ୟ ନା, କେହି ତ କର୍ମଫଳକୁ ଏଡ଼େଇକି ଯାଇପାରିବେନି। ବ୍ରହ୍ମାଜୀ ନିଜେ ସ୍ତୁତି କହିନାହାନ୍ତି ବ୍ରହ୍ମସଂହିତାରେ? କେଉଁ ଶ୍ଲୋକରେ କହିଛନ୍ତି? ଯସ୍ତୀନ୍ଦ୍ର ଗୋପମଥବେନ୍ଦ୍ର ମହସ କର୍ମ ବନ୍ଧାନୁରୂପ ଫଳ ଭାଜନ ମାତନୋତି, କର୍ମାଣି ନିର୍ଦହନ୍ତି କିନ୍ତୁ ଯ ଭକ୍ତି ଭାଜାଂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଯସ୍ତୀନ୍ଦ୍ର ଗୋପମଥବେନ୍ଦ୍ର ମହସ କର୍ମ ସ୍ୱକର୍ମ ବନ୍ଧାନୁରୂପ ଫଳ ଭାଜନ ମାତନୋତି। ସମସ୍ତେ କର୍ମଫଳ ଭୋଗିବା ପାଇଁ ବାଧ୍ୟ। ଆଉ ଏଇ କର୍ମର ଫଳଟା କ'ଣ କି? କର୍ମର ଫଳ ହେଉଛି ଦୁଃଖର ସମୁଦ୍ର। ମହାପ୍ରଭୁ କହୁଛନ୍ତି କ'ଣ? ଆନନ୍ଦ ମୂର୍ତ୍ତି ବର୍ଦ୍ଧନମ, ଆନନ୍ଦର ସମୁଦ୍ର। କର୍ମର ଫଳ ହେଉଛି ଦୁଃଖର ସମୁଦ୍ର। କିନ୍ତୁ ବ୍ୟକ୍ତି ଏଟା ବୁଝିପାରୁନି, ସେ କର୍ମ ହିଁ କରି ଚାଲିଛି, ସେ କର୍ମଟାକୁ ଭକ୍ତିରେ ପର୍ଯ୍ୟବେସିତ କରୁନି, ଭକ୍ତି କରୁନି, ଭଗବାନ ପାଖରେ ସମର୍ପିତ ହେଉନି, ଭଗବାନଙ୍କୁ ସେ ଅର୍ପଣ କରୁନି। ସେ ଯେତେ ପରିମାଣରେ ଭଗବାନଙ୍କୁ ଅର୍ପଣ କରିବା ଯେ ଶୁଦ୍ଧ ଭକ୍ତି ସେଟା କୁହାଯାଇପାରିବ ନା, କିନ୍ତୁ ପ୍ରଥମ ଷ୍ଟେପ୍ ହେଉଛି କର୍ମକୁ ଆଗେ କର୍ମାର୍ପଣ କରିବ। ତା ଆମେ ତ ଯେଉଁ ସ୍ଥିତି କଥା ଆଲୋଚନା କରୁଛେ, ଏଇଟା ହେଉଛି ଭଗବାନଙ୍କୁ ସୁଖ ଦେବା ସ୍ଥିତି। କିନ୍ତୁ ଭକ୍ତି ତ ଆରମ୍ଭ ହେଇ ସେ କର୍ମାର୍ପଣରୁ ତ ଆରମ୍ଭ ହେବ। ତେଣୁ ବ୍ୟକ୍ତି ସେ କର୍ମକୁ ମଧ୍ୟ ଅର୍ପଣ କରିବା ପାଇଁ ଚାହୁଁନି। ତାର ପରିଣତି ହେଉଛି କ'ଣ? ଦୁଃଖର ସମୁଦ୍ର କର୍ମଗତି, ଦୁଃଖର ସମୁଦ୍ର। ସେଥିପାଇଁ ଆମେ ଗତକାଲି ଏ କଥା କହି ବିଶ୍ରାମ ଦେଇଥିଲେ। ଦେହେ ନା କରିବ ଆସ୍ଥା, ଦେହ ପ୍ରତି ଆସ୍ଥା, ଦେହରେ ଆସ୍ଥା, ଏଇଟା ହେଉଛି ଦୁଃଖର ସାଗର। ଦେହର ଆସ୍ଥା ମାନେ ଭଜନ କରିବା ପାଇଁ ଦେହକୁ ନିଯୁକ୍ତ କରିବା ଉଚିତ, ଭଜନ ପାଇଁ, ଭକ୍ତି ପାଇଁ, କର୍ମ କରିବା ପାଇଁ ନୁହଁ। ସାଂସାରିକ କାର୍ଯ୍ୟ ପାଇଁ ଦେହ ଆମକୁ ମିଳିନି। ଦେହେ ନା କରିବ ଆସ୍ଥା। ଆସ୍ଥା ଶବ୍ଦରେ ଆମେ ଶୁଣିଥିଲେ ନା, ପ୍ରଥମ ହେଉଛି ଅବଲମ୍ବନ। ଏ ଦେହକୁ ଅବଲମ୍ବନ କରାଯାଏ ନା ଦେହର ସୁରକ୍ଷା ପାଇଁ। ଦେହ ଭରସାଟା ରଖିଛେ କ'ଣ କି, ଯେମିତି ସମସ୍ତେ ପ୍ରୟାସୀ ଶରୀରକୁ ସୁସ୍ଥ ରଖିବା, ସମସ୍ତେ ପ୍ରୟାସୀ କି ନାହିଁ? ଠିକ୍ ସମୟରେ ଭୋଜନ କରିବା, ରୋଗ ହେଲେ ମେଡ଼ିସିନ ନେବା। ଦେଖନ୍ତୁ, ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତେ ପ୍ରୟାସୀ, ଠିକ୍ ଅଛି, ମନା ନାହିଁ, ଏଇଟା ଦୋଷ ଦିଆଯିବନି। କିନ୍ତୁ ଦେହକୁ ସୁସ୍ଥ ରଖିବେ କ'ଣ ପାଇଁ କୁହନ୍ତୁ? ଦେହକୁ ଆମେ ସୁସ୍ଥ ରଖିବା ପାଇଁ ବିଚାର କରିବା କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? ଦେହକୁ ଆମେ ସୁସ୍ଥ ରଖିବା ପାଇଁ ପ୍ରୟାସ କରୁଛେ, ଦେହଟା ସୁସ୍ଥ ରହିବ, ଠିକ୍ ଅଛି। ଦେହକୁ ଆମେ କ'ଣ ସଜାଗ ରଖିବା, ଦେହକୁ ଆମେ ଠିକ୍ ରଖିବା, ଉଦ୍ଦେଶ୍ୟ କ'ଣ? ଦେହଟାକୁ ସୁସ୍ଥ ରଖିବା ପାଇଁ ସମସ୍ତେ ପ୍ରୟାସ, କିନ୍ତୁ ଦେହକୁ ସୁସ୍ଥ ରଖି କ'ଣ କରିବେ? ଭୋଗ କରିବେ? ଭୋଗ କରିବା ନାଇଁ। ଭକ୍ତ ଦେହକୁ, ଦେହ ପାଇଁ ପ୍ରଶ୍ନ ଆସୁଛି, ବହୁତ ଲୋକ ପ୍ରଶ୍ନ କରନ୍ତି, ଆଚ୍ଛା ଭକ୍ତମାନେ, ଆପଣ ତ ଭକ୍ତ ହେଇଛନ୍ତି, ଆପଣ ତ ସବୁ ମେଡ଼ିସିନ ଖାଉଛନ୍ତି, ଆପଣ ତ ଡାକ୍ତର ପାଖକୁ ଯାଉଛନ୍ତି, କ'ଣ ପାଇଁ? ଆପଣ ତ ବହୁତ ଭକ୍ତ ଦେଖାଯାଏ, ଆପଣ ବେଳେବେଳେ ତ ମର୍ଣ୍ଣିଂ ୱାକ୍ କରୁଛନ୍ତି, କ'ଣ ପାଇଁ? କିନ୍ତୁ ଭକ୍ତ ଏଇଟା ଯେଉଁ କରୁଛି କ'ଣ ପାଇଁ କରୁଛି? କ'ଣ ଭୋଗିବା ପାଇଁ? ଭକ୍ତ ଶରୀରକୁ ସୁରକ୍ଷା ଚିନ୍ତା କରେ, ଶରୀର ପାଇଁ ଚିନ୍ତା କରେ। ଭକ୍ତ ଶରୀର ପାଇଁ ଯେତେବେଳେ ଚିନ୍ତା କରେ, ସେ କ'ଣ ଶରୀର ଦ୍ୱାରା କ'ଣ ଭୋଗିବା ପାଇଁ ଚିନ୍ତା କରେ ନା, ଶରୀର ସୁସ୍ଥ ରହିଲେ ମୁଁ ଭଗବାନଙ୍କ ସେବା କରିବି, ଏହି ଉଦ୍ଦେଶ୍ୟରେ ଭକ୍ତ ଶରୀର ପାଇଁ ଚିନ୍ତିତ ହୁଅନ୍ତି। କାରଣ ଭକ୍ତ ତ ବୁଝିପାରିଛନ୍ତି ନା ଶରୀରର କିଛି ସ୍ଥାୟିତ୍ୱ ନାହିଁ, ଯେତେ ଦିନ ଶରୀରଟା ରହିବ ଠିକ୍ ରହୁ, ଭଗବାନଙ୍କ ସେବାଟା ହଉ। ସାଧାରଣ ଲୋକ ଶରୀର ପାଇଁ ଯେଉଁ ଚିନ୍ତିତ, ସାଧାରଣ ଲୋକ ଶରୀର ପାଇଁ ଚିନ୍ତିତ, ଶରୀର ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଜନା କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ଭୋଗିବେ। ଉଦ୍ଦେଶ୍ୟ ହେଉଛି କେମିତି ଭୋଗିବା। ଏଇଟା ହେଉଛି ଆସ୍ଥା, ଏ ଅବଲମ୍ବନ। ଦେହେ ନା କରିବ ଆସ୍ଥା। ଦେହେ ନା କରିବ ଆସ୍ଥା, ମରିଲେ ସେ ଯମ ଶାସ୍ତା। ମରିଲେ କ'ଣ ହବ? ମରିଲେ ଯମ ଶାସ୍ତା। ମରିଲେ ଯମ ହେଉଛନ୍ତି ଶାସ୍ତାର। କ'ଣ ହେଉଛି ସମସ୍ୟା? ହେଉଛି ସେଥିରେ ଆସୁନି କି? ହଁ, ସେଥିରେ ବି ଆସୁନି। ଆଚ୍ଛା, ଯାନ୍ତ୍ରିକ ବ୍ୟବସ୍ଥା ତ। ତେଣୁ ଦେହେ ନା କରିବ ଆସ୍ଥା, ମରିଲେ ସେ ଯମ ଶାସ୍ତା। ଦେହ ପ୍ରତି ଆସ୍ଥା ଏଇଟା ଭକ୍ତଙ୍କର ଏଇଟା ନାହିଁ। ଭକ୍ତମାନେ ଦେହ ପାଇଁ ଚିନ୍ତିତ। ଯେମିତି ଭକ୍ତ ବି ମେଡ଼ିସିନ ଖାଇବା ଉଦାହରଣ ଦେଲେ, ଗତି ପ୍ରଭୁ ମେଡ଼ିସିନ ଖାଉଛେ କି ନାହିଁ ଆମେ? କ'ଣ ପାଇଁ? ଭଗବାନଙ୍କ ସେବା କରିବା ପାଇଁ। କିନ୍ତୁ ଆମେ ମେଡ଼ିସିନ ଖାଇବା, ସବୁ କିଛି କରିବା, କିନ୍ତୁ ସେବା କରିବାନି, ତାହେଲେ ସେଟା କ'ଣ? ଆସ୍ଥା। ଦେହ ନା କରିବ ଆସ୍ଥା। ଦେହ ପ୍ରତି ଆମେ ଚିନ୍ତିତ ହେଉଛେ, ଠିକ୍ ଅଛି, ମନା ନାହିଁ। ଭକ୍ତ ଦେହ ପାଇଁ ବି ଚିନ୍ତା କରେ, କିନ୍ତୁ ସେବା କରିବା ପାଇଁ। ହଁ, ବହୁତ କାରଣ, ବହୁତ ପଏଣ୍ଟ ଅଛି। ଏଇ ଅବଲମ୍ବନ, ଆସକ୍ତି ଯାହା ବୁଝି। ତେଣୁ ପ୍ରଥମ ହେଲା ଅବଲମ୍ବନ। ଦ୍ୱିତୀୟ ହେଉଛି ଦେହ ନା କରି ଆସ୍ଥା। ଆସ୍ଥା ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ଅପେକ୍ଷା। ଦେହକୁ ମାନେ ଯେମିତି ତ୍ୟାଗ, ବୈରାଗ୍ୟ, ନିୟମ ନିଷ୍ଠା, ଏସବୁ ଯେତେବେଳେ ମାନେ ଦେହ ନା କରିବା ଆସ୍ଥା ମାନେ ତ୍ୟାଗ ପ୍ରତି ସ୍ପୃହା ଆସୁନି, ବୈରାଗ୍ୟ ପ୍ରତି ସ୍ପୃହା ଆସୁନି, ନିୟମ ନିଷ୍ଠା ପ୍ରତି ସ୍ପୃହା ଆସୁନି, ଆଗ୍ରହ ଆସୁନି। ଏଟା କ'ଣ ଏତେ କରିବ ମୋ ନିୟମ, ଏତେ ଏକାଦଶୀ କରିବ, ଏତେ ଉପବାସ କରିବ, ଏଇଟା ଏଇସବୁ ମାନେ ଏହା ପ୍ରତି ଅସାମର୍ଥ୍ୟ ପ୍ରକାଶ କରିକି ମାନେ ଏଗୁଡ଼ାକ ନ କରିବା ପାଇଁ କ'ଣ କୁହାଯିବ? ଇଚ୍ଛା ଆସୁନି ବା ଶ୍ରଦ୍ଧା ଆସୁନି, ଏଇଟା ବିଚାର କରିକି ଆମର ଭଜନ ସାଧନ ପ୍ରତି ଅସାମର୍ଥ୍ୟ ପ୍ରକାଶ କରିବା, ଏଇଟା ହେଉଛି ଦେହ ନା କରିବ ଆସ୍ଥା। ମାନେ ଏଇ ଯେଉଁ ନୀତି ନିୟମ ଗୁଡ଼ାକୁ ଆମେ କ'ଣ ଏତେ କିଏ ପାଳନ କରିବ ମୁଁ ହେୟ ଜ୍ଞାନ ଏଇଭଳି ନାହିଁ। ସାଧାରଣ ଲୋକ ଯେମିତି କ'ଣ ଭକ୍ତି କରିବ, ଭକ୍ତି କଲେ ସବୁ ଛାଡ଼ିବାକୁ ପଡ଼ିବ, ନା ହେବନି, ଆମେ ଛାଡ଼ିପାରିବୁନି ଭକ୍ତି। ସାଧାରଣ ଲୋକ ଏଭଳି ବିଚାର କରନ୍ତିନି କି ଭକ୍ତି କରିବା, ନାମ କରିବା ପାଇଁ ଛାଡ଼ିବାକୁ ପଡ଼ିବ ସବୁ, ଆମିଷ ଛାଡ଼ିବା ପାଇଁ ପଡ଼ିବ, ନିଶା ଛାଡ଼ିବା ପାଇଁ ପଡ଼ିବ। କିରେ ବହୁତ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା ଆମେ ନାମ କରିବୁ, ଆମିଷ ଛାଡ଼ିଲେ ନାମ କରିବୁ, ଆମିଷ ନ ଛାଡ଼ିଲେ କ'ଣ କରିହେବନି? ଆଚ୍ଛା, ଆମିଷ ଖାଇବା ପାଇଁ କେଉଁଠି କୁହାହେଇଛି? ତ ନାମ କର କି ନ କର, ବହୁତ ଲୋକ ପ୍ରଶ୍ନ କରୁଛନ୍ତି, ତୁଳସୀ ମାଳି ପକାଇବୁ, ଆଜ୍ଞା ତୁଳସୀ ମାଳି ପକାଇଲେ ତ ଆମିଷ ଛାଡ଼ିବାକୁ ପଡ଼ିବ। ଆଚ୍ଛା, ତୁଳସୀ ମାଳି ନ ପକାଇଲେ କେଉଁଠି ଆମିଷ ଖାଇବା ପାଇଁ କୁହାହେଇଛି? ଜଣେ ତୁଳସୀ ମାଳି ପକାଇଲା ପରେ ଆମିଷ ଛାଡ଼ିବା ପାଇଁ ସେ ବିଚାର କରୁଛି, ତାମାନେ ତୁଳସୀ ମାଳି ନ ପକାଇଲେ ଆମିଷ ଖାଇପାରିବ? ଏଇଟା କେଉଁଠି? ଏସବୁ ଅଜ୍ଞମାନଙ୍କର ବିଚାର। ଆମିଷ ଖାଇବା ପାଇଁ କେଉଁଠି ଲେଖା ହେଇନି, ଲୋକ ବୁଝିପାରିବେନି। ଏ କଥା ଯଦି ଆପଣ କାହାକୁ ଶିକ୍ଷା ଦେବେ, ସବୁ ଇସ୍କନ ବାଲା ସବୁ ଗୋଟେ ଓଲଟା ପାଠ ପଢ଼ାଉଛନ୍ତି। ଏଇଟା କ'ଣ ଇସ୍କନ ବାଲାଙ୍କ ଶିକ୍ଷା? ଏଇଟା ବା ଶାସ୍ତ୍ରର ଶିକ୍ଷା। ଇସ୍କନ ବାଲା କ'ଣ ସବୁ ନିୟମ କରିଛନ୍ତି? ଇସ୍କନ ବାଲା ସବୁ କ'ଣ ବହି ଲେଖିଦେଇଛନ୍ତି, ଶାସ୍ତ୍ର ସବୁ ଲେଖିଦେଇଛନ୍ତି? ଶାସ୍ତ୍ର ତ ରଚନା କରିଛନ୍ତି ବ୍ୟାସଦେବ ନା ଇସ୍କନ ବାଲା ରଚନା କରିଛନ୍ତି? ପ୍ରଭୁପାଦ ରଚନା କରିଛନ୍ତି କି? ପ୍ରଭୁପାଦ ତାକୁ କ'ଣ କରିଛନ୍ତି? ତାର ଭାବାର୍ଥ ଦେଇଛନ୍ତି, ବିଭିନ୍ନ ଆଚାର୍ଯ୍ୟଙ୍କର ମତକୁ ଆଣିକି ତାକୁ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ସିଦ୍ଧାନ୍ତ ସବୁ ବ୍ୟାସଦେବ ରଚନା କରିଛନ୍ତି ନା ଆଉ ଆଚାର୍ଯ୍ୟ ସବୁ ରଚନା କରିଛନ୍ତି ନା। ସାଧାରଣ ଲୋକ ଭାବିବେ କ'ଣ କି ନା ଏତେ ନିୟମ ପାଳନ କରିହେବନି, କ'ଣ ଆମିଷ ଛାଡ଼ିବାକୁ ପଡ଼ିବ, ଏ କରିବାକୁ ପଡ଼ିବ, ଭୋଗ ଲଗାଇବାକୁ ପଡ଼ିବ, ଏତେ କ'ଣ ଭୋଗ ଲଗାଇବା ପାଇଁ ଆପଣ ଯଦି ଯାଇଥିଲେ, ଆପଣ ଯଦି ଶିକ୍ଷା ଦେବେ ଭୋଗ ଲଗାଇବା, ଏତେ ନିୟମ ପାଳିପାରିବନି କିନ୍ତୁ ତୁମେ ଭୋଗ ଲଗାଇବନି ଠାକୁରଙ୍କ ପାଖରେ, ଖାଲି ଭକ୍ତ ହେଲେ ହିଁ ଭୋଗ ଲଗାଇବ, ନହେଲେ ଭୋଗ ଲଗାଇବନି। ବା ଗୀତାର ବା ପ୍ରଥମ ଶ୍ଲୋକ ସେଟା, ପ୍ରଥମ ଶିକ୍ଷା ସେଇଠି ରହିଲି, ଭଗବାନଙ୍କୁ ଅର୍ପଣ କରିବ। ଭଗବାନଙ୍କୁ ଯେଉଁ ଅର୍ପଣ କରିବ କେମିତି କରିବ, ଏଇ ପୟାରେ ଅଛି ବା ସାଧୁ ଶାସ୍ତ୍ର ମତ ଭଜ, ତାପର ପର ଲାଇନରେ ରହିଛି। କେମିତି ଭକ୍ତି କରିବ, କ'ଣ ମନ ଇଚ୍ଛା କରାଯାଏ? ନାହିଁ। ଏଇଟା ହେଉଛି ଦେହେ ନା କରିବ ଆସ୍ଥା।
ଏଗୁଡ଼ାକ ପାଳନ କରିବା ପାଇଁ କ'ଣ ମାନେ ଅସମର୍ଥ ବିଚାର କରିକି ଛାଡ଼ିଦେବା, ଏଇଟା ହେଉଛି ଆସ୍ଥା, ଦେହ ପ୍ରତି ଆସ୍ଥା। ମାନେ ଭକ୍ତି କରି, ତାମାନେ ଏଠି ଆତ୍ମାର କଲ୍ୟାଣ ପାଇଁ ବିଚାର କରାଯାଉନି, ଦେହ ପାଇଁ ହିଁ ସମସ୍ତେ ଚିନ୍ତିତ। ଅନ୍ୟ କଥାରେ ଏଇଟା ହିଁ ପ୍ରମାଣିତ ହେଲା। ଏବଂ ଆସ୍ଥା ଶବ୍ଦର ଆଉ ଗୋଟେ ଅଛି ମନୋଯୋଗ। ଭକ୍ତମାନଙ୍କ ପାଇଁ ଏଇଟା ମନୋଯୋଗ ମାନେ ଭଜନ ପଥକୁ ଆସିକି ମଧ୍ୟ ଦେହ ଆଉ ଦୈହିକ ଆଦି ପ୍ରତି ମନୋଯୋଗ। ଭଜନ ପଥକୁ ଆସିଲା ପରେ ମଧ୍ୟ ଦେହ ପ୍ରତି ବେଶୀ ଚିନ୍ତା, ଦୈହିକ ବସ୍ତୁ ପ୍ରତି ବେଶୀ ଚିନ୍ତା। ଦେହ ପ୍ରତି ଯିଏ ବେଶୀ ଚିନ୍ତିତ, ଦୈହିକ ବସ୍ତୁ ପ୍ରତି ଯିଏ ବେଶୀ ଚିନ୍ତିତ, ତାର ଭଜନ ବି ଦୃଢ଼ ହେବ ନାହିଁ। ତାମାନେ ଯେ ଦେହକୁ ଆମେ ହେୟ ଜ୍ଞାନ କରିବା ତାର ଅର୍ଥ ସେୟା ନୁହଁ, କିନ୍ତୁ ବେଶୀ ଚିନ୍ତା ଯିଏ କରୁଛି ଦେହ ପାଇଁ, ଦୈହିକ ବସ୍ତୁ, ଦେହ ସମ୍ବନ୍ଧିତ ବସ୍ତୁ, ଦେହ ସମ୍ବନ୍ଧିତ ବ୍ୟକ୍ତି ବିଶେଷ, ଏମାନଙ୍କ ପାଇଁ ଯଦି ଜଣେ ବେଶୀ ଚିନ୍ତିତ ଅଛି, ଭଜନ ତ ହେବନି। ଆଉ ମୁଁ କହୁନି, ଶାସ୍ତ୍ର କହୁଛନ୍ତି ଭଜନ ହେବନି। କାହିଁକି? ସବୁବେଳେ ତ ଦେହ ଚିନ୍ତାଟା ରହିବ, ଆଉ ଆତ୍ମାର କଲ୍ୟାଣ କଥା ଚିନ୍ତା ହେବନି, ଖାଲି ଚିନ୍ତା ଆସିବ ଦେହ କଥା, ଦୈହିକ ବସ୍ତୁ କଥା ଚିନ୍ତା ଆସିବ, ଏଇଥିରେ ଭଜନ ହେବନି। ଏଇଟା କୁହାଯାଉଛି କ'ଣ, ମରିଲେ ସେ ଯମଶାସ୍ତା। ଭକ୍ତ ତ ନରକକୁ ଯିବେନି, କିନ୍ତୁ ଭକ୍ତ ପ୍ରେମ ପାଇବେନି, ଭକ୍ତି ପାଇବେନି। ଏ ସେଇଠି ରହିଗଲା, ଷ୍ଟକ୍ ହେଇଗଲା, କ'ଣ ଷ୍ଟପ୍ ହେଇଗଲା ସେଇଠି, ଭକ୍ତି ସ୍ଥଗିତ ହେଇଗଲା, ଆଉ ଅଗ୍ରଗତି ହେବନି। ପରିଣତି କ'ଣ ନା ଦୁଃଖର ସମୁଦ୍ର କର୍ମଗତି, ଦୁଃଖର ସମୁଦ୍ର। ଆଉ ଭକ୍ତ କ'ଣ, ଆଉ ଯଦି ଗୋଟେ ଶ୍ରଦ୍ଧା ନ ଆସିଲା, ଭଗବାନଙ୍କ ନାମ କରୁଛେ, ସେବା କରୁଛେ, ଯଦି ଶ୍ରଦ୍ଧା ନାହିଁ, ଖାଲି ଗୋଟେ କ'ଣ ମନୋଯୋଗ ନାହିଁ, ଭଜନ ପଥକୁ ଆସିଛି ମଧ୍ୟ ଦେହ ଦୈହିକ ଆଦି ପ୍ରତି ମନୋଯୋଗ, ସାଧନ ଭଜନ ପ୍ରତି ମନୋଯୋଗ ନାହିଁ, ଖାଲି ଗୋଟେ କ'ଣ ହଁ କ'ଣ କରିବା, ଗୁରୁ ଗ୍ରହଣ କରିଛେ, ଷୋଳମାଳା ନ କଲେ ନ ଚଳେ, କରିବାକୁ ପଡ଼ିବ ରେ ବାପା, ନହେଲେ ଅପରାଧ ହେବ, ଏଇ ବିଚାର ଖାଲି ହେଉଛି ନା କ'ଣ ଶ୍ରଦ୍ଧାରେ କରୁଛି ନା? ଏଇଟା ହେଉଛି ମନୋଯୋଗ। ତେଣୁ ଏଇ ମନୋଯୋଗ ଏଇଥିରେ କ'ଣ ହେବ, ଯାହା ସବୁ ସାଧନ ହେବ ଏଇଟା କେବଳ ଯାନ୍ତ୍ରିକବତ, ଯନ୍ତ୍ର ଭଳି ହେବ, ଯାନ୍ତ୍ରିକ ଭଳି ନା, ଖାଲି ଗୋଟେ ଅପେକ୍ଷା ଥିବ କେମିତି ସରିଯିବ। ଷୋଳମାଳା ସରିଲା ପରେ ଆଉ ନାହିଁ। ହଁ ଆଜି ମୋର ଜପ ହଁ ସରିଯାଇଛି, ଆଜି ଜପ ସରିଯାଇଛି, ବିଚାର କରୁଛି। କିରେ ଜପ କେବେ ସରେ ନା? କହିଲେ ଜପ କେବେ ସରେ? କେବଳ କୁହାଯାଏ ପରେ ଭୋଜନ ଆଜି ସରିଯାଇଛି, ଭୋଜନ ପାଇଦେଇଛି, ପ୍ରସାଦ ପାଇସାରିଛି, ପେଟ ପୁରି ଯାଇଛି। ଆଉ ଜପ କଲେ କ'ଣ ପେଟ ପୁରିଯିବ ନା? କାନ ପୁରିଗଲାଣି, ଆଜି ମୁଁ ଅଧ୍ୟୟନ କରିଦେଇଛି। କିରେ ଅଧ୍ୟୟନ କେତିକି କରିଦେଇଛେ? ଆସିବ ଆଗକୁ ସେସବୁ ବିଷୟ ଆଲୋଚନା ହେବ। ତେଣୁ ଇଏ ହେଉଛି ବିଚାର। ଆଉ ସାଧାରଣ ଲୋକଙ୍କର ବିଚାର ସେ ଅପେକ୍ଷା ବୈରାଗ୍ୟ, ନିୟମ ନିଷ୍ଠା ଏସବୁ ପାଳନ କରିବା ପାଇଁ ସେମାନେ ବିଚାର କରିପାରିବେନି। କିଏ ଏତେ ଜିନିଷ ପାଳନ କରିବ, ଠିକ୍ ଅଛି କରିବା, ବୁଢ଼ା ହେଲେ କରିବା, ଲୋକ ଭାବୁଛନ୍ତି ସେୟା। ଠିକ୍ ଅଛି ବୟସ ଯାଉ, ବୟସ ଗଲା ପରେ ଆମେ ଶେଷରେ ଆଶ୍ରମବାସ କରିବା, ହଁ, ବା ବୟସ ଗଲା ପରେ ଗୀତା ପଢ଼ିବା, ବୟସ ଗଲା ପରେ ହରିଭଜନ କରିବା, ବୟସ ବଢ଼ିଲା ପରେ ଆଉ ସେ ସମୟରେ କିଛି ନଥିବ, ରିଟାୟାର୍ଡ଼ ହେଲା ପରେ ବସି ଭକ୍ତି କରିବା। ରିଟାୟାର୍ଡ଼ ହେଲା ପରେ ଭକ୍ତି କରିପାରିବେ? ଭକ୍ତିଟା ରିଟାୟାର୍ଡ଼ ହେଲା ପରେ କରିପାରିବେ? କରିପାରିବେ। ଯେତେ ବୟସ ବଢ଼େ କ'ଣ ହୁଏ ଜାଣିଛନ୍ତି? ସିଦ୍ଧାନ୍ତ ହେଉଛି ଏହା, ବୟସ ଯେତେ ବଢ଼େ ମନ ସେତେ ଅସ୍ଥିର ହୁଏ, ମନ ସେତେ ସ୍ଥିର ହେବନି। କାହିଁକି ଜାଣିଛନ୍ତି ନା? ବୟସ ବଢ଼ିଲା ପରେ ମନ ସ୍ଥିର ହୁଏନି ଏଥିପାଇଁ, କାରଣ ଇନ୍ଦ୍ରିୟ ଗୁଡ଼ାକ ସବୁ ଶିଥିଳ ହେଇଯିବେ। ଇନ୍ଦ୍ରିୟ ଗୁଡ଼ାକ ଯେତେବେଳେ ସବୁ ଶିଥିଳ ହେଇଯିବେ, ମନ ସେ ସମୟରେ ଅଧିକା ସକ୍ରିୟ ହେବେ। ଆଉ ଭଜନ କେମିତି ହେବ? ଭଜନ ହେବନି। ଯଦି ଭଜନ ହେଇଯାଉଥାନ୍ତା ବୟସ ବଢ଼ିଲା ପରେ, ପ୍ରହ୍ଲାଦ ମହାରାଜ କହିନଥାନ୍ତେ କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନ୍ୟ, ନଚେତ ଦୁଃଖର ସାଗରରେ ପଡ଼ିବେ। ସେଇଥିପାଇଁ କେମିତି କରିବେ ଭଜନ? ଏଇଟା କହୁଛନ୍ତି ବା, ଦେଖିଆ ଶୁନିଆ ଭଜ ସାଧୁ ଶାସ୍ତ୍ର ମତ ଯଜ। ଦେଖିଆ ଶୁନିଆ ଭଜ, ଦେଖ ଦେଖ ଶୁଣ ଶୁଣ, କେଉଁଠୁ ଶୁଣ? ସାଧୁ ଶାସ୍ତ୍ର ମତ ମରିବ। ସାଧୁଙ୍କଠୁ ଶୁଣ, ଶାସ୍ତ୍ରରୁ ଦେଖ, ଦେଖି ସେଇ ହିସାବରେ ଭଜନ କର, ସେଇ ହିସାବରେ ସେବା କର, ସେଇ ହିସାବରେ ଭକ୍ତି କର। ସାଧୁ ଶାସ୍ତ୍ର ମତ ଯଜ, ସାଧୁଙ୍କ ନିର୍ଦ୍ଦେଶ ଅନୁସାରେ, ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଯଜ, ଭକ୍ତି କର। ମନ ଇଚ୍ଛା ନାହିଁ। ଆମେ କହିବା ମନ ଇଚ୍ଛା ଆମେ କରିବୁ, ମନ ଇଚ୍ଛା ନାହିଁ, ସାଧୁଙ୍କ ନିର୍ଦ୍ଦେଶ, ଶାସ୍ତ୍ର ନିର୍ଦ୍ଦେଶ। ଯେମିତି ଆମର ସାଧାରଣ କଥା କୁହାଯାଏ, ପ୍ରଭୁପାଦ ମହାରାଜ କହିଛନ୍ତି ଜପ ସମସ୍ତେ କରିବେ। କେଉଁ ସମୟରେ କରିବା ପାଇଁ କହିଛନ୍ତି?
ମଙ୍ଗଳାରତି ପରେ କରିବା ପାଇଁ କହିଛନ୍ତି ନା। ଆଉ କେହି କେହି ଭକ୍ତ ମଙ୍ଗଳାରତି ପୂର୍ବରୁ ବି କରିଥାନ୍ତି, ବହୁତ ବଢ଼ିଆ। କିନ୍ତୁ ଜଣେ କହିବ ନା ମୁଁ କରିବି, ମୁଁ ତ କରିବି ମନ ଇଚ୍ଛା, ଆଉ ପଳେଇଲେଣି ସେ, ମୁଁ କରିବି, ମୋର ଯେତେବେଳେ ମନ ହେଲା ସେତେବେଳେ କରିବି। ଆଉ ଏଇଟା କ'ଣ ଶାସ୍ତ୍ର ନିର୍ଦ୍ଦେଶ ନା ଏଇଟା ସାଧୁଙ୍କ ନିର୍ଦ୍ଦେଶ କୁହନ୍ତୁ? ଏଇଟା କାହା ନିର୍ଦ୍ଦେଶ? ଏଇଟା ମନର ନିର୍ଦ୍ଦେଶ। ସେବା ଅଛି ଅଲଗା କଥା, ଜଣେ ସକାଳୁ ଠାକୁରଙ୍କ ସେବାରେ ରହିଛି, ରୋଷେଇ ସେବାରେ ଅଛି, ସେବାରେ ଅଛି, ତାର ଭଜନ କରିବା ପାଇଁ ସମୟ ହେଇନି, ସେବା ସରିଲା ପରେ ସେ କରିବେ, ତାଙ୍କ ପାଇଁ ଚଳିବ। କିନ୍ତୁ ଜଣର କିଛି ସେବା ନାହିଁ, ଖାଲିଟାରେ ଶୋଇବ, 7ଟା ଯାଏଁ ଶୋଇବ, ଉଠିବନି, ତାପରେ ଉଠିବ ଜପ କରିବ, ମଙ୍ଗଳାରତି ଆସିବନି, ଜପ କରିବନି, କିଛି ନାହିଁ। ଏଇଟା କ'ଣ ଶାସ୍ତ୍ର ନିର୍ଦ୍ଦେଶ? ଏଇଟା କ'ଣ ସାଧୁଙ୍କ ନିର୍ଦ୍ଦେଶ? ଏଇଟା କହିଲା ମାନେ କହିବା ଲୋକ ହେବ ଦୋଷୀ। ମୁଁ ଜାଣୁଛି, ଆମେ ଯଦି କହିବୁ ଦୋଷୀ ହେବୁ, ସବୁ କହିବେ ଦେଖ ଇଏ କହୁଛନ୍ତି। ତ ଶାସ୍ତ୍ର ନିର୍ଦ୍ଦେଶଟା କ'ଣ ଦେଖିବା ଦରକାର ନା, ସାଧୁଙ୍କ ନିର୍ଦ୍ଦେଶ କ'ଣ ଦେଖିବା ଦରକାର ନା। ଶାସ୍ତ୍ର କ'ଣ ଏ ନିର୍ଦ୍ଦେଶ ଦେଇଛନ୍ତି? ସାଧୁ କ'ଣ ଏ ନିର୍ଦ୍ଦେଶ ଦେଇଛନ୍ତି? ଦେଇନାହାନ୍ତି। ଆନନ୍ଦ ଅବଧି କେମିତି ବଢ଼ିବ? କେମିତି ବଢ଼ିବ ବିଚାର କରନ୍ତୁ। ମୁଁ ତ କହୁନି, ନରୋତ୍ତମ ଦାସ ଠାକୁର କହୁଛନ୍ତି। ଦେଖନ୍ତୁ, ସାଧୁ ଶାସ୍ତ୍ର ମତ ମଜ, ସାଧୁ ଶାସ୍ତ୍ର ମତ ଯଜ, ଯଜନ କର, ପୂଜନ କର, ଯାହା କିଛି କର ସାଧୁ ଶାସ୍ତ୍ରଙ୍କ ମତରେ। ଶାସ୍ତ୍ର ମତ, ଶାସ୍ତ୍ର ମତ ଆମେ ସବୁ ବୁଝିପାରୁନୁ, ସେଥିପାଇଁ ସାଧୁ ଯାହା କହିଛନ୍ତି। ସାଧୁ କହିଛନ୍ତି କ'ଣ? ସକାଳୁ ଉଠି ମଙ୍ଗଳାରତି ଦର୍ଶନ କର, ଗୁରୁ ପୂଜା ଆଟେଣ୍ଡ କର, ଭାଗବତ କ୍ଲାସ୍ ଆସ, ଜପ କର, ଏସବୁ କହିଛନ୍ତି ନା ସାଧୁ। ଆମେ ଉଠିବା 7ଟାରେ, ମଙ୍ଗଳାରତି ଫଙ୍ଗଳାରତି କିଛି ଆସିବନି। ଏଇଟା କେଉଁ ଶାସ୍ତ୍ରରେ କହିଛନ୍ତି? ଏଇଟା କେଉଁ ସାଧୁ କହିଛନ୍ତି କୁହନ୍ତୁ? ନିୟମ, ଆମେ ନିୟମ ମାନୁଛେ। ଇଏ କ'ଣ ହେବ ଜାଣିଛନ୍ତି ପରିଣତି? ପରିଣତି ହେଉଛି ଦୁଃଖର ସମୁଦ୍ର କର୍ମଗତି। ଦେଖନ୍ତୁ ଆପଣ ଆଜି ଏଇ କଥାକୁ ଆପଣ ବିଚାର କରି ରଖିବେ ସବୁଦିନ ପାଇଁ, ଏ ତ ରହୁଛି ରେକର୍ଡ଼ିଂ ହେଇକି, ଆପଣ ଦେଖନ୍ତୁ। ଯିଏ ସାଧୁ ଶାସ୍ତ୍ର ମତକୁ ଯିଏ ସ୍ୱୀକାର କରିନି, ତା ଜୀବନରେ ସେ ସୁଖ ପାଇବ ନାହିଁ, ତା ଜୀବନରେ ସେ ସୁଖ ପାଇବନି, ଭକ୍ତିର ସୁଖ କିଛି ପାଇବନି। ଜୀବନଟା ଏମିତି ବିତିବ, ଖାଇବା ପିଇବା ଏଥିରେ ଚାଲିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେବନି, ଅଭାବ ହେବନି, କିନ୍ତୁ ଭକ୍ତିର କିଛି ସୁଖ ପାଇବେନି, ସେ ବହୁତ କଷ୍ଟ ହିଁ ପାଇବେ। ମୁଁ କହୁନି, ଶାସ୍ତ୍ର କହୁଛନ୍ତି ଭାଇ। ସାଧୁ ଶାସ୍ତ୍ର ମତ ଯଜ, ସାଧୁ କହୁଛନ୍ତି, ଶାସ୍ତ୍ର କହୁଛନ୍ତି। ଶାସ୍ତ୍ର କ'ଣ କହିଲେ? ଲବ୍ଧ୍ୱା, ଭଜନ କରିବା ପାଇଁ ଶାସ୍ତ୍ର କହିନାହାନ୍ତି? ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ଥତମ ଅନିତ୍ୟମ ଅପିହ ଧୀର ତୁନ୍ନ ଯତେତ ନ ପତେ ଦନୁ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଖଳୁ ସର୍ବତଃ ସ୍ୟାତ୍। ଏକାଦଶ ସ୍କନ୍ଦ ଭାଗବତମ। ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ, ବହୁ ଜନ୍ମର ଭ୍ରମଣ ପରେ ଏ ଦୁର୍ଲଭ ଶରୀର ମିଳିଛି, ମନୁଷ୍ୟ ଜନ୍ମ ମିଳିଛି। ଏଇଟା ପ୍ରାପ୍ତ ହେଇ ଯଦି ଆମେ ଶରୀର ପ୍ରତି ଆସ୍ଥାବାନ ହେବା, ଭଗବାନଙ୍କର ଭକ୍ତି କରିବାନି, ତାହେଲେ ଆନନ୍ଦ ଅମ୍ବୁଧି କେମିତି ବଢ଼ିବ? ମହାପ୍ରଭୁ କହିଛନ୍ତି ଆନନ୍ଦର ଅମ୍ବୁଧି ବର୍ଦ୍ଧନମ, କେମିତି ବଢ଼ିବ ବିଚାର କରନ୍ତୁ। ଭକ୍ତି ଠାକୁର ସେ କଥା କହୁଛନ୍ତି, ନରୋତ୍ତମ ଦାସ ଠାକୁର ସେ କଥା ହିଁ କହୁଛନ୍ତି, ସବୁ ଆଚାର୍ଯ୍ୟ ସେ କଥା ହିଁ କହିଲେ। ସାଧୁ ଶାସ୍ତ୍ର ମତ ଯଜ, ଶାସ୍ତ୍ର କ'ଣ କହିଲେ? ଲବ୍ଧ୍ୱା ସୁଦୁର୍ଲଭମିଦଂ, ବହୁ ଜନ୍ମର ଭ୍ରମଣ ପରେ ମନୁଷ୍ୟ ଶରୀର ମିଳିଛି, ତେଣୁ ବି କେୟାରଫୁଲ୍, ଯତ୍ନବାନ ହୁଅ। ଏଇଟା କ'ଣ ସମସ୍ତେ ବୁଝିପାରନ୍ତି? ବୁଝିପାରନ୍ତି ନା। କିନ୍ତୁ ଯିଏ ବୁଝିପାରେ ସିଏ ବି ସାଧନରେ ଶିଥିଳ ହେଇଯାଏ, ସାଧନ ବି କରିପାରେ ନା। ଏଇଟା ହେଉଛି ଦେହେ ନା କରିବ ଆସ୍ଥା। ଆନନ୍ଦ ଅମ୍ବୁଧି ବର୍ଦ୍ଧନମ ସ୍ଥଗିତ ହେଇଗଲା। ସେ ସାଗର ଭିତରେ ରହିବ, କିନ୍ତୁ ସେଟା ଆନନ୍ଦର ସାଗର ନାହିଁ, ଦୁଃଖର ସାଗର। ସାଧୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି? ଶାସ୍ତ୍ର ଦେଲେ, ଶାସ୍ତ୍ର ବହୁତ ନିର୍ଦ୍ଦେଶ ଅଛି, ମୁଁ କେବଳ ଗୋଟେ ଗୋଟେ ଉଦାହରଣ, ଗୋଟେ ଗୋଟେ ଶ୍ଲୋକ କହୁଛି ଉଦାହରଣ ମାଧ୍ୟମରେ। ଶାସ୍ତ୍ର ବହୁତ କଥା କହିଛନ୍ତି। ସାଧୁ କ'ଣ କହୁଛନ୍ତି? ସାଧୁ ବି ସେୟା କହୁଛନ୍ତି, ଶାସ୍ତ୍ର ନିର୍ଦ୍ଦେଶ କହୁଛନ୍ତି। ଯେମିତି ପ୍ରହ୍ଲାଦ ମହାରାଜ କହିଲେ, ଆମେ ପୂର୍ବରୁ ଶୁଣୁଥିଲେ, କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତା ନିହ। ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି ବହୁତ ସୁନ୍ଦର, ପ୍ରହ୍ଲାଦ ମହାରାଜଙ୍କର କ'ଣ ଶିକ୍ଷା ବହୁତ ସୁନ୍ଦର। କୌମାର ଆଚରିତ ପ୍ରାଜ୍ଞ, ଏସବୁ ଶାସ୍ତ୍ର ନିର୍ଦ୍ଦେଶକୁ ସାଧୁଙ୍କ ମୁଖରେ ଆସେ। ଆମେ ଶାସ୍ତ୍ର ନିର୍ଦ୍ଦେଶ ଜାଣିନୁ, ଠିକ୍ ଅଛି, ସାଧୁ ଯାହା କହିଛନ୍ତି, ସାଧୁଙ୍କ କଥାକୁ ଜଣେ ଯଦି ଦୃଢ଼ତାର ସହିତ ଧରେ ଜୀବନରେ, ଯେକୌଣସି ଗୋଟିଏ କଥାକୁ ଯଦି ଧରିବ, ସେ କିଛିଟା ଆସ୍ୱାଦନ କରିବ। ଆମେ ବା କେଉଁ କେଉଁ ବସ୍ତୁରେ ବି ଆମେ ସ୍ଥିର ହୋଇପାରୁନି। ସେଦିନ ମୁଁ କହୁଥିଲି ନା, କ'ଣ ସେ ଇଂଲିଶର ପ୍ରୋଭର୍ବଟା କହୁଥିଲି, "Jack of all trades, master of none." ଆମ ଅବସ୍ଥା ସେୟା, Jack of all trades, master of none. କୌଣସି ଗୋଟେ ବସ୍ତୁରେ ଆମେ ସ୍ଥିର ନାହିଁ। ମହର୍ଷି କଥା ହିଁ କୁହନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଯେକୌଣସି ଗୋଟିଏ ବସ୍ତୁ ପ୍ରତି ଆମେ ଯଦି ଦୃଢ଼ ଆସ୍ଥାବାନ ହେବା ନା, ଆମର ଦେହ ପ୍ରତି ଆସ୍ଥା ରହୁଛି, କିନ୍ତୁ ଭଜନ ସାଧନ ସେବା ଯେକୌଣସି ଗୋଟିଏ ବସ୍ତୁ ପ୍ରତି ଯଦି ଦୃଢ଼ ଆସ୍ଥା ରହିବ, ତାହେଲେ କିଛିଟା ଏ ଆନନ୍ଦର ସାଗର ମିଳିବ। ଆନନ୍ଦର ଅମ୍ବୁଧିରେ ଆମେ କିଛି କିଛି ଅବଗାହନ କରିବାର ସୁଯୋଗଟା ପାଇବା, ନଚେତ ହେବନି। ସେ କଥା କହୁଛନ୍ତି, ଯୁଗଳ ଚରଣେ କର ରତି, ସାଧୁ ଶାସ୍ତ୍ର ମତେ ଯଜ, ଯୁଗଳ ଚରଣେ କର ରତି। ତେବେ ଯାଇ ବ୍ୟକ୍ତି କିଛିଟା ଆସ୍ୱାଦନ କରିବ, ନଚେତ ହେବନି। ସାଧୁ ଶାସ୍ତ୍ର ମତ ଯଜ, ୟାର ସିଦ୍ଧାନ୍ତ କ'ଣ? ଯାହା ଆମେ ଭକ୍ତିବିନୋଦ ଠାକୁରଙ୍କ ଟୀକାରୁ ଯାହା ଶ୍ରବଣ କରୁଥିଲେ, ସାଧୁ ଶାସ୍ତ୍ର ମତ ଯଜ, ଆଗେ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା। କେତେ ବହୁ ଜନ୍ମର ଭ୍ରମଣ, ମାୟା ସାଗରରେ ବହୁ ଜନ୍ମ ଭ୍ରମଣ କରିସାରିଲା ପରେ ଟିକେ ଯେଉଁ ଶ୍ରଦ୍ଧା ଆସିଲା, ସେଥିରେ ସାଧୁ ସଙ୍ଗ, ସାଧୁ ସଙ୍ଗ ପରେ ସାଧୁଙ୍କ ମୁଖରୁ କଥା ଶ୍ରବଣ, ପୁଣି ସାଧୁଙ୍କ ପାଖରେ ସମର୍ପଣ, ଦୀକ୍ଷା ଗ୍ରହଣ, ପୁଣି ସାଧୁଙ୍କଠୁ ତତ୍ତ୍ୱ ଶ୍ରବଣ, ତାପରେ ଭଜନ। ଏ ହେଉଛି ସାଧୁ ଶାସ୍ତ୍ର ମତ ଯଜ। ତେବେ ଏ ଆନନ୍ଦ ଅମ୍ବୁଧି ବର୍ଦ୍ଧନ। ନାମରେ ସବୁ ଅଛି, ଆମେ ଉପଲବ୍ଧି କରିପାରୁନେ, ଆମର ଦୋଷ ରହିଯାଉଛି। ମେଡ଼ିସିନ ଯେମିତି ଗୋଟେ ଉଦାହରଣ ଦିଆଯାଏ, ମେଡ଼ିସିନ ଖାଇଲେ ରୋଗ ଭଲ ହେବ, ହେବ କି ନାହିଁ? ଯେଉଁ ରୋଗ ପାଇଁ ଯେଉଁ ମେଡ଼ିସିନଟା ପ୍ରେସକ୍ରାଇବ୍ କରାଯାଇଛି, ସେ ମେଡ଼ିସିନଟା ଖାଇଲେ ରୋଗ ଭଲ ହେବ କି ନାହିଁ? କିନ୍ତୁ ସେ ମେଡ଼ିସିନ ଖାଇବା ସତ୍ତ୍ୱେ ଆମ ରୋଗ ଭଲ ହେଉନି, ତା ମାନେ ମେଡ଼ିସିନର ଦୋଷ ନା ଆମର ଦୋଷ କୁହନ୍ତୁ? ମେଡ଼ିସିନ ଆମେ ଖାଉଛେ, ରୋଗ ଭଲ ହେଉନି, କିଛି ତା'ର ପ୍ରତି କ'ଣ କିଛି ପ୍ରତିଫଳିତ ହେଉନି, ତା ମାନେ କ'ଣ? ମେଡ଼ିସିନ ଆମେ ଖାଇବା ଠିକ୍ ନାହିଁ? ମେଡ଼ିସିନ ଠିକ୍, ନାମ ଠିକ୍, ସେବା ଠିକ୍, ବିଗ୍ରହ ଠିକ୍, ଭାଗବତ ଠିକ୍, ତୁଳସୀ ଠିକ୍, ସବୁ ଠିକ୍, ଆମର ଖାଇବା କ'ଣ ନିୟମଟା ହେଉଛି ବ୍ୟତିକ୍ରମ। ଏଇଟା ହେଉଛି ସିଦ୍ଧାନ୍ତ। ତେଣୁ ଆମେ ସେ କଥା ଆମେ ଆଲୋଚନା କରୁଛେ, ଆମେ ସେ ରାସ୍ତାରେ ଅଛେ, ଭକ୍ତି ମାର୍ଗରେ ଅଛେ, ଆମେ ଏଇଭଳି ରାସ୍ତାରେ ଅଛେ, କିନ୍ତୁ ଆମ ଆନନ୍ଦ ଅବଧି ବଢ଼ୁନି। କି ଅବସ୍ଥା, କି ଭୟଙ୍କର ସ୍ଥିତି ଆମର। ଆମେ ଏ ଆନନ୍ଦ ପାଉଛେ କେଉଁଠୁ? ଭୌତିକ ବସ୍ତୁରୁ। ଭକ୍ତିର ଆନନ୍ଦ ଆଉ କ'ଣ? ଭକ୍ତିର ଆନନ୍ଦ ଗୋଟେ ସାଗର ଭଳି କାହିଁ ଆମକୁ ଲାଗୁନି ତ, ଖାଦୁତ ଗହଳି ଲାଗୁଛି। କିନ୍ତୁ ଭୌତିକ ଆନନ୍ଦଟା ଆମକୁ ବହୁତ କିଛି ଲାଗୁଛି। ଭକ୍ତି ବସ୍ତୁରେ କ'ଣ କି? ଭକ୍ତି ବସ୍ତୁରେ ସବୁଠୁ ଭକ୍ତି ମାର୍ଗରେ ସବୁଠୁ ବଡ଼ କଥା ହେଉଛି କ'ଣ ଜାଣିଛନ୍ତି? ଆସ୍ଥା, ବିଶ୍ୱାସ, ସମର୍ପଣ ଭାବ, ଏଇସବୁ ଜିନିଷ। ବିଶ୍ୱାସ ସେଥି ଆମର ପ୍ରଥମେ ରହିଲା ନା, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ। ଶ୍ରଦ୍ଧାଟା ଆଗେ ରହିଲା ସବୁଥିରେ। ଶ୍ରଦ୍ଧା ବା ବିଶ୍ୱାସ ହେଉଛି କ'ଣ ମୂଳ ମା ବୋଲି କୁହାଯାଏ। ଶ୍ରଦ୍ଧା ହେଉଛି ମା। ଭକ୍ତି ଯୋଗର ବିଶ୍ୱାସ ହେଉଛି ମା ମୂଳ। କେଉଁଠି ବିଶ୍ୱାସ? ତଦୀୟ ବସ୍ତୁରେ। ଗତକାଲି ଶୁଣୁଥିଲେ ନା, ତଦୀୟ ବସ୍ତୁ। ତଦୀୟ ବସ୍ତୁ ମାନେ ଭଗବତୀୟ ବସ୍ତୁ, ନାମ, ଶାସ୍ତ୍ର, ଡେଟି, ତୁଳସୀ, ମହାପ୍ରସାଦ, ବୈଷ୍ଣବ, ସବୁ ଏ ହେଲେ ସବୁ ତଦୀୟ ବସ୍ତୁ। ଏସବୁ ଭଗବତୀ ବସ୍ତୁ ନା। ଆପଣ ଦେଖନ୍ତୁ, ଯେକୌଣସି ଗୋଟିଏ ବସ୍ତୁ ପ୍ରତି ଆମର ଶ୍ରଦ୍ଧା ରହୁ, ଦୃଢ଼ତାର ସହିତ ଆମେ ସେବା କରେ, ନିଶ୍ଚିତ ଫଳ ଅଛି। କିନ୍ତୁ ଆମର କ'ଣ କି କୌଣସି ଗୋଟେ ପ୍ରତି ଶ୍ରଦ୍ଧା ଆସୁନି। ସେ ଗୋଟେ କଥା ନାହିଁ ନା, ପାଣି ପିଇବା ପାଇଁ କୂଅ ଖୋଳା ଚାଲିଛି, କିନ୍ତୁ ଗୋଟେ କୂଅ ଖୋଳୁନି। ଆରେ ଗୋଟେ ଖୋଳିକି ତଳକୁ ଯାଅ, ଇଏ 5 ଫୁଟ ଲେଖେ ସବୁ ଜାଗାରେ ଖୋଳି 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 100ଟା କୂଅ ଖୋଳି ସାରିଲେଣି, 5 ଫୁଟ ଲେଖେ କି 10 ଫୁଟ ଲେଖେ, ପାଣି ମିଳୁନି। ଶେଷରେ କହୁଛେ କ'ଣ ପାଣି ନାହିଁ। ଏ ପାଣି ନାହିଁ କାହିଁକି? ଆମେ ଖୋଳୁନେ ଠିକ୍। 10 ଫୁଟ ଖୋଳି ଦେଉଛେ, ଛାଡ଼ି ଦେଉଛେ, ପୁଣି ଆଉ ଗୋଟେ ଜାଗା 10 ଫୁଟ ଖୋଳୁଛେ, ଛାଡ଼ି ଦେଉଛେ, ଆଉ ଗୋଟେ ଜାଗା 10 ଫୁଟ ଖୋଳୁଛେ, ଛାଡ଼ୁଛେ। କିରେ ଗୋଟେ ଜାଗାରେ ଖୋଳି ଖୋଳି ଯାଉନା। ଏଇଟା ହେଉଛି ଶ୍ରଦ୍ଧା। କହିବା ତାତ୍ପର୍ଯ୍ୟ ତା ମାନେ ନୁହେଁ ଯେ ଆମେ ଗୋଟେ ବସ୍ତୁ ପ୍ରତି ଶ୍ରଦ୍ଧା ରଖିବା ଆଉ ସବୁ ବସ୍ତୁ ପ୍ରତି ଶ୍ରଦ୍ଧା ରଖିବାନି, ସେ କଥା ମୁଁ କହୁନି। ଆମର ଦୃଢ଼ ବିଶ୍ୱାସ, ଯେଉଁ ଅନଫ୍ଲିଞ୍ଚିଂ ଫେଥ୍, ଗୋଟିଏ ବସ୍ତୁ ପ୍ରତି ଯଦି ସେଭଳି ବି ରହିବ, ତାହେଲେ ବି ଆମେ କିଛି ଆନନ୍ଦ ପାଇବା। ଆମର କୌଣସି ବସ୍ତୁ ରହୁନି। ଦେଖନ୍ତୁ, ନିଜକୁ ନିଜେ ତର୍ଜମା କରିବା ଉଚିତ। ମୁଁ ଏଇଟା କାହାକୁ ଦୋଷ ଦେଉନି, ମୁଁ ମୋ ପାଇଁ ବି ଏଇଟା କହୁଛି, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନା। ଯେକୌଣସି ଗୋଟିଏ ବସ୍ତୁରେ ଆପଣ ଦୃଢ଼ ହେବେ, ଦେଖିବେ ସେଇଥିରୁ ଆନନ୍ଦ ମିଳିବ। ସେଇ ବସ୍ତୁରୁ ଆପଣ ଭାଗବତ ପଢ଼ନ୍ତୁ, ଭାଗବତ ପଢ଼ିଲେ ସେଇ ବସ୍ତୁରେ ଯଦି ପଢ଼ିବେ, ଦେଖିବେ ସେଇଥିରୁ ଆନନ୍ଦ ପାଇବେ। ଆପଣ ତୁଳସୀ ସେବା କରନ୍ତୁ, ଦେଖିବେ ସେଇଥିରେ ଆନନ୍ଦ ପାଇବେ। ଆପଣ ଡିଟି ସେବା କରନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ ହେବ, ସେଇଥିରେ ଆନନ୍ଦ ପାଇବେ। ରୋଷେଇ କରନ୍ତୁ, ସେଇଥିରେ ଆନନ୍ଦ ପାଇବେ। ସେଭଳି ଭକ୍ତ ଥିଲେ ନା ଆଉ। ଆପଣ କହୁନାହାନ୍ତି, ଏଇ ଗୋଟିଏ ଗୋଟିଏ ବସ୍ତୁ ସାଧନ କରି ଗୋଟିଏ ଗୋଟିଏ ବସ୍ତୁ ପ୍ରତି ଶ୍ରଦ୍ଧା ବଢ଼େଇକି ଭକ୍ତମାନେ କ'ଣ ଭଗବାନ ପାଇନାହାନ୍ତି? ସେଭଳି ଭକ୍ତଙ୍କର ଶହ ଶହ ଉଦାହରଣ ଅଛି ବା ମୋ ପାଖରେ, ମୋ ପାଖରେ ଶାସ୍ତ୍ରରେ ଅଛି ସେ ଉଦାହରଣ, ମୁଁ ତାକୁ ସବୁ ପଢ଼ିକି ଦେଖୁଛି। ଗୋଟିଏ ଗୋଟିଏ ବସ୍ତୁ ପ୍ରତି ଶ୍ରଦ୍ଧା ରହିକି ଭଗବାନ ପାଇଯାଇଛନ୍ତି, ପ୍ରେମ ପାଇଛନ୍ତି। କିନ୍ତୁ ଆମର ଶ୍ରଦ୍ଧାଟା ଶିଥିଳ ହେଇଯାଉଛି। ସେଥିପାଇଁ ସାଧୁ ଶାସ୍ତ୍ର ଆମେ ଯେଉଁ ଯାହା କିଛି କରୁଛେ, ଦେଖୁନାହାନ୍ତି, ଆମେ ସବୁ କରୁଛେ, ନାମ କରୁଛେ। ପ୍ରଭୁପାଦ ଯେଉଁ ବ୍ୟବସ୍ଥା କରିଛନ୍ତି, କେତେ ସୁନ୍ଦର ବିଧି କରିଛନ୍ତି ଦେଖନ୍ତୁ। ଶାସ୍ତ୍ର ବହୁତ କଥା ଅଛି, କିନ୍ତୁ ଆମେ ଆମର ବ୍ୟାବହାରିକ ଜୀବନରେ ସେଟା କେମିତି କାର୍ଯ୍ୟକାରୀ କରିପାରିବା ସେ ବିଷୟରେ ଆମେ ଶୁଣୁଛେ। ଆମେ କେମିତି କିଛି ଆସ୍ୱାଦନ କରିବା, କେମିତି ଆମେ ଦୃଢ଼ ହେବା, ତା ବିଷୟରେ ଆଲୋଚନା କରୁଛେ କେବଳ ସାଧୁଗୁରୁଙ୍କୁ ପ୍ରାର୍ଥନା କରିକି। ପ୍ରଭୁପାଦ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ପ୍ରତିଦିନ ସକାଳୁ ଦେଖନ୍ତୁ ଭକ୍ତିର ସାଧନ କେତେ ରଖିଛନ୍ତି। ସକାଳୁ ଉଠି ବିଶ୍ୱନାଥ ଚକ୍ର ଠାକୁର କହିନାହାନ୍ତି, ମହାରାଜ ସେ କଥା ବାରମ୍ବାର କହିଛନ୍ତି, ଭକ୍ତ ଉଠିକି ସ୍ନାନ କରିବା ବି ଭକ୍ତି କହିନାହାନ୍ତି ମହାରାଜ, କହିନାହାନ୍ତି? ଭକ୍ତ ଲୁଗା ସଫା କରିବା ବି ଭକ୍ତି, ଭକ୍ତ ଲେଟ୍ରିନ୍କୁ ଯିବା ସେଇଟା ବି ଭକ୍ତି। କାହିଁକି? ସମର୍ପଣ ଭାବ ଥିବା ଦରକାର। ମୁଁ ଏଇଟା ଯାଉଛି ଭଗବାନଙ୍କ ସେବା ପାଇଁ ଯିବି, ଏଇ ଭାବରେ ଯଦି କରୁଛନ୍ତି ସେଇଟା ଭକ୍ତିରେ ଯିବ। ସେ ସମସ୍ତ କର୍ମ ଭକ୍ତିରେ ଯିବ। ଲୁଗା ସଫା କଲେ ବି ଭକ୍ତିରେ ଯିବ। ବିଶ୍ୱନାଥ ଚକ୍ର ଠାକୁର କହିଛନ୍ତି, ମହାରାଜ କହିଛନ୍ତି ସେ କଥା ବାରମ୍ବାର। ଆଉ ବାରମ୍ବାର କାହିଁକି ଶୁଣିବା ପାଇଁ କୁହାଯାଉଛି? ନ ଶୁଣିଲେ ତ ଶ୍ରଦ୍ଧା ଆସିବନି, ଆଉ ଦୃଢ଼ତା ଭାବ ଆସିବନି। ଆଉ ଆମେ ଭାବୁଛେ କ'ଣ, ଆମେ ସବୁ ଜାଣିଛୁ। ଆଉ ଯିଏ ଭାବୁଛି ମୁଁ ସବୁ ଜାଣିଛି, ତା ସ୍ଥିତି କ'ଣ କି? ତା ସ୍ଥିତି ହେଉଛି ସେ କିଛି ଜାଣିନି, ସେ କିଛି କରିପାରିବନି। ଶୁଣିବା ଦରକାର, ବାରମ୍ବାର ଶ୍ରବଣ କରିବା ଉଚିତ। ଯେକୌଣସି ଗୋଟିଏ ବସ୍ତୁ ଆପଣ ଆମେ ନାମ କରୁଛୁ, ହଁ ଏ କଥାରେ ଶୁଣୁଥିଲେ ପ୍ରଭୁପାଦ କେତେ ବ୍ୟବସ୍ଥା କରିଛନ୍ତି ଆମ ପାଇଁ। ସକାଳୁ ଉଠିବା, ମଙ୍ଗଳାରତି ଯିବା, ମଙ୍ଗଳାରତି ସରିଲେ ଜପ କରିବା, ତାପରେ ପୁଣି ରହିଛି ମଙ୍ଗଳାରତି ପରେ ପୁଣି ତୁଳସୀରେ ଜଳ ଦେବା, ତୁଳସୀ ସେବା କରିବା, ତୁଳସୀ ପରିକ୍ରମା କରିବା। ଆଚ୍ଛା, ଯଦି ଏ ବ୍ୟବସ୍ଥା ନଥାନ୍ତା, ତୁଳସୀ ପ୍ରତି କାହାର ଶ୍ରଦ୍ଧା ଆସନ୍ତା? ଆପଣ ବିଚାର କରନ୍ତୁ, ତୁଳସୀରେ ଜଳ ଦେବା ଏଇଟା ଭକ୍ତି କି ନାହିଁ? ଭକ୍ତି। ପ୍ରଭୁପାଦ ଏଇଟା କରିଛନ୍ତି କି ନାହିଁ? କରିଛନ୍ତି। ତାହେଲେ ଆମର ତା ପ୍ରତି କେତେ ଭାବ, ସମର୍ପଣ ଭାବ କେତେ ରହୁଛି? ଜପ କରିବା ଭକ୍ତି, ପ୍ରଭୁପାଦ କରିଛନ୍ତି। ପ୍ରସାଦ ସେବନ କରିବା ଭକ୍ତି, ପ୍ରଭୁପାଦ କରିଛନ୍ତି। ଶାସ୍ତ୍ର ଶ୍ରବଣ କରିବା ଭକ୍ତି, ପ୍ରଭୁପାଦ କରିଛନ୍ତି। କେଉଁଟା ନ କରିଛନ୍ତି ପ୍ରଭୁପାଦ? କ'ଣ ନ କରିଛନ୍ତି କୁହନ୍ତୁ? ଇସ୍କନରେ କେଉଁ ଜିନିଷକୁ ସେ ଆପ୍ଲାଏ ନ କରିଛନ୍ତି? ସବୁ ଜିନିଷକୁ କ'ଣ ଆପ୍ଲାଏ ତ କୁହାଯିବନି, କ'ଣ କୁହାଯିବ ମାନେ ହଁ ହଁ ପ୍ରୟୋଗ କରିଛନ୍ତି। ମାନେ ସବୁ ଜିନିଷ ଗୁଡ଼ା ସେ କ'ଣ କାର୍ଯ୍ୟକାରୀ କରିଛନ୍ତି। ମାନେ ଭକ୍ତମାନେ ଏଇଭଳି ଭକ୍ତି ଅଙ୍ଗ ସବୁ ଯାଜନ କରନ୍ତୁ। ପ୍ରତି ଅଙ୍ଗରେ ଆମର ଯେଉଁ ଯେଉଁ ଅଙ୍ଗ ଗୁଡ଼ାକ ଆମେ କରୁଛେ, ସେଇ ଫଳଟା ଆମକୁ ମିଳିବ। ଆପଣ ଦେଖନ୍ତୁ, ସେଇ କାର୍ଯ୍ୟ ସାଧାରଣ ଲୋକ ବି କରୁଛି, କର୍ମୀ କ'ଣ କରୁନି? ବେଳେବେଳେ କର୍ମୀ ମଧ୍ୟ ଆପଣ ଦେଖିବେ, ବାହାରେ ବି ବହୁତ ଜାଗାରେ ମନ୍ଦିର ଅଛି, ବାହାର ମନ୍ଦିରମାନଙ୍କୁ ମଧ୍ୟ ଲୋକ ସକାଳୁ ଉଠିକି ଯାଆନ୍ତି ମଙ୍ଗଳ ଆରତୀ, ଯାଆନ୍ତି କି ନାହିଁ? ବାହାରେ ପ୍ରାୟ ଦେଖିଥିବେ ମଙ୍ଗଳ ଆରତୀ ଠାକୁର ପାଖକୁ ଆସନ୍ତି କିଛି କିଛି ଲୋକ। ଆଚ୍ଛା, ବାହାର ଲୋକ ଠାକୁରଙ୍କ ପାଖକୁ ଆସୁଛି ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ, ଗୋଟେ କର୍ମୀ ଆସିଲା ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ, ଗୋଟେ ଭକ୍ତ ଆସୁଛି ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ, ଫରକ ଅଛି କି ନାହିଁ କୁହନ୍ତୁ? ଫରକ ଅଛି କି ନାହିଁ? କ'ଣ ଫରକ ଅଛି? ଏ ଭାବ, ସମର୍ପଣ ଭାବ। ସବୁ ଜିନିଷ ଗୋଟେ ତୁଳସୀ ସେବା, ତୁଳସୀ ସେବାର ମହିମା ଆମେ ଶୁଣିବା ଆଜି। ତୁଳସୀ ସେବା କ'ଣ କର୍ମୀ ଲୋକ କରୁନାହାନ୍ତି? କରୁଛନ୍ତି। ଡିଟି ସେବା, ଠାକୁରଙ୍କ ସେବା, ବିଗ୍ରହ ସେବା କ'ଣ କର୍ମୀ ଲୋକ କରୁନାହାନ୍ତି? ସାଧାରଣ ଲୋକ, ବାହାର ଲୋକ କ'ଣ କରୁନାହାନ୍ତି? କରୁଛନ୍ତି। ଭକ୍ତ ବି କରୁଛି। ଫରକ ଅଛି କି ନାହିଁ? ସେ ଭାବଟା ହିଁ ତାକୁ କ'ଣ ପୋଷଣ କରନ୍ତି, ସେ ଭାବରେ ହିଁ ତାକୁ ଆନନ୍ଦ ମିଳେ। ସାଧାରଣ ଲୋକ କ'ଣ ପରିଶ୍ରମ କରନ୍ତିନି? ଜମିରେ କ'ଣ ଚାଷ କରୁନାହାନ୍ତି ସାଧାରଣ ଲୋକ? ଭକ୍ତ କ'ଣ କରୁନାହାନ୍ତି? କ'ଣ ଯଦୁମଣି ବାବା, ସାଧାରଣ ଲୋକ ମାଟିରେ ବି ପରିଶ୍ରମ କରୁଛନ୍ତି ନା? କରୁଛନ୍ତି କି ନାହିଁ? କରୁଛନ୍ତି। ଭକ୍ତ କ'ଣ କରୁନାହାନ୍ତି? ଆମେ ପା କରୁଛୁ। ଆମେ ଅଟୋ ଥିଲାବେଳେ ଆମେ ସବୁ କରୁଛୁ। ଆମେ ଯାଇଛୁ, ତଳି ନେଇକି ଯାଇଛୁ, ଚାଷ କରୁଛୁ, ଲଙ୍ଗଳ ଧରିଛୁ। ଯଦି ଆମ ଦ୍ୱାରା ସୁଷ୍ଠୁ ଭାବେ ହେଇନପାରେ, ସାଧାରଣ ବାହାର ଲୋକ ଯେମିତି କରିପାରିବେ ଠିକ୍ ଭାବେ, ଆମେ କ'ଣ ସେଭଳି କରିପାରିବା କି? କିନ୍ତୁ କରିଛୁ, ଯାହା ବି ହଉ। ତ ସେମାନେ କରିବା ଆଉ ଆମେ କରିବା ଭିତରେ ତ ଫରକ ଅଛି ନା। ସେମାନେ କରୁଛନ୍ତି କ'ଣ? ନିଜର ସ୍ୱାର୍ଥ ପୋଷଣ ପାଇଁ, ସ୍ୱାର୍ଥ ପୂରଣ ପାଇଁ। ଭକ୍ତ ଯେଉଁ କରେ କ'ଣ ପାଇଁ? ଭଗବାନଙ୍କ ପାଇଁ। ସେଥିପାଇଁ ଭକ୍ତ ଆସ୍ୱାଦନ କରେ। ଭକ୍ତ ସେଇଟା ପୁଣି ସମର୍ପଣ ଉପରେ ଡିପେଣ୍ଡ କରେ, ସେ କେତେ ସମର୍ପିତ ହେଇକି କରୁଛି। ଯେମିତି ବାବା ଅଛନ୍ତି, ଯେମିତି ଆମେ ଗୋଟେ ଗଛ ଲଗେଇଛେ, ଗଛଟା ଯେତେବେଳେ ଲଗାଉଛନ୍ତି କେତେ ପରିଶ୍ରମ ହେଇଛି, ପରିଶ୍ରମ ହେଇକି ଗଛରେ ଯେତେବେଳେ ଫୁଲ ଆସୁଛି, ଫଳ ଆସୁଛି, ଆମର ସେଦିନ ଆଲୋଚନା ହେଉଥିଲା ନା, ଫୁଲ ଫଳ ଯେତେବେଳେ ଆସୁଛି, ତାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ ଦେଖିକି କ'ଣ ସେ ଆନନ୍ଦ ପାଇପାରିବେ? ଯିଏ ଲଗେଇଥିବ ସିଏ ବେଶୀ ଆନନ୍ଦ ପାଇବ। କ'ଣ ହଁ କି ନାହିଁ ବାବା? ବହୁତ କିଛି ପନିପରିବା ଆସିଲା, ଚାଷ ହେଇଛି, ବହୁତ କିଛି ପନିପରିବା ଆସିଛି, ବହୁତ ଫୁଲ ଆସିଛି, ତାକୁ ଦେଖିଲେ ଆମକୁ ଆନନ୍ଦ ମିଳୁଛି କି ନାହିଁ? ଆନନ୍ଦ ମିଳୁଛି। ଆମକୁ ଯଦି ଏତିକି ଆନନ୍ଦ ମିଳୁଛି, ତାହେଲେ ଯିଏ କରିଛି ତାକୁ କେତେ ଆନନ୍ଦ ମିଳୁଥିବ? ଆଚ୍ଛା, ଯିଏ କରିଛି ସେ ଯଦି ଭଗବାନଙ୍କ ପାଖରେ ସମର୍ପିତ ହେଇକି କରିଥିବ, ତାହେଲେ ସେ କେତେ ଆନନ୍ଦ ପାଇବ? ମାନେ ମନ ପୁରା ଖୁସି ହେଇଯିବ, କ'ଣ ଆରେ ଯାହା ହଉ ପରିଶ୍ରମ ଠିକ୍ ହେଇଛି, ଜିନିଷଟା ଯାଇକି ଭଗବାନ ସେବାରେ ଲାଗିବ। ଏଇଟା ଗୋଟେ ପ୍ରକୃତର ଅନୁଭବର କଥା। ଏଇଟା ଥିଓରିଟିକାଲି କୁହାଯାଇପାରିବନି, କିଛି ଅନୁଭବ ବି ଅଛି ଆମର, କାରଣ ଆମେ ବି ସେଠି ଥିଲୁ, ଫ୍ଲାଟ୍ ଥିଲୁ, ଆମେ ପରିଶ୍ରମ କରୁଥିଲୁ, ବାବା ତ ଆମର ଥିଲେ ଇନଚାର୍ଜ। ଶେଷରେ ଆମେ ଯାହା କିଛି ଆମେ କରିଥିଲୁ, ସେଠି କିଛି ଆସ୍ୱାଦନ ହେଉଥିଲା। ଭକ୍ତିର ସମର୍ପଣ ଉପରେ ଡିପେଣ୍ଡ କରେ। ଆମେ ନାମ କରୁଛେ, କେଉଁ ଭାବରେ ନାମ କରୁଛେ? ସାଧାରଣ ଲୋକ ନାମ କରୁନାହାନ୍ତି କି ବାହାରେ? ସାଧାରଣ ଲୋକ ବି ନାମ କରୁଛନ୍ତି, ଅଷ୍ଟପ୍ରହରୀ ଲୋକ ନାମ କରୁନାହାନ୍ତି? ଆସିବେ, ଗଞ୍ଜେଇ ଟାଣିବେ, ବାସ୍ ଖୋଳ କରତାଳ ଧରି ବଜେଇ ପୁରା ବଢ଼ିଆ ସ୍ୱରରେ ସବୁ ତାଳ ପକେଇକି ନାମ କରିବେ, କରୁନାହାନ୍ତି? ସାଧାରଣ ଲୋକ ନାମ କରୁଛନ୍ତି, ଆମେ ବି ନାମ କରୁଛେ। କେଉଁ ଭାବରେ ନାମ କରୁଛନ୍ତି? ସାଧାରଣ ଲୋକ ଡିଟି ସେବା କରୁଛନ୍ତି, ଆମେ ବି କରୁଛେ। ବାହାରେ କ'ଣ ମନ୍ଦିର ନାହିଁ? ବାହାରେ ବହୁତ ମନ୍ଦିରରେ ଲୋକ ଅଛନ୍ତି, ପୂଜାରୀ, ସେ ତାର ଆସିବେ, ଆମେ ଦେଖୁଛୁ, ଦେଖିଲେ ଖରାପ ଲାଗେ, ଦୁଃଖ ଲାଗେ, କ'ଣ କରାଯିବ? ସେ ଆସିବେ ସକାଳେ ସକାଳେ। ଆମେ କେଉଁ ଜାଗାରେ ଥିଲେ ସେଟା? ତୁଣପୁର। ତୁଣପୁର ଯାଇନଥିଲେ ଏବେ? ହଁ, ବଡ଼ମା ପାଖରେ ସେଟା ଆମେ ଦେଖୁଥିଲୁ। ସିଏ ମନ୍ଦିର ଅଛି ସେଠି ବହୁତ ସୁନ୍ଦର, ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି, ଆଉ ଗୋଟେ କି ମନ୍ଦିର ଥିଲା, ଶିବ ମନ୍ଦିର, 3-4ଟା ମନ୍ଦିର ଅଛି ସେଇଠି। ସେ କ୍ୟାମ୍ପସ୍ ଭିତରେ ଆମର କଥା ହୁଏ, ଭାଗବତ କଥା ହୁଏ। ସେଠି ବି ପୂଜାରୀ ଆସନ୍ତି, ସେବା କରନ୍ତି, କିନ୍ତୁ ମନ୍ଦିର ଭିତରୁ ଦେଖିଲା ମାନେ ଭାରି ଦୁଃଖ ଲାଗେ। କଳା ମଳା ହେଇକି ଥିବ, ଅଳନ୍ଧୁ ଫଳନ୍ଧୁ ହେଇକି ଥିବ, ଠାକୁରଙ୍କ ଶୃଙ୍ଗାର ଠିକ୍ ନାହିଁ, ଠାକୁର ଭୋଜନ କରୁଛନ୍ତି କି ନାହିଁ, ଠାକୁରଙ୍କ କ'ଣ କେମିତି ଅଛନ୍ତି ବି ପୂଜାରୀ ଚିନ୍ତା କରୁନାହାନ୍ତି। ହଁ, ଠିକ୍ କଥା, କୁକୁର ପଶି ଯାଉଛନ୍ତି, କୁକୁର ପଶି ଯାଉଛନ୍ତି। ଦେଖନ୍ତୁ, ଆଚ୍ଛା, ସେ ସାଧାରଣ ଲୋକ କ'ଣ ଭକ୍ତି, ସେମାନେ କହିବେ କ'ଣ ଆମେ ଭକ୍ତି କରୁଛୁ? ହଁ, ଡ୍ରେସ୍ ଚେଞ୍ଜ ହେଉନି, ସେ ଡ୍ରେସ୍ର ଅଳନ୍ଧୁ ଲାଗିଯାଇଥାଏ, ଧୂଳି ଜମି ଯାଇଥିବ, ଡ୍ରେସ୍ ଅଳନ୍ଧୁ ଲାଗିଥିବ। ତ ସେମାନେ ବି ଠାକୁରଙ୍କ ସେବା କରୁଛନ୍ତି, ଆମର ଭକ୍ତ ବି ଠାକୁର ସେବା କରୁଛନ୍ତି। ଯା ଭକ୍ତ ଯେଉଁ ଠାକୁର ସେବା କରୁଛି, ଭକ୍ତ ଠାକୁର ସେବା କଲେ ବି କେଉଁ ଭାବରେ କରୁଛି ସେଇଟା ଦେଖାଯିବ। ତା ଭାବ ହିସାବରେ ତାକୁ ଆନନ୍ଦ ମିଳେ, ତାର ସମର୍ପଣ ଭାବ କେତେ ଅଛି। ସାଧାରଣ ଲୋକ ତୁଳସୀ ସେବା କରୁଛନ୍ତି, ଗାଁରେ ଦେଖୁନାହାନ୍ତି, ପ୍ରତି ଘରେ ଦେଖିବେ ତୁଳସୀ ଥିବ, ତୁଳସୀ ମହାରାଣୀ ସମସ୍ତଙ୍କ ଘରେ ଥିବେ। ସନ୍ଧ୍ୟା ହେଲା ମାନେ ସମସ୍ତେ, ବିଶେଷ କରି ଘରର ବୋହୂମାନେ କ'ଣ କରନ୍ତି, ଯାଇକି ତୁଳସୀ ଚଉରା ପାଖରେ ଦୀପ ଜାଳନ୍ତି, ପ୍ରଣାମ କରନ୍ତି, ଆସନ୍ତି। ଆଉ ସେମାନେ କ'ଣ ତୁଳସୀ ସେବା କରୁନାହାନ୍ତି? କରୁଛନ୍ତି ତ। ଭକ୍ତ କ'ଣ କରୁନି? କରୁଛି, କିନ୍ତୁ କେଉଁ ଭାବରେ କରୁଛି, ତାର ସମର୍ପଣ ଭାବଟା କେତେ ଅଛି। ଆଚ୍ଛା, ସାଧାରଣ ଭକ୍ତ ସେ ସେବା କରୁଛି, ଶୁଦ୍ଧ ଭକ୍ତ ତୁଳସୀ ସେବା କରୁଛନ୍ତି କି ନାହିଁ? ଶୁଦ୍ଧ ଭକ୍ତ ଡିଟି ସେବା କରୁଛନ୍ତି କି ନାହିଁ? କରୁଛନ୍ତି। ଆପଣ ଦେଖନ୍ତୁ, କେବଳ ତୁଳନା କରାଯାଉଛି, ବିଚାର କରିନେବେ। ସାଧାରଣ ବାହାରେ କର୍ମୀମାନେ ଭଗବାନଙ୍କର ସେବା କରୁଛନ୍ତି, ବିଗ୍ରହ ସେବା କରୁଛନ୍ତି, ଭକ୍ତମାନେ ବି ବିଗ୍ରହଙ୍କ ସେବା କରୁଛନ୍ତି, ଶୁଦ୍ଧ ଭକ୍ତ ମଧ୍ୟ ବିଗ୍ରହଙ୍କ ସେବା କରୁଛନ୍ତି। ଯେମିତି ଆମେ ସେଦିନ ଶୁଣୁଥିଲେ, ସନାତନ ଗୋସ୍ୱାମୀ ମଦନ ମୋହନଙ୍କର ସେବା କରୁଥିଲେ, ଲୋକନାଥ ଗୋସ୍ୱାମୀ ରାଧା ବିନୋଦଙ୍କର ସେବା କରୁଥିଲେ। ଦେଖନ୍ତୁ, କହିବା ତାତ୍ପର୍ଯ୍ୟ, ଶୁଦ୍ଧ ଭକ୍ତମାନେ ମଧ୍ୟ ବିଗ୍ରହ ସେବା କରିଛନ୍ତି, କିନ୍ତୁ ତାଙ୍କର ସମର୍ପଣ ଭାବ କିଭଳି ଦେଖନ୍ତୁ। ଆମେ କେଉଁ ପଏଣ୍ଟରେ ଆଲୋଚନା କରୁଛେ, କେବଳ ଏସବୁ ସମ୍ବନ୍ଧିତ ବସ୍ତୁ, ମୁଁ ବାହାରକୁ ଯାଉନି। ଆନନ୍ଦ ଅମ୍ବୁଧି ବର୍ଦ୍ଧନ, ଆମର ଭାବଟା କ'ଣ ଅଛି? କାରଣ ସାଧୁ ଶାସ୍ତ୍ର ମତ ଯୋ ଯୁଗଲ ଚରଣେ କର ରତି, ଯାହା ଆମେ ଶୁଣୁଥିଲେ, ସାଧୁ ଶାସ୍ତ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କଲେ ଆନନ୍ଦ ଅମ୍ବୁଧି ବର୍ଦ୍ଧନ ହେବ। ନାମ କରୁଛେ ସବୁକିଛି ସେଇଭଳି, ତୁଳସୀ ସେବା କରୁଛେ ସେଇଭଳି। ତୁଳସୀର ମହିମା ଆମେ ଶୁଣିବା, କାରଣ ତୁଳସୀ ସେବା ତ ମହିମା ବହୁତ ଅଛି, ଆମେ ଶୁଣିବାର ସୁଯୋଗ ପାଉନେ। ଇଏ ଗୋଟେ ସୁଯୋଗ ଅଛି। ଦେଖନ୍ତୁ, ତୁଳସୀ ସେବା ଆମେ କରୁଛେ ସମସ୍ତେ, କିନ୍ତୁ ଆମେ ଯେଉଁ ଆନନ୍ଦ ଅମ୍ବୁଧି ବର୍ଦ୍ଧନମ, ପ୍ରେମ ପ୍ରାପ୍ତ ହେବା, ଯେକୌଣସି ବସ୍ତୁ ଆମେ ପାଇପାରିବା, ଏ ପଏଣ୍ଟରେ ଆଲୋଚନା କରାଯାଉଛି। ବୈଷ୍ଣବ ସେବା କଲେ କ'ଣ ଭଗବାନ ପ୍ରସନ୍ନ ହେଉନାହାନ୍ତି? ବୈଷ୍ଣବ ସେବା କରିବା, ଜଣେ ବୈଷ୍ଣବ ସେବା କରିବ, ବୈଷ୍ଣବଙ୍କ ସେବାରେ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି। ସାଧୁଙ୍କ ସେବାରେ ଭଗବାନ ପ୍ରସନ୍ନ ହୁଅନ୍ତି, ତୁଳସୀ ସେବାରେ ଭଗବାନ ପ୍ରସନ୍ନ ହୁଅନ୍ତି, ଡେଟି ସେବାରେ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନ ପାଇଁ ଯେକୌଣସି କାର୍ଯ୍ୟ କରନ୍ତୁ ଭଗବାନ ପ୍ରସନ୍ନ ହୁଏ, କିନ୍ତୁ କି କେଉଁ ଭାବରେ ଆମେ କରୁଛେ, ସମର୍ପଣ ଭାବ କେତେ ଅଛି।
ନା ନିଜ ପାଇଁ କରୁଛେ ନା କେବଳ ନିୟମ ଦୃଷ୍ଟିରୁ କରୁଛେ, ଏସବୁ ଆଲୋଚନାର ବିଷୟ। ଯଦି ନିୟମ ଦୃଷ୍ଟିରୁ ଆମେ କରୁଛେ, ହଁ ମୋତେ ଏତିକି ମିଳିଛି କରିବାକୁ ପଡ଼ିବ, ତାହେଲେ ଆନନ୍ଦ ଆସ୍ୱାଦନ ହେବନି। ନିୟମ ଦୃଷ୍ଟିରୁ କରିଛନ୍ତି। ଆଉ ତୁଳସୀଙ୍କ ମହିମା ଶୁଣିବା। ରାଧାରାଣୀ ତୁଳସୀ ସେବା କରୁଥିଲେ, ଜାଣିଛନ୍ତି ଆପଣମାନେ? ଆମେ ତୁଳସୀ ସେବା କରୁଛେ, ପ୍ରତିଦିନ ଆମେ ଯାଉଛେ, ଖାଲି ପ୍ରଣାମ କରିଦେଉଛେ, ଜଳ ଟିକେ ଦେଇଦେଲେ, ଚାରିଥର ବୁଲିଲେ, ପ୍ରଣାମ କଲେ। କେହି କେହି ଚାରିଥର ବି ବୁଲୁନାହାନ୍ତି, ଥରେ ବୁଲି ଦେଉଛନ୍ତି, ହେଇଗଲା ବିଚାର କରୁଛନ୍ତି। ଏଇଟା କ'ଣ ବିଧି? ସାଧୁ ଶାସ୍ତ୍ର ମତ ଯୋଜ। ଶାସ୍ତ୍ର କହୁଛନ୍ତି ଚାରିଥର ବୁଲିବେ, ଚାରିଥର ପରିକ୍ରମା କରିବେ, ସବୁ କାରଣ ଅଛି। ବିଗ୍ରହଙ୍କୁ ଚାରିଥର କାହିଁ ପରିକ୍ରମା କରାଯାଏ? ତୁଳସୀଙ୍କୁ କାହିଁକି ଚାରିଥର ପରିକ୍ରମା? ଯିଏ ଚାରିଥର ପରିକ୍ରମା କରୁନି, ଥରେ ପରିକ୍ରମା କରିଦେଉଛନ୍ତି କିଛି କିଛି, କେହି କେହି ଦୁଇଥର ପରିକ୍ରମା କରୁଛନ୍ତି। ବିଧି ଯାହା ସେଟା ସାଧୁ ଶାସ୍ତ୍ର ମତ ଯୋଜ କୁହାହେଲା। ଆଉ ପ୍ରେମ କେମିତି ପାଇବ? ହେବନି। ଖାଲି ନିୟମ ଚାଲିଛି, ହଁ ଆମେ କରୁଛୁ। ଆଉ କ'ଣ ଖାଲି ଆଟେଣ୍ଡାନ୍ସ ପଡ଼ିଲା ଭଳି କି? ଏଇଟା ବିଧିଟା ଦେଖୁନା, ଶାସ୍ତ୍ର ବିଧିଟା କ'ଣ ଦେଖୁନା। ଆଉ ଶାସ୍ତ୍ର ଶୁଣିଲେ ସିନା ଜାଣିବି, ଶାସ୍ତ୍ର ପଢ଼ିଲେ ସିନା ଜାଣିବି। ଶାସ୍ତ୍ର ପଢ଼ିବା ଦରକାର, ସାଧୁ ସଙ୍ଗ କରିବା ଶୁଣିବା ଦରକାର, ଜିଜ୍ଞାସା କରିବା ଉଚିତ। ରାଧାରାଣୀ ତୁଳସୀଙ୍କ ସେବା କରୁଥିଲେ। ରାଧାରାଣୀ, ଆଚ୍ଛା, ଆମେ ତୁଳସୀଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁଛେ କ'ଣ ମାଗୁଛେ? ଆଚ୍ଛା, ଆଉ କ'ଣ ମାଗୁଛେ? ତୁଳସୀଙ୍କ ସେବା କଲେ କ'ଣ ମିଳେ? ଶେଷରେ କ'ଣ କହୁଛେ? ଶେଷ ପ୍ରାର୍ଥନା ଶେଷ ବାକ୍ୟଟା। ହଁ, ଶ୍ରୀରାଧା ଗୋବିନ୍ଦ ପ୍ରେମେ ସଦା ଜେନ ଭାସି। ଏଇଟା ଆମର ଇପ୍ସିତ ବସ୍ତୁ ନା, ଆମର କାମ୍ୟ ବସ୍ତୁ, ଏଇଟା ଆମର ଇଚ୍ଛାଟା ଏଇଟା ନା, ଏଇଟା ଆମେ ପାଇବା ପାଇଁ ଚାହୁଁଛେ। ତାମାନେ ନିବେଦନ ଯେଉଁ କରୁଛେ, କାହା ପାଖରେ ନିବେଦନ କଲେ? ତୁଳସୀ ମହାରାଣୀଙ୍କ ପାଖରେ ନିବେଦନ କଲେ ସେଟା ଦେଇପାରିବେ, ସେଥିପାଇଁ ପ୍ରାର୍ଥନା କରୁଛେ ନା, ସେ ଦେଇପାରନ୍ତି। ଗୋଟେ ଲୀଳା ଶୁଣନ୍ତୁ। ରାଧାରାଣୀ ତୁଳସୀଙ୍କ ସେବା କରୁଥିଲେ, କିନ୍ତୁ ସିଏ ପଚାରିଲେ ଚନ୍ଦ୍ରାନନାଙ୍କ ନିକଟରେ ପଚାରୁଛନ୍ତି। ରାଧାରାଣୀଙ୍କ ସଖୀ, ସେ ହେଉଛନ୍ତି କ'ଣ? ସର୍ବଧର୍ମ ସର୍ବଜ୍ଞ ସଖୀ, ସବୁ ଧର୍ମର ଜ୍ଞାତା ଚନ୍ଦ୍ରାନନା, ସିଏ ସବୁ ଜାଣିଛନ୍ତି। ରାଧାରାଣୀ ତାଙ୍କୁ ପଚାରିଲେ, ହେ ଚନ୍ଦ୍ରାନନା, ମୋତେ କୁହ ମୁଁ କେଉଁ ଉପାୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବି? ଭଗବାନ ଶ୍ରୀକୃଷ୍ଣଙ୍କୁ କେମିତି ପ୍ରସନ୍ନ କରିବି? ଆଚ୍ଛା, ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାରାଣୀଙ୍କ ଭଳି ଭକ୍ତ, ରାଧାରାଣୀ ତ ସବୁଠୁ ଶ୍ରେଷ୍ଠ ଭକ୍ତ। ଆପଣ କେଉଁ ଗ୍ରନ୍ଥ? ବୃହତ୍ ଭାଗବତ ଅମୃତମ ଗ୍ରନ୍ଥ ନାଇଁ, ସବୁଠୁ ଶ୍ରେଷ୍ଠ ଭକ୍ତ କିଏ? ରାଧାରାଣୀ। ଶେଷ ଯାଇ ରାଧାରାଣୀଙ୍କ ପାଖରେ ପହଞ୍ଚିବ। ରାଧାରାଣୀ ହେଲେ ସବୁଠୁ ଶ୍ରେଷ୍ଠ ଭକ୍ତ। ଭଗବାନ ତାଙ୍କୁ କ'ଣ, ଭଗବାନ ତାଙ୍କ ଉପରେ କ'ଣ ପ୍ରସନ୍ନ ନାହାନ୍ତି? କିନ୍ତୁ ଦେଖନ୍ତୁ ରାଧାରାଣୀଙ୍କ ଭାବଟା କିଭଳି। ସିଏ ଚନ୍ଦ୍ରାନନାଙ୍କୁ ପଚାରିଲେ, ମୁଁ କେଉଁ ଉପାୟରେ ଭଗବାନଙ୍କୁ ପ୍ରସନ୍ନ କରିବି, ଆଉ ସେଇଥିପାଇଁ କ'ଣ ବ୍ରତ ଅଛି ମୋତେ କୁହ, କେଉଁ ବ୍ରତ କରିବି ଯେଉଁ ବ୍ରତ କଲେ ଭଗବାନ ମୋ ଉପରେ ପ୍ରସନ୍ନ ହେବେ? ଚନ୍ଦ୍ରାନନା ସେ ସମୟରେ କହୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଏଇ ଶ୍ଲୋକ। ପରଂ ସୌଭାଗ୍ୟଦଂ ରାଧେ ମହାପୁଣ୍ୟଂ ବରପ୍ରଦಂ ଶ୍ରୀକୃଷ୍ଣସ୍ୟାପି ଲବ୍ଧର୍ଥଂ ତୁଳସୀ ସେବନଂ ମତମ୍। କହିଲେ, ହେ ରାଧେ, ପରଂ ସୌଭାଗ୍ୟଦଂ ରାଧେ, ପରମ ସୌଭାଗ୍ୟଦମ, ପରମ ସୌଭାଗ୍ୟଦବ, ମହାପୁଣ୍ୟଂ ବରପ୍ରଦମ, ମହାପୁଣ୍ୟ ବରପ୍ରଦମ, ଶ୍ରୀକୃଷ୍ଣସ୍ୟାପି ଲବ୍ଧର୍ଥଂ, କୃଷ୍ଣଙ୍କୁ ବି ପ୍ରାପ୍ତ ହେଇଯିବ ଜଣେ। କେମିତି ନା ତୁଳସୀ ସେବନଂ ମତମ, ତୁଳସୀ ସେବା କରି, ତୁଳସୀ ସେବା କରି ଜଣେ ସେଭଳି ପାଇଯିବ। କେଉଁ ଭାବରେ ସେବା କରୁଛି ସେଇଟା ବି ଦେଖିବାକୁ ପଡ଼ିବ ନା। ଆମେ ତୁଳସୀ ସେବା କରୁଛେ। ଚନ୍ଦ୍ରାନନ ସେ କଥା ହିଁ କହିଲେ, ତୁଳସୀ ସେବାରେ ସେଭଳି ଫଳ ପାଇଯିବେ। ଆମେ ଯେଉଁ ଭକ୍ତି କେତେଟା ଅଙ୍ଗ, ଭକ୍ତିର କେତେ ଅଙ୍ଗ? ହଁ, ନବଧା ଭକ୍ତି। ଯଦିଓ 64 ଅଙ୍ଗ ଅଛି, କିନ୍ତୁ ମୁଖ୍ୟତଃ ନବଧା ଭକ୍ତି କୁହାଯାଏ। ତୁଳସୀ ସେବାର ନବଧା ଅଙ୍ଗ ଅଛି। ତୁଳସୀ ସେବା ଆମେ ଯେଉଁ କରୁଛେ, ନବଧା ତୁଳସୀ ସେବା ଅଙ୍ଗ ଭକ୍ତି କ'ଣ କ'ଣ ଶୁଣନ୍ତୁ। ଇଏ କହିଛନ୍ତି କିଏ? ଚନ୍ଦ୍ରାନନା କହିଛନ୍ତି। ଚନ୍ଦ୍ରାନନା ସବୁ ଜାଣନ୍ତି ନା, ସବୁ ଶାସ୍ତ୍ର ସେ ହେଉଛନ୍ତି ଜ୍ଞାତା, ସର୍ବଧର୍ମ ସର୍ବଜ୍ଞ। ହଁ, ଜାଣିଛନ୍ତି କ'ଣ?
ତୁଳସୀ, ନଅ ପ୍ରକାର ତୁଳସୀ ସେବା, ନବଧା ତୁଳସୀ ସେବା କ'ଣ ଦେଖନ୍ତୁ। ଦୃଷ୍ଟା ସ୍ପୃଷ୍ଟା ଅଥବା ଧ୍ୟାତା କୀର୍ତ୍ତିତା ନାମଭିସ୍ମୃତା ରୋପିତା ସିଞ୍ଚିତା ନିତ୍ୟଂ ପୂଜିତା ପ୍ରତିପାଳିତା। ଇଏ ହେଉଛି ତୁଳସୀ, ନବଧା ତୁଳସୀ ସେବା। ଦେଖନ୍ତୁ, ସାଧାରଣ ଲୋକ ବି ତୁଳସୀ ରଖିଛନ୍ତି ଘରେ, କିନ୍ତୁ ତାଙ୍କର ତୁଳସୀ ପ୍ରତି ଭାବ କ'ଣ? ଆମେ ବି ତୁଳସୀ ରଖିଛେ, ଆମେ ବି ତୁଳସୀ ସେବା କରୁଛେ, ଆମ ଭାବ କ'ଣ? ତୁଳସୀ ସେବାରେ କୃଷ୍ଣ ପ୍ରାପ୍ତ ହେବାର ସୁଯୋଗ ଥାଏ, କୃଷ୍ଣ ପ୍ରେମ ମିଳିବ। ଦେଖନ୍ତୁ, ଚନ୍ଦ୍ରନନା କହୁଛନ୍ତି ରାଧାରାଣୀକି ପୁଣି, ରାଧାରାଣୀ ପୁଣି ସେବା କରିବେ। ଦୃଷ୍ଟ୍ୱା, ତୁଳସୀ ମହାରାଣୀକୁ ଦେଖିବା, ଇଏ ଗୋଟେ ସେବା, ତୁଳସୀ ସେବା। ଦେଖନ୍ତୁ କି ବିଚାର, ଶାସ୍ତ୍ର କେତେ ସୁନ୍ଦର କଥା ରହିଛନ୍ତି। ତୁଳସୀ ମହାରାଣୀକୁ ଦେଖୁଛେ, ଆଚ୍ଛା ଆମେ ଦେଖୁନେ କି? ସାଧାରଣ ଲୋକ ଦେଖୁନାହାନ୍ତି ତୁଳସୀ? ଘର ପାଖରେ କେତେ ତୁଳସୀ ଥିବ ଦେଖୁଛନ୍ତି, କିନ୍ତୁ ଦେଖିଲେ ବି ସେଇଟା ଭକ୍ତି। କିନ୍ତୁ ସେମାନେ କେଉଁ ଭାବରେ ଦେଖୁଛନ୍ତି? ସ୍ପୃଷ୍ଟାଥ, ଦର୍ଶନ କରିବା ଭକ୍ତି, ସ୍ପୃଷ୍ଟା ସ୍ପର୍ଶ କରିବା, ତୁଳସୀଙ୍କୁ ସ୍ପର୍ଶ କରିବା ଭକ୍ତି। ନବଧା ଭକ୍ତି ବା ନବଧା ମାନେ ଭକ୍ତି, ତୁଳସୀ ସେବା, ତୁଳସୀ ସେବା ଯେଉଁ ନବଧା ସେବା। ଦୃଷ୍ଟା ଦର୍ଶନ କରିବା, ସ୍ପୃଷ୍ଟା ସ୍ପର୍ଶ କରିବା, ଧ୍ୟାତା ଧ୍ୟାନ କରିବା। ତୁଳସୀ ମହାରାଣୀଙ୍କୁ ଆମେ ଧ୍ୟାନ କରୁଛେ, ଇଏ ତୁଳସୀ ସେବା। କୀର୍ତ୍ତିତା, ତୁଳସୀଙ୍କର କୀର୍ତ୍ତନ କରୁଛେ, ଗୁଣଗାନ କରୁଛେ। ଏବଂ ନାମଭିସ୍ତୁତା, ସ୍ତୁତି ଗାନ କରୁଛେ, ଗୁଣ କୀର୍ତ୍ତନ କରୁଛେ ଏବଂ ତୁଳସୀଙ୍କ ପାଖରେ ସ୍ତୁତି କରୁଛେ, ତୁଳସୀଙ୍କ ସ୍ତୁତି। ତୁଳସୀଙ୍କ ସ୍ତୁତି ଆମେ କରୁନାହିଁ? ପ୍ରତିଦିନ ଆମେ ତୁଳସୀ ସ୍ତୁତି କରୁନେ ନା? କ'ଣ ସ୍ତୁତି? ବୃନ୍ଦାୟ ତୁଳସୀ ଦେବେ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ। ଦେଖନ୍ତୁ, ଆମେ ସେଟା ପ୍ରାର୍ଥନା କରୁଛେ, ଏ ସ୍ତୁତି କରୁଛେ ନା। ଇଏ ହେଉଛି ତୁଳସୀଙ୍କ ସେବା। ଏବଂ ରୋପିତା, ତୁଳସୀଙ୍କୁ ରୋପଣ କରିବା, ତୁଳସୀ ରୋପଣ କରିବା, ଇଏ ହେଉଛି କ'ଣ? ତୁଳସୀ ସେବା, ଯିଏ ରୋପଣ କରନ୍ତି। ଏବଂ ସିଞ୍ଚିତା, ସିଞ୍ଚନ କରିବା, ତୁଳସୀରେ ଜଳ ଦେବା। ଆମେ ଯେଉଁ ଜଳ ଦେଉଛେ ଯାଇକି ଖାଲି ପରିକ୍ରମା କରି ଟିକେ ଜଳ ଦେଇଦେଲେ ପଳେଇ ଆସିଲେ, ସେଇଟା ନାହିଁ। ତୁଳସୀଙ୍କ ମୂଳରେ ଜଳ ଦେଇକି ତୁଳସୀକୁ କ'ଣ ପୋଷଣ କରିବା ପାଇଁ ସିଞ୍ଚିତା। ଏବଂ ନିତ୍ୟଂ ପୂଜିତା, ନିତ୍ୟଂ ପୂଜିତା, ପ୍ରତିଦିନ ପୂଜା କରିବା, ତୁଳସୀଙ୍କୁ ପୂଜା କରିବା। ଦେଖନ୍ତୁ, ତୁଳସୀ ପୂଜା ଆମେ ବି କରୁଛେ। ଆଚ୍ଛା, ତୁଳସୀ ପୂଜା ସାଧାରଣ ଲୋକ ବି କରୁଛନ୍ତି, ଯେମିତି ଆମେ ଶୁଣିଥିଲେ ଘର ଭିତରେ ବୋହୂମାନେ ବି ତୁଳସୀ ପୂଜା କରନ୍ତି। ଏବଂ ପ୍ରତିପାଳିତା, ଶେଷରେ ପ୍ରତିପାଳିତା, ତୁଳସୀକୁ ପ୍ରତିପାଳନ କରିବା, ତାର ରକ୍ଷଣାବେକ୍ଷଣ କରିବା, ତୁଳସୀ ମୂଳରେ ଯେଉଁ ଘାସ, ଅଲଗା ଗଛ ଘାସ ଫାସ ଆସିଯାଉଛି ତାକୁ ସଫା କରିବା, ତୁଳସୀ ମାଟିକୁ ଖୋସେଇବା, ଯାହା ସବୁ ରହିଛନ୍ତି, ଏସବୁ ଭକ୍ତି ବା ତୁଳସୀ ସେବା। ଏଇଟା କେମିତି କରି ନିତ୍ୟମ, ନିତ୍ୟ ଶବ୍ଦ ରହିଛି। ପୁନର୍ବାର ମୁଁ କହିଦେଉଛି ଶ୍ଲୋକକୁ। ଦୃଷ୍ଟ୍ୱା ସ୍ପୃଷ୍ଟାଥବା ଧ୍ୟାତା କୀର୍ତ୍ତିତା ନାମଭିସ୍ତୁତା ରୋପିତା ସିଞ୍ଚିତା ନିତ୍ୟଂ ପୂଜିତା ପ୍ରତିପାଳିତା। ଇଏ ହେଉଛି ତୁଳସୀ ନବଧା ତୁଳସୀ ସେବା। ଆଚ୍ଛା, ଏହା କଲେ କ'ଣ ହେବ? ଗର୍ଗ ସଂହିତା, ଗର୍ଗ ସଂହିତାରେ ଏଇ ଶ୍ଲୋକ ଅଛନ୍ତି। ନବଧା ତୁଳସୀ ଭକ୍ତି ଯେ କୁର୍ବନ୍ତି ଦିନେ ଦିନେ, ଯୁଗକୋଟି ସହସ୍ରାଣୀ ତେ ଯାନ୍ତି ସୁକୃତଂ ଶୁଭେ। ଦେଖନ୍ତୁ, କହିଲେ ନବଧା ତୁଳସୀ ଭକ୍ତି ଯେ କୁର୍ବନ୍ତି ଦିନେ ଦିନେ, ପ୍ରତିଦିନ ଯିଏ ନଅ ପ୍ରକାର ତୁଳସୀ ସେବା କରନ୍ତି, ଯୁଗ କୋଟି ସହସ୍ରାଣୀ ତେ ଯାନ୍ତି ସୁକୃତଂ ଶୁଭେ। ଯୁଗ କୋଟି ସହସ୍ରାଣୀ, ସହସ୍ର କୋଟି ବର୍ଷ ପର୍ଯ୍ୟନ୍ତ, ଯୁଗ ପର୍ଯ୍ୟନ୍ତ, ବର୍ଷ ଯୁଗ କୋଟି ସହସ୍ରାଣୀ, ସହସ୍ର ଯୁଗ ବର୍ଷ ପର୍ଯ୍ୟନ୍ତ ସିଏ ପୁଣ୍ୟଧାମରେ ରହିବେ, ଶୁଭ ସ୍ଥିତି ପ୍ରାପ୍ତ ହେବେ। ଯିଏ ଏତିକି କରୁଛନ୍ତି, ପ୍ରତିଦିନ ଏତିକି କରୁଛନ୍ତି। ଆଚ୍ଛା, ଏତିକି ତ ସବୁ ଲୋକ କରୁଛନ୍ତି, ପ୍ରଶ୍ନ ଆସିପାରେ, କରୁନାହାନ୍ତି କ'ଣ? ଅମୃତ ସବୁ ଏଇ ଯେଉଁ ନବଧା ସେବା ପ୍ରାୟତଃ ଲୋକ କରୁଛନ୍ତି, କ'ଣ ସମସ୍ତେ ଯିବେ ନା ସେଇଠିକି? କେଉଁ ଭାବରେ କରୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଭକ୍ତିରେ ଭାବଟା ହେଉଛି ଶ୍ରେଷ୍ଠ, ସେବାରେ ଭାବ ହେଉଛି ଶ୍ରେଷ୍ଠ। ଆମେ କେଉଁ ଭାବରେ ସେବା କରୁଛେ ସେଇଟା ହେଉଛି ଗ୍ରହଣୀୟ। ଚନ୍ଦ୍ରାନନା ଏଭଳି କହିଲେ ଏବଂ କେତେ ଶ୍ଲୋକ କହିଛନ୍ତି, କେତେ ସୁନ୍ଦର କଥା କହିଛନ୍ତି ଚନ୍ଦ୍ରାନନା। ଦେଖନ୍ତୁ, ତୁଳସୀ କାନନଂ ରାଧେ ଗୃହେ ଯସ୍ୟ ଅବତିଷ୍ଠତି ତଦ୍ଗୃହଂ ତୀର୍ଥରୂପଂ ହି ନ ଜାତି ଯମକିଙ୍କରା। ତୁଳସୀ କାନନଂ ରାଧେ ଗୃହେ ଯସ୍ୟ ଅବତିଷ୍ଠତି। ହେ ରାଧେ, ତୁଳସୀ କାନନଂ, ଯାହା ଘରେ ତୁଳସୀ ବଣ ଅଛି, ତୁଳସୀ ଘର, କ'ଣ ତୁଳସୀ ବୃକ୍ଷ ରୋପଣ କରାଯାଇଛି ଯାହା ଘର ଭିତରେ, ଘର ଭିତରେ ତ କେହି କରନ୍ତିନି, ଅଗଣାରେ ବା ସାମ୍ନା ପଟେ ବା ପଛପଟେ, ଘରର ପଛପଟେ ସାମ୍ନା ପଟେ। ତୁଳସୀ କାନନଂ ରାଧେ ଗୃହେ ଯସ୍ୟ ଅବତିଷ୍ଠତି, ଯାହାର ଘରେ ତୁଳସୀ ରହିଛନ୍ତି, ତଦ୍ଗୃହଂ ତୀର୍ଥ ରୂପଂ, ସେ ଗୃହ କ'ଣ କ'ଣ ତୀର୍ଥ ରୂପ। ତାହେଲେ ସେ କାଶୀ, ଅଯୋଧ୍ୟା, ମଥୁରା ଯିବା କ'ଣ ଦରକାର, ବୃନ୍ଦାବନ ଯିବା କ'ଣ ଦରକାର? ଦେଖନ୍ତୁ ଶାସ୍ତ୍ରରେ ତ କୁହାହେଲା ସେ ଘର ହେଉଛି ତୀର୍ଥ ଭଳି। ତଦ୍ଗୃହଂ ତୀର୍ଥ ରୂପଂ ନ ଯାତି ଯମ କିଙ୍କରା, ଯମଦୂତ ସେଠି ଯିବେନି। ତୁଳସୀ ଯେଉଁଠି ଅଛି ସେଟା ତୀର୍ଥ ରୂପ, ସେଠି ଯମଦୂତ ଯିବେନି। ଆଚ୍ଛା, ତୁଳସୀ ରହିଲେ ଯମଦୂତ ଯିବେନି, ଏଇଟା ସତ୍ୟ, ମନା ନାହିଁ। ଆମେ ତୁଳସୀ ପ୍ରତି କେଉଁ ଭାବରେ ରହିଛେ? ତୁଳସୀ ଥିବ, ସେ ପ୍ରାୟ ଆମେ ଦେଖୁଛୁ ବହୁ ଜାଗାରେ ତୁଳସୀ ଶୁଖି ଯାଇଥିବ, ଦେଖିଲେ ଭାରି କଷ୍ଟ ଲାଗେ, ଦୁଃଖ ଲାଗେ, କିନ୍ତୁ କହିହେବନି। ସାଧାରଣ ଲୋକ ଯଦି ଗୁଡ଼ା ବୁଝେଇବେ, ସେ କହିବ ଭାରି ଆସି କହିଲା ବାଲା ଇଏ, ସେ ଦୁଇ ଚାରି ଅକ୍ଷର ମାନେ ଶୋଧିବେ ଯେ ଆପଣ ବାଟ ପାଇବେନି ସେଠୁ ଆସିବା ପାଇଁ। ଦେଖନ୍ତୁ, ସାଧାରଣ ଲୋକ ତୁଳସୀ କ'ଣ ସେଇଟା ଚଉରା କରିଥାନ୍ତି, ତୁଳସୀ ଚଉରା କରିଥିବେ, ତୁଳସୀ ତାପରେ ଶୁଖି ଯାଇଥିବେ, ଅପ୍ରକଟ ହେଇସାରିଥିବେ, ହଁ, ଜଟ ହେଇକି ପୁରା ତୁଳସୀ ଅବସ୍ଥା ସାଂଘାତିକ। ତ ତୁଳସୀ ପ୍ରତି ଆମର ଶ୍ରଦ୍ଧା ସେଠି ରହିଲା କି? ରହିଲାନି। ତେଣୁ ସେ ଫଳଟା ମିଳିବନି। ହୁଏତ ସେଠି ଯମଦୂତ ଯାଇପାରନ୍ତି, ମୁଁ ତ କହିପାରିବିନି ଯିବେ କି ନାହିଁ, ଯାଇପାରନ୍ତି, ତାଙ୍କର ଶ୍ରଦ୍ଧା ଯେହେତୁ ନାହିଁ। କିନ୍ତୁ କୁହାଯାଇଛି ଯମଦୂତ ସେଠି ଯିବେନି, ସେଟା ତୀର୍ଥ ରୂପ। ତଦ୍ଗୃହଂ ତୀର୍ଥ ରୂପଂ ହି ନ ଜାତି ଯମ କିଙ୍କରା। ସମସ୍ତଙ୍କ ଘରେ ତ ତୁଳସୀ ଅଛନ୍ତି ନା, ତାହେଲେ ତ କେହି ତ ଆଉ ନର୍କକୁ ଯିବେନି। ଆଚ୍ଛା, ଆଉ କ'ଣ କହୁଛନ୍ତି? ରୋପଣାତ୍ ପାଳନାତ୍ ସେକାତ୍ ଦର୍ଶନାତ୍ ସ୍ପର୍ଶନାତ୍ ନୃଣାମ୍ ତୁଳସୀ ଦହତେ ପାପଂ ବାଙ୍ମୟ କାୟ ସଞ୍ଚିତମ୍। ଇଏ ଗୋଟେ ସୁନ୍ଦର ଶ୍ଲୋକ। ଏଇଭଳି କେତେ ଶ୍ଲୋକ ଅଛି, ମୁଁ ତିନି ଚାରିଟା ଶ୍ଲୋକ ଆଣିଛି ଗର୍ଗ ସଂହିତାରୁ, ଏଭଳି କେତେ ଶ୍ଲୋକ ଅଛି। ରୋପଣାତ୍ ପାଳନାତ୍ ସେକାତ୍ ଦର୍ଶନାତ୍ ସ୍ପର୍ଶନାତ୍ ନୃଣାମ୍ ତୁଳସୀ ଦହତେ ପାପଂ। ତୁଳସୀ ସବୁ ପାପକୁ ଦହନ କରିଦେବେ। ଆମେ ନାମ କରୁଛେ, ନାମରେ ପାପ ଦହନ ହେଇଯାଉଛି ବୋଲି ଆମେ ଶୁଣୁଥିଲେ ନାମାଭାସରେ, ତୁଳସୀ ସେବାରେ ବା ସବୁ ଚାଲିଯାଉଛି। ରୋପଣାଥ, ତୁଳସୀକୁ ରୋପଣ କରିଛନ୍ତି, ପାଳନ କରୁଛନ୍ତି ପାଳନାଥ, ସେକାତ, ସେକାତ ମାନେ ସେଚନ, ତୁଳସୀକୁ ଜଳସେଚନ କରୁଛନ୍ତି, ଦର୍ଶନାଥ ଦର୍ଶନ କରିବା, ସ୍ପର୍ଶନାଥ ସ୍ପର୍ଶ କରିବା। ତୁଳସୀଙ୍କ ସହିତ ଏଇଭଳି ଯୁକ୍ତ ହେଲେ ବି ତୁଳସୀ ଦହତେ ପାପଂ ବାଙ୍କ୍ ମନ କାୟ ସଞ୍ଚିତମ। ତୁଳସୀ ଦହତେ ପାପଂ, ତୁଳସୀ ମହାରାଣୀ ସବୁ ପାପକୁ ନଷ୍ଟ କରିଦେବେ। କେଉଁ ପାପ? ବାଙ୍କ ମନ କାୟ, ବାଚିକ ମାନସିକ କାୟିକ ସମସ୍ତ ପାପକୁ ତୁଳସୀ ମହାରାଣୀ ଦହନ କରିଦେବେ। ଦେଖନ୍ତୁ, ଏ କହିବା ତାତ୍ପର୍ଯ୍ୟ କ'ଣ କି, ଯେକୌଣସି ଅଙ୍ଗ ଯଦି ଆମେ ସମର୍ପଣ ଭାବରେ କରୁଛେ, ବିଶ୍ୱାସର ସହିତ କରୁଛେ, ଶ୍ରଦ୍ଧାର ସହିତ କରୁଛେ, ସେଠି ବି ଏ ଆନନ୍ଦ ବୁଦ୍ଧିବର୍ଦ୍ଧନ ମିଳିବ। କିନ୍ତୁ ସବୁଠୁ ଅତି ସହଜ ଅଙ୍ଗଟା ତ ମହାପ୍ରଭୁ ଦେଇଦେଲେ ନାମ ସଂକୀର୍ତ୍ତନ। ଆମେ ଏଇ ପଏଣ୍ଟରେ ଶୁଣୁଥିଲେ ସାଧୁ ଶାସ୍ତ୍ର ମତ ଯୋଜ। ତ ଚନ୍ଦ୍ରନନା ଯେତେବେଳେ କହିଲେ, ରାଧାରାଣୀ ସେଭଳି ବିଚାର କଲେ ତୁଳସୀ ସେବା କରିବା ପାଇଁ। ଏବଂ ସେ ସମୟରେ ଗର୍ଗାଚାର୍ଯ୍ୟଙ୍କୁ ଡକେଇଲେ ରାଧାରାଣୀ। ଗର୍ଗାଚାର୍ଯ୍ୟ ଆସିଲା ପରେ ଗର୍ଗାଚାର୍ଯ୍ୟଙ୍କୁ ପଚାରିଲେ, ତୁଳସୀ ସେବା କେମିତି କରିବି, ମୁଁ ତୁଳସୀ ସେବା କରିବା ପାଇଁ ଚାହୁଁଛି। ତାପରେ ଗର୍ଗାଚାର୍ଯ୍ୟ ତାଙ୍କୁ ନିର୍ଦ୍ଦେଶ ଦେଲେ ତୁଳସୀ ସେବା କରିବା ପାଇଁ। ରାଧାରାଣୀ ତୁଳସୀ ସେବା କଲେ। ରାଧାରାଣୀ ଯେଉଁ ତୁଳସୀ ସେବା କଲେ, ସେ ତୁଳସୀ ସେବା କରିକି ରାଧାରାଣୀ ତୁଳସୀ ସେବା କଲେ ଏବଂ ଯେଉଁ ବ୍ରତ କରିଥିଲେ ଆଶ୍ୱିନ ପୂର୍ଣ୍ଣିମାଠୁ ଆରମ୍ଭ କଲେ। ଆଶ୍ୱିନ ପୂର୍ଣ୍ଣିମାଠୁ ଆରମ୍ଭ କଲେ, ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ କଲେ ତୁଳସୀ। ଏଇଭଳି ଦର୍ଶନାଥ, ଶ୍ରବଣ, ସ୍ପର୍ଶନାଥ, ଏସବୁ ସେ ବ୍ରତ ଯେମିତି ଯେଉଁ ବ୍ରତଟା କହିଲେ ତୁଳସୀଙ୍କ ସେବାର ବ୍ରତ ଯାହା ସବୁ କହିଲେ ଗର୍ଗାଚାର୍ଯ୍ୟ। ଏବଂ ବୈଶାଖ ଶୁକ୍ଳ ପ୍ରତିପଦରେ ଉଦଯାପନ କଲେ ବ୍ରତ।
ତାପରେ ତୁଳସୀ ଦେବୀ ପ୍ରସନ୍ନ ହେଇଗଲେ। ତୁଳସୀ ଦେବୀ ପ୍ରସନ୍ନ ହେଇକି ସେଠି ପ୍ରକଟ ହେଲେ। ପ୍ରକଟ ହେଇକି ମାନେ ରାଧାରାଣୀଙ୍କ ପାଖକୁ ତ ଆସିଛନ୍ତି ତୁଳସୀ ଦେବୀ। ତୁଳସୀ ଦେବୀ ଆସିକି ରାଧାରାଣୀଙ୍କୁ ପଚାରିଲେ, କହିଲେ ରାଧାରାଣୀ, ତୁମର କ'ଣ ବର ଅଛି ମାଗିନିଅ। ତୁଳସୀ ମହାରାଣୀ ରାଧାରାଣୀଙ୍କୁ ପଚାରୁଛନ୍ତି ତୁମର କ'ଣ ବର ମାଗ। ଆଚ୍ଛା, ରାଧାରାଣୀ କ'ଣ ବର ମାଗିବେ? ଆମେ ତୁଳସୀଙ୍କୁ ଯେଉଁ ବର ମାଗୁଛେ ସବୁଦିନ ସକାଳେ ଆମେ ଯେଉଁ ପ୍ରାର୍ଥନା କରୁଛେ, ରାଧାରାଣୀ ସେୟା ହିଁ କହିଲେ। ଦେଖନ୍ତୁ ରାଧାରାଣୀ କ'ଣ କହୁଛନ୍ତି। ନାରଦ କହୁଛନ୍ତି, ଏବଂ ବଦନ୍ତିଂ ତୁଳସୀଂ ହରିପ୍ରିୟାଂ ନତ୍ୱାଥ ରାଧା ବୃଷଭାନୁନନ୍ଦିନୀ ପ୍ରତ୍ୟାହ ଗୋବିନ୍ଦ ପଦାରବିନ୍ଦୟୋ ଭକ୍ତେର୍ଭବେନ୍ମେ ବିଦିତା ହେତୁକି। ରାଧାରାଣୀ ମାଗିଲେ, ହେ ତୁଳସୀ ଦେବୀ, ହେ ତୁଳସୀ ମହାରାଣୀ, ଆପଣ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ମୋତେ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ। ଏବଂ ବଦନ୍ତି ତୁଳସୀ ହରିପ୍ରିୟାଂ, ତୁଳସୀଙ୍କୁ ଏଇଭଳି ଭାବେ ହରିପ୍ରିୟା, ହରିପ୍ରିୟା କହୁଛନ୍ତି, ରାଧାରାଣୀ କହୁଛନ୍ତି। କିଏ? ନତ୍ୱାଥ ରାଧା ବୃଷଭାନୁନନ୍ଦିନୀ, ଓ ସରି, ତୁଳସୀ ହେଉଛନ୍ତି ହରିପ୍ରିୟା, ତୁଳସୀ ହେଉଛନ୍ତି ହରିପ୍ରିୟା। ହରିପ୍ରିୟା ତୁଳସୀଙ୍କୁ ନତ୍ୱାଥ ରାଧା ବୃଷଭାନୁ ନନ୍ଦିନୀ, ରାଧାରାଣୀ ପ୍ରଣାମ କଲେ ଏବଂ କହୁଛନ୍ତି, ଏବଂ ବଦନ୍ତି କହିଲେ, କ'ଣ କହୁଛନ୍ତି? ପ୍ରତ୍ୟାହ ଗୋବିନ୍ଦ ପଦାରବିନ୍ଦୟୋ, ପ୍ରତ୍ୟାହ କହିଲେ ଗୋବିନ୍ଦ ପଦାରବିନ୍ଦୟୋ ଭକ୍ତିର୍ ଭବେନ୍ମେ ବିଦିତା ହି ଅହେତୁକି। ଭଗବାନଙ୍କ ଗୋବିନ୍ଦଙ୍କର ପାଦପଦ୍ମରେ ମୋର ଅହେତୁକି ଭକ୍ତି ଜାଗ୍ରତ ହଉ। ଅହେତୁକି ଭକ୍ତି ଗୋବିନ୍ଦଙ୍କର ପାଦପଦ୍ମରେ ଜାଗ୍ରତ ହଉ। ଆମେ କ'ଣ କହୁଛେ? ଶ୍ରୀରାଧା ଗୋବିନ୍ଦ ପଦେ, ଶ୍ରୀରାଧା ଗୋବିନ୍ଦ ପ୍ରେମେ ସଦା ଜନବାସୀ। ଆମେ ଦୁଇ ଜଣ ଯାକର ପ୍ରେମ ମାଗୁଛେ, ରାଧା ଗୋବିନ୍ଦଙ୍କର ପ୍ରେମ ମାଗୁଛେ। ରାଧାରାଣୀ ମାଗିଛନ୍ତି। ଆଉ ରାଧାରାଣୀ କହିଲେ ମୋତେ ଗୋବିନ୍ଦଙ୍କର, ସିଏ କ'ଣ କହିବେ ନା ମୋତେ ରାଧା ଗୋବିନ୍ଦଙ୍କ ପ୍ରେମ ଦିଅ ବୋଲି। ତେଣୁ ସିଏ କହିଲେ ମୋର ଗୋବିନ୍ଦଙ୍କର ପାଦପଦ୍ମରେ ଯେମିତି ଅହେତୁକି ପ୍ରେମ, ଅହେତୁକି ଭକ୍ତି ହେବ, ମୋତେ ସେଟା ଦିଅ। ତୁଳସୀ ଦେବୀ ଦେଲେ। ତୁଳସୀ ଦେବୀ କହିଲେ, ତଥାସ୍ତୁ ଚକ୍ତା ତୁଳସୀ ହରିପ୍ରିୟା ଅଥ ଅନ୍ତର୍ଦଧେ ମୈଥିଳାଜ ସପ୍ତମ ତଥୈବ ରାଧା ବୃଷଭାନୁନନ୍ଦିନୀ ପ୍ରସନ୍ନ ଚିତ୍ତା ସ୍ୱପୁରେ ବଭୂବଃ। ତଥାସ୍ତୁ ଚ ଉକ୍ତା ତୁଳସୀ ହରିପ୍ରିୟା। ହରିପ୍ରିୟା ତୁଳସୀ ଆମେ କହୁନେ, ତୁଳସୀ କୃଷ୍ଣ ପ୍ରେୟସୀ କହୁନେ, ନମ ନମ ତୁଳସୀ କୃଷ୍ଣ ପ୍ରେୟସୀ ଆମେ କହୁଛେ। ତଥାସ୍ତୁ ଚ ଉକ୍ତା ତୁଳସୀ ହରିପ୍ରିୟା, ତୁଳସୀ ଯିଏକି ହରିଙ୍କର ପ୍ରିୟା, ସେ ତଥାସ୍ତୁ କଲେ, ଠିକ୍ ଅଛି, ତୁମର ଗୋବିନ୍ଦଙ୍କର ପାଦପଦ୍ମରେ ଅହେତୁକି ଭକ୍ତି ଜାଗ୍ରତ ହଉ। ଅଥ ଅନ୍ତର୍ଦଧେ ମୈଥିଳରାଜ ସପ୍ତମ। ହେ ମିଥିଳରାଜ, ଏକଥା କହୁଛନ୍ତି କି ନାରଦ ମୁନି ମିଥିଳରାଜଙ୍କୁ ଏକଥା କହୁଛନ୍ତି ଏ ପ୍ରସଙ୍ଗଟା। ଏଇ ଯେଉଁ ତୁଳସୀ ଯେମିତି ସେବା କରିଥିଲେ, ଆମେ ଯାହା ଶୁଣିଲେ, ସେ ଯେଉଁ ଯାଇକି ପଚାରିଥିଲେ ସଖୀଙ୍କୁ, ଏ ଟୋଟାଲ ପ୍ରସଙ୍ଗ। ହେ ମିଥିଳରାଜ, ଏଇଭଳି କହିକି ଅଥ ଅନ୍ତର୍ଦଧେ ମୈଥିଳରାଜ ସପ୍ତମ, ହେ ମୈଥିଳରାଜ, ଏଇଭଳି ଏତାଦୃଶ କଥା କହିକି ତୁଳସୀ ମହାରାଣୀ ସେଠୁ ଅନ୍ତର୍ଧାନ ହେଇଗଲେ। ତଥୈବ ରାଜା ବୃଷଭାନୁନନ୍ଦିନୀ ପ୍ରସନ୍ନ ଚିତ୍ତା ସ୍ୱପୁରେ ବଭୁବଃ। ତାପରେ ରାଧାରାଣୀ ବୃଷଭାନୁନନ୍ଦିନୀ ସେ ପ୍ରସନ୍ନ ଚିତ୍ତରେ ସ୍ୱପୁରକୁ ଗମନ କଲେ। ସ୍ୱପୁରକୁ ଗମନ କଲେ। ଦେଖନ୍ତୁ, ତୁଳସୀ ମହାରାଣୀଙ୍କ ସେବା କରିକି ସେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଅହେତୁକି ଭକ୍ତି ପ୍ରାପ୍ତ ହୋଇପାରିଛନ୍ତି। ଯଦିଓ ଏହା ନୁହେଁ ଯେ ତୁଳସୀ ମହାରାଣୀଙ୍କ ସେବା ନ କରିଥିଲେ ତାଙ୍କର ଅହେତୁକି ଭକ୍ତି ନଥିଲା, ସେଭଳି କେହି ଭାବିବା ଉଚିତ ନୁହେଁ। ରାଧାରାଣୀଙ୍କର ଭକ୍ତି ଅଛି ସବୁ ସମୟ ପାଇଁ, କିନ୍ତୁ ଆମକୁ ଶିକ୍ଷା ମିଳିଲା କ'ଣ ଯେ ତୁଳସୀ ମହାରାଣୀଙ୍କ ସେବା କରିବା ଦ୍ୱାରା ବି କୃଷ୍ଣଙ୍କ ପାଦପଦ୍ମରେ ଅହେତୁକି ଭକ୍ତି ମିଳିପାରେ। ଆଚ୍ଛା, ଆମର ସେ ଭାବ ଅଛି? ଖାଲି ଗୋଟେ ପ୍ରଭୁପାଦ ରଖିଛନ୍ତି ବିଧି, ଚାଲ ଗୋଟେ ତୁଳସୀ ଟିକେ ଜଳ ଦେଇଦିଅ, ଜାନି କାନି ଚ ପାପାନି ବ୍ରହ୍ମହତ୍ୟାଦି କାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ, ଖାଲି ଗୋଟେ କ'ଣ ଶୁଆ ଭଳିଆ ଖାଲି ମୁଖସ୍ଥ ହେଇଯାଇଛି ସମସ୍ତଙ୍କର। କି ଶ୍ରଦ୍ଧା ସମର୍ପଣ ଭାବ କେତେ ଅଛି ତୁଳସୀ ପାଖରେ? ସେଭଳି ସମର୍ପଣ ଭାବ ରହିଲେ, ଦେଖନ୍ତୁ, ଏ ତ ଶାସ୍ତ୍ର ସିଦ୍ଧାନ୍ତ ନା, ସାଧୁ ଶାସ୍ତ୍ର ମତ ଯଜ ଯୁଗଲ କରଣେ ଚରରତି, ଯୁଗଲ ଚରଣ ପ୍ରୀତି କର, ସାଧୁ ଶାସ୍ତ୍ର ମତ। ତୁଳସୀଙ୍କ ସେବା ଯିଏ କରୁଛନ୍ତି, ରାଧାରାଣୀ ସେବା କରିଛନ୍ତି। କିଏ କୁହ, ଆଚ୍ଛା ଠିକ୍ ଅଛି, ରାଧାରାଣୀ ସେବା କଲେ ସେ ଭଗବାନଙ୍କର ନିଜ ଲୋକ, ତେଣୁ ସିଏ ଏଇଟା ପାରିବେ, ସେ ତାଙ୍କ ପକ୍ଷରେ ଏଇଟା ସମ୍ଭବ। ଆମେ ତା ବୋଲି କ'ଣ ଆମେ ତୁଳସୀ ସେବା କରି ଫଳ ପାଇପାରିବା ନା? ଆମେ ଗୋଟେ ସାଧାରଣ ବ୍ୟକ୍ତି, ଆମେ କ'ଣ ଫଳ ପାଇପାରିବା? କ'ଣ ବିଶ୍ୱକ୍ସନ ବାବା, ରାଧାରାଣୀ ଭଗବାନଙ୍କ ନିଜ ଲୋକ, ସିଏ ଏଇଟା କରିପାରିବେ, ସିଏ ଫଳ ପାଇପାରିବେ। ଆମ ପକ୍ଷରେ ଏଇଟା କ'ଣ ସମ୍ଭବ? ଗତିଗୋବିନ୍ଦ ଗୁରୁ, ଆମ ପକ୍ଷରେ ଏଇଟା ସମ୍ଭବ କ'ଣ? ଯଦୁମଣି ବାବା, କେହି ପ୍ରଶ୍ନ କରିପାରନ୍ତି, ମନରେ ପ୍ରଶ୍ନ ଆସିପାରେ, ହଁ ରାଧାରାଣୀ ସେଇ ସ୍ତରର, ସିଏ ଭଗବାନଙ୍କର ନିଜ ଲୋକ, ତେଣୁ ସିଏ ପାଇଗଲେ, ଠିକ୍ ଅଛି, ତାଙ୍କ ପାଇଁ ସମ୍ଭବ। ଆମେ ତ ସାଧାରଣ ଲୋକ, ଆମେ ତ ପାଇବା ମୁସ୍କିଲ। ନାଇଁ, ସମର୍ପଣ ଭାବ ଉପରେ ଏଇଟା ଡିପେଣ୍ଡ କରେ। ଆମର ତୁଳସୀ ପ୍ରତି କେତେ ସମର୍ପଣ ଭାବ ରହିଛି, ତୁଳସୀ ମହାରାଣୀ ପ୍ରତି ଆମର କେତେ ଶ୍ରଦ୍ଧା ରହିଛି, ଏଇଟା ଡିପେଣ୍ଡ କରେ। ଭକ୍ତିର ବା ଭାବଟା ହେଉଛି ମୁଖ୍ୟ। ନାମ କରୁଛେ, ନାମରେ ଆମର କେତେ ସମର୍ପଣ ଭାବ ରହିଛି, କେଉଁ ଭାବରେ ଆମେ ନାମ କରୁଛେ, ନା ଖାଲି ମାଳା ଗୋଡ଼େଇ ଚାଲିଛେ, ଦିଆହେଇଛି ତ 16 ମାଳା କର କର, ସେଇ ହିସାବରେ କରୁଛେ ନା ସମର୍ପଣ ଭାବ ଅଛି, ସେ ଭାବରେ ଫଳ ଦିଅନ୍ତି। ଦେଖୁନାହାନ୍ତି ସେଭଳି ଅଛନ୍ତି ସମସ୍ତେ। ରାଧାରାଣୀ କୃପା ପ୍ରାପ୍ତ ହେଲେ, ଆଚ୍ଛା ରାଧାରାଣୀ ପ୍ରାପ୍ତ ହେଲେ ସିଏ ସେଇଭଳି ଭଗବାନଙ୍କର ଅଙ୍ଗକାନ୍ତା ବା ଭଗବାନଙ୍କ ନିଜ ଲୋକ ବୋଲି ଆମେ ହୁଏତ ଯୁକ୍ତି କରିପାରୁ। ଠିକ୍ ଅଛି, ଜଣେ ବେଶ୍ୟା ପାଇଛନ୍ତି, ବେଶ୍ୟା ମଧ୍ୟ ତୁଳସୀଙ୍କ କୃପାରୁ, ସାଧୁଙ୍କ କୃପାରୁ ସିଏ ମଧ୍ୟ କୃଷ୍ଣ ପ୍ରେମ ପାଇଛନ୍ତି। କିଏ ସିଏ? ହଁ, କିଏ ସିଏ ଜାଣିନାହାନ୍ତି? କେହି ଜାଣିନାହାନ୍ତି? ବାବା କହିସାରିଲେଣି। ଜଣେ ବେଶ୍ୟା, ସିଏ ବି ତୁଳସୀ, ସମସ୍ତେ ଜାଣିଛନ୍ତି ମ, ଭୁଲି ଯାଉଛନ୍ତି। ଲକ୍ଷ୍ୟ ହୀରା, ଲକ୍ଷ୍ୟ ହୀରା ସିଏ ତୁଳସୀଙ୍କ କୃପାରୁ ପାଇଛନ୍ତି। ପ୍ରମାଣ ଦେଖନ୍ତୁ, ଚୈତନ୍ୟ ଚରିତାମୃତ ଦ୍ୱାରା ସ୍ପଷ୍ଟ ବର୍ଣ୍ଣନା ଅଛି। ଲକ୍ଷ୍ୟ ହୀରାକୁ କିଏ ପଠେଇଥିଲେ? ରାମଚନ୍ଦ୍ର ଖାନ। ରାମଚନ୍ଦ୍ର ଖାନ ପଠେଇଥିଲେ ତ କାହା ପାଖକୁ ପଠେଇଥିଲେ? ହରିଦାସ ଠାକୁରଙ୍କ ନିକଟକୁ ପଠେଇଥିଲେ। କାହିଁକି? ହରିଦାସ ଠାକୁରଙ୍କୁ ପତିତ କରିବା ପାଇଁ, ତାଙ୍କ ଭଜନରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଲକ୍ଷ୍ମୀରାଙ୍କୁ ପଠେଇଥିଲେ। କାରଣ ସେମାନେ ତ ହରିଦାସ ଠାକୁରଙ୍କୁ ଈର୍ଷା କରୁଥିଲେ, ସ୍ୱୀକାର କରିପାରୁନଥିଲେ। ହରିଦାସ ଠାକୁର ଭଜନ କରୁଥିଲେ, ଭଜନ ପରାୟଣ, ଯାହାଙ୍କ ନାମ ଆମେ ଶୁଣୁଛେ, 3 ଲକ୍ଷ ନାମ କରୁଥିଲେ, ଭଜନ ପରାୟଣ, ସିଏ ହେଉଛନ୍ତି ଭଜନ ପରାୟଣ। ତ ହରିଦାସ ଠାକୁରଙ୍କ ପାଖକୁ ଆସିଛନ୍ତି ଲକ୍ଷ୍ମୀ ହୀରା, ତାଙ୍କର ବୈରାଗ୍ୟ ବ୍ରତ ନଷ୍ଟ କରିବା ପାଇଁ ଆସିଛନ୍ତି। ଏବଂ ଯେତେବେଳେ ଆସିଛନ୍ତି, ଦେଖନ୍ତୁ, କହିବା ତାତ୍ପର୍ଯ୍ୟ, ଚୈତନ୍ୟ ଚରିତାମୃତର ଏ ପୟାର ଗୁଡ଼ାକୁ ସବୁ ଶୁଣିବେ, ଏକାଗ୍ର ଚିତ୍ର ଶୁଣିଲେ ବୁଝିପାରିବେ ତୁଳସୀଙ୍କର ମହିମା କେତେ ଏଠି ରହିଛି। ଲକ୍ଷ୍ମୀରା ଆସିଲେ, ହରିଦାସ ଠାକୁରଙ୍କ ପାଖକୁ ଆସିଲେ, ପ୍ରଥମ ରାତିରେ ଆସିଛନ୍ତି। ପ୍ରଥମ ରାତିରେ ଆସି ଯେତେବେଳେ ପହଞ୍ଚିଲେ, ପହଞ୍ଚି କ'ଣ କଲେ ଦେଖନ୍ତୁ, ପ୍ରଥମ ରାତିରେ କ'ଣ କରିଛନ୍ତି? ତୁଳସୀ ନମସ୍କରି ହରି ଦାସের ଦ୍ୱାରେ ଜୟା, ତୁଳସୀ ନମସ୍କରି ହରି ଦାসের ଦ୍ୱାରେ ଜୟା, ଗୋସାଇରେ ନମସ୍କରି ରହିଲା ଦାঁড়াইয়া, ଗୋସାଇରେ ନମସ୍କରି ରହିଲା ଦାঁড়াইয়া। ଚୈତନ୍ୟ ଚରିତାମୃତ ଅନ୍ତ୍ୟଲୀଳା ତୃତୀୟ ପରିଚ୍ଛଦ 102 ନମ୍ବର ପୟାର ପାଇଲେ। ପ୍ରଥମେ ଲକ୍ଷ୍ୟରେ ଯେତେବେଳେ ଆସି ପହଞ୍ଚିଛନ୍ତି ପ୍ରଥମ ରାତ୍ରିରେ କ'ଣ କଲେ? ତୁଳସୀ ନମସ୍କରି ହରିଦାସ ଦ୍ୱାରେ ଜୟା। ହରିଦାସ ଯେଉଁଠି ଥିଲେ ସେଠି ଗଲେ, କିନ୍ତୁ ଆଗେ କ'ଣ କରିଛନ୍ତି? ତୁଳସୀ ନମସ୍କରି। ଆମେ ଶୁଣିଥିଲେ ତୁଳସୀଙ୍କୁ ନମସ୍କାର କରିବା, ପ୍ରଣାମ କରିବା ଗୋଟେ ଅଙ୍ଗ, ସେଟା ଗୋଟେ ସେବା, ସେଟା ଗୋଟେ ଭକ୍ତି କୁହାଯାଇଥିଲା। ଆଚ୍ଛା, ତୁଳସୀଙ୍କୁ ନମସ୍କାର କରି ଯେଉଁ ପ୍ରଥମେ ଯାଇଛନ୍ତି, ତାଙ୍କୁ ସେଠି କିଏ କହିଥିଲା ତୁଳସୀଙ୍କୁ ନମସ୍କାର କରିବୁ ଯିବୁ? ରାମଚନ୍ଦ୍ର ଖାନ କହିଥିଲେ ତାଙ୍କୁ? କହିନଥିଲେ ତ। କେତେ ସୁନ୍ଦର ସବୁ ସିଦ୍ଧାନ୍ତ ରହିଛି ଦେଖନ୍ତୁ। ପ୍ରଥମ ରାତିରେ ଗଲେ, ତୁଳସୀ ନମସ୍କାର କରି ଗଲେ ଏବଂ ଯାଇଛନ୍ତି ତୁଳସୀଙ୍କୁ ଦର୍ଶନ କରିଛନ୍ତି। ଦେଖନ୍ତୁ, ସେଠି ଭକ୍ତିର ସବୁ ଅଙ୍ଗ ହେଇଛି। ତୁଳସୀକୁ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି, ତାପରେ ଯାଇକି ବସିଲେ। ଆଚ୍ଛା, ପ୍ରଥମେ କାହିଁକି ନମସ୍କାର କଲେ ତୁଳସୀଙ୍କୁ? ପ୍ରଥମ ରାତିରେ ଯେଉଁ ନମସ୍କାର କଲେ, କାହିଁକି ନମସ୍କାର କଲେ? ତାଙ୍କୁ ତ କିଏ କହିନାହାନ୍ତି। ଏଇଟା ପୂର୍ବ ସଂସ୍କାର ବଶତଃ, ପୂର୍ବରୁ ସଂସ୍କାର ଅଛି। ତୁଳସୀଙ୍କୁ ଦେଖିଲେ ଯେମିତି ଗୋଟେ ସାଧାରଣତଃ ସମସ୍ତେ ନମସ୍କାର କରନ୍ତି, ସେଇ ହିସାବରେ।
କିନ୍ତୁ ତାଙ୍କୁ କେହି କହିନାହାନ୍ତି। କିନ୍ତୁ ଯାଇଛନ୍ତି, ଛଳନା କରିଛନ୍ତି ହରିଦାସ ଠାକୁରଙ୍କ ପାଖରେ ଯାଇକି ତାଙ୍କୁ ପ୍ରଣାମ କରିଛନ୍ତି, ସେଇଟା ଛଳନା ବଶତଃ କି ଯାହା ବି ହଉ, ବୈଷ୍ଣବକୁ ପ୍ରଣାମ କଲେ, ତୁଳସୀଙ୍କୁ ପ୍ରଣାମ କଲେ, ଯାଇକି ସେଠି ବସିଲେ। ହରିଦାସ ଠାକୁର ତ ସମସ୍ତେ ଜାଣି, ଲୀଳାଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ତୁଳସୀ ସେବାର ମହିମା ଆମେ ଶୁଣୁଛେ। ହରିଦାସ ଠାକୁର କ'ଣ କଲେ? କହିଲେ ଠିକ୍ ଅଛି, ତୁମ କଥା ମୁଁ ଶୁଣିବି, କିନ୍ତୁ ମୋର ସଂଖ୍ୟା ନାମଟା ଆଗେ ସରିଯାଉ, ତାପରେ ତୁମ କଥା ଶୁଣାଯିବ। ସେ ଯାଇଛନ୍ତି ତାଙ୍କୁ ପଥଭ୍ରଷ୍ଟ କରିବା ପାଇଁ। କହିଲେ ମୋ ସଂଖ୍ୟା ନାମଟା ସରିଯାଉ, ତାଙ୍କ ସଂଖ୍ୟା ନାମ କେତେବେଳେ ସରିବ? ଏତେ 3 ଲକ୍ଷ ନାମ ଅପେକ୍ଷା କର, ସରିଲା ପର୍ଯ୍ୟନ୍ତ ଅପେକ୍ଷା କର। 24 ଘଣ୍ଟା ଯିଏ ନାମ କରନ୍ତି ତାଙ୍କ ନାମ ସରିବ କେତେବେଳେ, ଇଏ ତାଙ୍କ କାର୍ଯ୍ୟ ହାସଲ କରିବେ କେତେବେଳେ? ତ ପ୍ରଥମ ରାତିରେ ଅସଫଳ ହେଲେ, ଫେରି ଆସିଲେ। ପୁଣି ଦ୍ୱିତୀୟ ରାତିରେ ଗଲେ। ଦ୍ୱିତୀୟ ରାତିରେ ଯାଇ କ'ଣ କରିଛନ୍ତି ଦେଖନ୍ତୁ, ସେଇ ତୃତୀୟ ପରିଚ୍ଛେଦର 114 ନମ୍ବର ପୟା। ତୁଳସୀ କେ ତାକେ ବେଶ୍ୟା ନମସ୍କାର କରି, ତୁଳସୀ କେ ତାକେ ବେଶ୍ୟା ନମସ୍କାର କରି, ଦ୍ୱାରେ ବସି ନାମ ଶୁନେ ବୋଲେ ହରି ହରି, ଦ୍ୱାରେ ବସି ନାମ ଶୁନେ ବୋଲେ ହରି ହରି। ଦେଖନ୍ତୁ, ଦ୍ୱିତୀୟ ରାତିରେ ଯାଇକି ଏହା କଲେ। ଦ୍ୱିତୀୟ ରାତିରେ ଯାଇଛନ୍ତି, ପୁଣି ତୁଳସୀକୁ ପ୍ରଣାମ କରିଛନ୍ତି। ତୁଳସୀକେ ତାଙ୍କେ ବେଶ୍ୟା ନମସ୍କାର କରି, ତୁଳସୀକୁ ପ୍ରଣାମ କଲେ, ହରିଦାସଙ୍କୁ ପ୍ରଣାମ କଲେ, ବେଶ୍ୟା ଯାଇକି ନମସ୍କାର କଲେ। ଆଚ୍ଛା, ଏଇଠି ବି ତାଙ୍କୁ କିଏ ଶିଖେଇଥିଲା କି ନମସ୍କାର କରିବା? ନାଇଁ। ଏଇଠି ତାଙ୍କ ଚିତ୍ତ ଟିକେ ଶୁଦ୍ଧ ହେଇଗଲା। ତୁଳସୀଙ୍କୁ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି, ଆଉ ସାଧୁଙ୍କ ପାଖରେ ବସିକି ନାମ ଶୁଣିଛନ୍ତି। ତେଣୁ ପ୍ରଥମ ଦିନ ଖାଲି ଶୁଣି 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 ଆସିଲେ। ଦ୍ୱିତୀୟ ଦିନ କ'ଣ କରିଛନ୍ତି ଦେଖନ୍ତୁ, ଦ୍ୱିତୀୟ ଦିନ କ'ଣ କରିଛନ୍ତି? ହଁ, କ'ଣ କହିଲେ? ହରି ହରି କହିଲେ। ଦ୍ୱିତୀୟ ଦିନ ବସିଲେ ଏବଂ ବସିକି ନାମ ଶୁଣୁଛନ୍ତି, ନାମ ଶୁଣୁଛନ୍ତି, ମଝିରେ ମଝିରେ ହରି ହରି କହୁଥାନ୍ତି। ସେଇ ବିଧି ତ ହରିଦାସ ଠାକୁରଙ୍କର ରହିଛି ନା, ଅପେକ୍ଷା କର ମୋର ସଂଖ୍ୟା ନାମ ସରୁ। ତେଣୁ ସଂଖ୍ୟା ନାମ ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି, ମଝିରେ ମଝିରେ ହରି ହରି କହୁଛନ୍ତି ଦ୍ୱିତୀୟ ରାତିରେ। କିନ୍ତୁ ଦ୍ୱିତୀୟ ରାତିରେ ମଧ୍ୟ କାର୍ଯ୍ୟ ହାସଲ ହେଲାନି, ସେଇଠୁ ଫେରି ଆସିଲେ। ସକାଳ ପାଇଲା, ଫେରି ଆସିଲେ। ତୃତୀୟ ରାତି ପୁଣି ଗଲେ। ତୃତୀୟ ରାତି ଯେତେବେଳେ ଯାଇଛନ୍ତି କ'ଣ ହେଇଛି ଦେଖନ୍ତୁ, ତାପରେ କ'ଣ କହୁଛନ୍ତି 120 ନମ୍ବର ପୟା। ତୁଳସୀ କେ ଠାକୁର କେ ଦଣ୍ଡବତ କରି, ତୁଳସୀ କେ ଠାକୁର କେ ଦଣ୍ଡବତ କରି, ଦ୍ୱାରେ ବସି ନାମ ଶୁନେ ବୋଲେ ହରି ହରି, ଦ୍ୱାରେ ବସି ନାମ ଶୁନେ ବୋଲେ ହରି ହରି। ଦେଖନ୍ତୁ, ତୃତୀୟ ରାତିରେ ଯାଇକି ପହଞ୍ଚିଲେ, ସେୟା ତୁଳସୀକି ପ୍ରଣାମ, ତୁଳସୀକେ ଠାକୁରକେ ଦଣ୍ଡବତ କରି, ତୁଳସୀଙ୍କୁ ପ୍ରଣାମ କଲେ, ହରିଦାସ ଠାକୁର ପ୍ରଣାମ କଲେ, ଯାଇକି ବସିଲେ। ହରିଦାସ ଠାକୁର ସେଇ ନିୟମ ତାଙ୍କର ରହିଛି, ମୋ ସଂଖ୍ୟା ପୂର୍ବରୁ ନାମ ସରୁ। କିନ୍ତୁ ତାଙ୍କ ତୃତୀୟ ରାତିରେ ତାଙ୍କର ଅନ୍ତର ପୁରା ଶୁଦ୍ଧ ହେଇଗଲାଣି। ତୃତୀୟ ରାତିରେ ସେ କ'ଣ କରୁଛନ୍ତି? ହରି ହରି କରୁଛନ୍ତି। ଆଉ ଦ୍ୱିତୀୟ ରାତିରେ କ'ଣ କରୁଥିଲେ? ମଝିରେ ମଝିରେ କହୁଥିଲେ ହରି ହରି, ମଝିରେ ମଝିରେ କହୁଥିଲେ। କିନ୍ତୁ ତୃତୀୟ ରାତିରେ ଅନବରତ କହିବା ପାଇଁ ଲାଗିଲେ, ହରି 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 ହରି, ଅନବରତ ପ୍ରଭୁଙ୍କ ନାମ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୃତୀୟ ରାତିରେ ଯାଇଛନ୍ତି, ଏଭଳି ନାମ ଶୁଣିଛନ୍ତି, ତୁଳସୀଙ୍କୁ ପ୍ରଣାମ କରିଛନ୍ତି, ତାଙ୍କର ପରିବର୍ତ୍ତନ ହେଇଛି, ବାରମ୍ବାର ନାମ କଲେ। କହିବା ତାତ୍ପର୍ଯ୍ୟ କ'ଣ? ତୁଳସୀଙ୍କୁ ସେ ପ୍ରଣାମ କରୁଛନ୍ତି, ଏଠି ସେ କଥା କହୁଛନ୍ତି ନା, 3 ଦିନ ପର୍ଯ୍ୟନ୍ତ ଯାଉଛନ୍ତି, ତୁଳସୀଙ୍କୁ ପ୍ରଣାମ କରୁଛନ୍ତି, ତୁଳସୀଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି ଏବଂ ତୁଳସୀ ପାଖରେ ବସିକି ନାମ ଶୁଣୁଛନ୍ତି 3 ଦିନ। 3 ଦିନ ଯେଉଁ ନାମ ଶୁଣିଲେ, କେଉଁଠି ବସିକି ଶୁଣିଲେ? ତ ସେ ତୁଳସୀ ପାଖରେ ତ ବସିଛନ୍ତି ନା, ତୁଳସୀ ନିକଟରେ ବସିଛନ୍ତି, ନାମ ଶୁଣୁଛନ୍ତି, ପୁଣି ଭକ୍ତଙ୍କ ମୁଖରୁ ନାମ ଶୁଣୁଛନ୍ତି। ସେଥିପାଇଁ ତାଙ୍କର କ'ଣ ହେଲା? ଅଜାଣତରେ ଭକ୍ତି ଅଙ୍ଗ କ'ଣ ଯାଜନ ହେଲା। ଏଇଟା ସବୁ ଭକ୍ତିର ଅଙ୍ଗ ନୁହଁ କି? ଆମେ ଶୁଣୁଥିଲେ ବା, ତୁଳସୀଙ୍କୁ ଦର୍ଶନ କରିବା, ତୁଳସୀଙ୍କୁ ଧ୍ୟାନ କରିବା, ତୁଳସୀଙ୍କୁ ସ୍ପର୍ଶ କରିବା, ଏସବୁ ଭକ୍ତିର ଅଙ୍ଗ ଶୁଣିଲେ, ନବଦା ତୁଳସୀ ସେବା। ତେଣୁ ଅଜାଣତରେ ଏସବୁ ଭକ୍ତି ଅଙ୍ଗ କରିକି ପୁଣି ଶୁଦ୍ଧ ଭକ୍ତଙ୍କ ମୁଖରୁ ନାମ ଶୁଣିଲେ।
ଦେଖନ୍ତୁ, ତାଙ୍କର ପ୍ରେମ ଆସିଗଲା। ତାପରେ ତାଙ୍କର ଚେତନା କ'ଣ ହେଇଛି? ପୁରା ବିକଶିତ ହେଇଗଲା। ଚେତନା ପୁରା ବିକଶିତ ହେଲା ନା, 3 ରାତି ପରେ ସେ ବୁଝିପାରିଲେ ନା, ନିଜର ଭୁଲଟା ବୁଝିପାରିଲେ। ବୁଝି କ'ଣ କଲେ? ସିଧା ହରିଦାସ ଠାକୁରଙ୍କ ଚରଣରେ ପତିତ ହେଇଗଲେ। ପତିତ ହେଇକି କ୍ଷମା ମାଗିଲେ, କହିଲେ ମୋତେ ଏଭଳି କ'ଣ ପ୍ରେରିତ କରାଯାଇଛି, ମୁଁ ଆପଣଙ୍କୁ ପଥଭ୍ରଷ୍ଟ କରିବା ପାଇଁ ମୋତେ କ'ଣ ପଠା ହେଇଛି, ସବୁ ଖୋଲି କହିଦେଲେ। ତାପରେ ହରିଦାସ ଠାକୁର ତାଙ୍କୁ କୃପା କଲେ। ଆଚ୍ଛା, ହରିଦାସ ଠାକୁର ତାଙ୍କୁ କୃପା କରି କ'ଣ କହିଲେ? ହରିଦାସ ଠାକୁର ତାଙ୍କୁ କୃପା କଲେ ତ, କୃପା କରି କ'ଣ କହିଲେ? ସିଏ ବି ସେୟା ହିଁ କହିଛନ୍ତି। କାରଣ ସେ କ୍ଷମା ପ୍ରାର୍ଥନା କଲେ ନା, କ୍ଷମା ପ୍ରାର୍ଥନା କରି କହିଲେ ମୋତେ ଆପଣ ଉଦ୍ଧାର କରନ୍ତୁ, ନିସ୍ତାର କରନ୍ତୁ, ମୋର ବହୁତ ପାପ ହେଇଛି, ମୁଁ କେମିତି ଏ ପାପରୁ ମୁକ୍ତି ପାଇବି, ମୋତେ ଆପଣ କୃପା କରନ୍ତୁ। ବହୁତ କ'ଣ ବିନତି କଲେ, କାକୁତି ବିନତି ଯେତେବେଳେ କଲେ, ଶେଷରେ ହରିଦାସ ଠାକୁର ତାଙ୍କୁ କହୁଛନ୍ତି, ଦେଖନ୍ତୁ କ'ଣ କହୁଛନ୍ତି, 129 ନମ୍ବର କହିବା, ନିରନ୍ତର ନାମ କର ତୁଳସୀ ସେବନ, ନିରନ୍ତର ନାମ କର ତୁଳସୀ ସେବନ, ଅଚିରାତେ ପାବେ তবে କୃଷ୍ଣେର ଚରଣ, ଅଚିରାତେ ପାବେ তবে କୃଷ୍ଣେର ଚରଣ। ଦେଖନ୍ତୁ, ହରିଦାସ ଠାକୁର ବି ତାଙ୍କୁ ସେ କଥା ହିଁ କହିଲେ, ତୁମେ ନିରନ୍ତର ନାମ ନେବ, ନିରନ୍ତର ନାମ ଲ, କର ତୁଳସୀ ସେବନ, ତୁଳସୀ ସେବନ କର, କଲେ କ'ଣ ହେବ? ଅଚିରାତେ ପାବେ ତବେ କୃଷ୍ଣର ଚରଣ, ଅଚିରାତେ କୃଷ୍ଣଙ୍କ ଚରଣ ତୁମେ ପାଇଯିବ। ଦେଖନ୍ତୁ ତୁଳସୀଙ୍କର ସେବାର ମହିମା, ଆମେ ଗୋଟେ ମହିମା ଶୁଣୁଛେ ତୁଳସୀ ସେବନ ମହିମା, ଏଭଳି ସବୁ ମହିମା ଅଛି, ଏଭଳି ବୈଷ୍ଣବ ସେବନ ମହିମା ଅଛି, ଏଭଳି ପ୍ରସାଦ ସେବନ ମହିମା ଅଛି। ଆମେ କେଉଁ ଭାବରେ କରୁଛେ? ଦେଖନ୍ତୁ, ଜଣେ କହିବା ତାତ୍ପର୍ଯ୍ୟ ଆମର କେଉଁ ପଏଣ୍ଟ ଆଲୋଚନା କରୁଛେ? ରାଧାରାଣୀ ତୁଳସୀ ସେବା କରି କୃଷ୍ଣ ପ୍ରେମ ପାଇଲେ, ଠିକ୍ ଅଛି, ସିଏ ସେଭଳି ଲୋକ, ସିଏ ଭଗବାନଙ୍କ ନିଜ ଲୋକ, ସେଇଟା ତାଙ୍କ ପକ୍ଷରେ ସମ୍ଭବ। କିନ୍ତୁ ଦେଖନ୍ତୁ, ବେଶ୍ୟା ବି ପାଇଛି, କଳିଯୁଗରେ ବି ବେଶ୍ୟା ପାଇଛି, ତାହେଲେ ଆମେ କାହିଁ ପାଇବାନି? ଆମର ସମର୍ପଣ ଭାବ ନାହିଁ। ହରିଦାସ ଠାକୁର ତାଙ୍କୁ ସେ କଥା କହିଲେ, ନିରନ୍ତର ନାମ ଲୋ କର ତୁଳସୀ ସେବନ, ଅଚିରାତେ ପାବେ ତବେ କୃଷ୍ଣର ଚରଣ। ନିରନ୍ତର ନାମ ନେଉ ଆଉ ତୁଳସୀ ସେବା କର, ଅଚିରାତେ କୃଷ୍ଣ ପ୍ରେମ ପାଇବ। ତାପରେ ସିଏ ଗଲେ ଲକ୍ଷରେ ଯାଇକି କ'ଣ କଲେ? ଯାହା ଥିଲା ସବୁ ବ୍ରାହ୍ମଣଙ୍କୁ ଦାନ ଦେଇଦେଲେ। ଦେଇକି ସେ ଯାଇକି ସେ ହିଁ କଲେ, ସେଇ କାର୍ଯ୍ୟ କଲେ। ଦେଖନ୍ତୁ ତୁଳସୀ ସେବା ସେ କହିଛନ୍ତି। 133 ନମ୍ବର ପ୍ରେୟାର ଦେଖନ୍ତୁ କ'ଣ ଲେଖା ହେଇଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କେତେ ସୁନ୍ଦର କଥା। ତୁଳସୀ ସେବନ କରେ ଚର୍ବଣ ଉପବାସ, ତୁଳସୀ ସେବନ କରେ ଚର୍ବଣ ଉପବାସ, ଇନ୍ଦ୍ରିୟ ଦମନ ହଇଲ ପ୍ରେମେର ପ୍ରକାଶ, ଇନ୍ଦ୍ରିୟ ଦମନ ହଇଲ ପ୍ରେମେର ପ୍ରକାଶ। ଦେଖନ୍ତୁ କ'ଣ ଲେଖିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଇନ୍ଦ୍ରିୟ ଦମନ ହଇଲ ପ୍ରେମେର ପ୍ରକାଶ। ଆଉ ପ୍ରେମର ପ୍ରକାଶ ଏ ଦେଖନ୍ତୁ, ଆନନ୍ଦ ବୁଦ୍ଧି ବର୍ଦ୍ଧନମ, ସବୁ ସିଦ୍ଧାନ୍ତ ଦେଖୁନାହାନ୍ତି, ମ୍ୟାଚ୍ କରୁଛି। ପ୍ରେମ ଯେତେବେଳେ ଆସିଯିବ, ପ୍ରେମର ପ୍ରକାଶ ହେଇଯିବ, ଆନନ୍ଦ ସାଗର ସେ ଅବଗାହନ କରିବେ କି ନାହିଁ? କଲେ କେଉଁଠି ଦେଖନ୍ତୁ, ଯେକୌଣସି ଅଙ୍ଗ ପ୍ରତି ଆମର ଯଦି ଶ୍ରଦ୍ଧା ରହିଲା, ବିଶ୍ୱାସ ରହିଲା, ସମର୍ପଣ ଭାବ ରହିଲା, ତୁଳସୀ କହିବା ତାତ୍ପର୍ଯ୍ୟ ଦେଖନ୍ତୁ, ସମସ୍ତଙ୍କ ଘରେ ତୁଳସୀ ଅଛି, ସାଧାରଣ ଲୋକ ଘରେ ବି ତୁଳସୀ ଅଛି, ଭକ୍ତ ଘରେ ବି ତୁଳସୀ ଅଛି, ମନ୍ଦିରରେ ବି ତୁଳସୀ ଅଛି, ସବୁଆଡ଼େ ତୁଳସୀ ଅଛନ୍ତି, ଆଉ ସମସ୍ତେ ବି ତୁଳସୀ ସେବା କରୁଛନ୍ତି। କିନ୍ତୁ କେଉଁ ଭାବରେ କରୁଛେ? ସମର୍ପଣ ଭାବ ରହିବା ଉଚିତ। ଏଗୁଡ଼ା ଆସିବ କେମିତି? ଏ ଶୁଣିବା ଦରକାର। ଶ୍ରବଣ କଲେ ଧୀରେ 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 ଆମେ ବୁଝିବା, ଆରେ ତୁଳସୀ ମହିମା ଏତେ, ସବୁ ଜିନିଷ ସେୟା। ମହାପ୍ରସାଦର ମହିମା ଶୁଣିବା କେତେବେଳେ ଆସିବ, ଏ ପ୍ରସଙ୍ଗରେ ଆସିବ କେତେବେଳେ। ମହାପ୍ରସାଦର ମହିମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେଇଥିରେ ଭଗବାନ ପାଇଯିବେ, ଭଗବାନ ପ୍ରସନ୍ନ ହେଇଯିବେ। ଆମର ପା କେଉଁଥିରେ ଗୋଟେ ଦୃଢ଼ ବିଶ୍ୱାସ ରହୁନି, ଏସବୁ ଶିଥିଳ ଭାବ କାହିଁକି? ଶ୍ରବଣ ନାହିଁ। ଶ୍ରବଣ କଲେ ହେବ ନା, ଶ୍ରବଣ ତ କରୁନାହାନ୍ତି, ଆଉ କରିବ କ'ଣ? ସବୁ ତ ଭାବୁଛନ୍ତି ଆମେ ଜାଣିଛୁ, ଆଉ ଜାଣିଥାଉ। ଯଦି ଜାଣିଛେ ସବୁ ଜାଣିଲେ ତ କୃଷ୍ଣ ପ୍ରେମ ପାଇଯିବା କଥା, ପାଉନ କାହିଁକି?
ଆମେ ଜାଣିଛେ କହିଲେ ହେବନି, କେହି ଜାଣନ୍ତି ନା ଜଗତରେ, ଜାଣନ୍ତି କେବଳ ଶୁଦ୍ଧ ଭକ୍ତମାନେ, ଆଚାର୍ଯ୍ୟମାନେ ଜାଣିଛନ୍ତି, ଆଉ ଆମେ କେହି ଜାଣିନେ। ସବୁଦିନ ଶୁଣିବା ଉଚିତ। ଶ୍ରବଣ କୀର୍ତ୍ତନ ରହିଲା, ଆଉ ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ କୁହାହେଲା କାହିଁକି? ଶ୍ରଦ୍ଧା ଆସିବ, ସେବା ପ୍ରତି ଶ୍ରଦ୍ଧା ଆସିବ। କେମିତି ଆସିବ? ଶ୍ରବଣ ନ କଲେ କ'ଣ ଶ୍ରଦ୍ଧା ଆସିବ ନା ଆସିବନି? ତୁଳସୀ ସେବା ଆମେ କରୁଛେ ବର୍ତ୍ତମାନ, ଦେଖୁନାହାନ୍ତି ତୁଳସୀ ମହିମା ଆମେ ଶୁଣିଲେ, ଶୁଣିଲା ପରେ ତୁଳସୀଙ୍କ ପ୍ରତି ଭାବଟା ଟିକେ ବଦଳିବ କି ନାହିଁ? ଗୋଟେ ଅନୁଭବ କରି କୁହନ୍ତୁ ସମସ୍ତେ। ଏ ତୁଳସୀଙ୍କ ମହିମା ଆମେ ଯେତେବେଳେ ଶୁଣିଲେ ଭାବଟା ଟିକେ ଟିକେ ତ ମାର୍ଜିତ ହେବ ନା? ଯଦି ନ ଶୁଣିଥାନ୍ତେ, ଏଇଟା ଗୋଟେ ବିଧି ହିସାବରେ ଚାଲିଛି, ବିଧି ହିସାବରେ ଚାଲିବ। ତାହେଲେ ଏଇ ମହିମା ଆମେ ଯେଉଁ ଶୁଣିଲେ, ଏଇଟା ସ୍ୱଳ୍ପ କିଞ୍ଚିତ ଶୁଣିଛେ, ଗୋଟେ ଶାସ୍ତ୍ରରୁ କିଛି ଆମେ ପାଇଲେ ତାକୁ ଆଲୋଚନା କରିଦେଲେ। ତ ଯେଉଁ ଯେଉଁ ଶାସ୍ତ୍ରରେ ଯେଉଁଠି ଯେଉଁଠି ତୁଳସୀଙ୍କ ମହିମା ଅଛି, ତାକୁ ଯଦି ଆମେ ଶ୍ରବଣ କରିବା, ତାହେଲେ ତୁଳସୀଙ୍କ ପ୍ରତି ଆମ ଭାବ ବଢ଼ିବ କି ନାହିଁ? ତାହେଲେ କୁହନ୍ତୁ, ଶ୍ରବଣରେ ସବୁ ରହିଛି କି ନାହିଁ? ସେଇଥିପାଇଁ ତ କହିଲେ ନରୋତ୍ତମ ଦାସ ଠାକୁର, ସାଧୁ ଶାସ୍ତ୍ର ମତ ଯଜ, ସାଧୁ ଶାସ୍ତ୍ର ମତ ତେବେ ଆନନ୍ଦ ବୃଦ୍ଧି ବର୍ଦ୍ଧନ। ସବୁ ଜିନିଷ ନାମ ବି ସେୟା, ବୈଷ୍ଣବ ସେବା ସିଏ ବି ସେୟା, ବିଗ୍ରହ ସେବା ସିଏ ବି ସେୟା। ଶୁଣିବେ, କହିବା ପାଇଁ ତ ସମୟ ନାହିଁ, ଗୋଟେ ଗୋଟେ ଅଙ୍ଗ କହିଲେ ପୁରା ବହୁତ ସିଦ୍ଧାନ୍ତ ରହିଛି। ବିଗ୍ରହ ସେବାର ଅଙ୍ଗ କହିଲେ ବହୁତ ସିଦ୍ଧାନ୍ତ ରହିଛି। ଖାଲି ଶାସ୍ତ୍ର ଅଧ୍ୟୟନ ଅଙ୍ଗ ଶୁଣିବେ, ତାର ବହୁତ ସିଦ୍ଧାନ୍ତ ରହିଛି। ଶାସ୍ତ୍ର ଆସ୍ୱାଦନ, ପ୍ରସାଦ ସେବା ଶୁଣିବେ, ତାର ବହୁତ ଅଙ୍ଗ ରହିଛି, ବହୁତ ଜିନିଷ ରହିଛି। ପ୍ରସଙ୍ଗ ଅନୁସାରେ ଆମର ଯେତିକି ଆବଶ୍ୟକ ଆମେ ସେତିକି କ'ଣ ସେତିକି ଆଲୋଚନା କରିବା ପାଇଁ ପ୍ରୟାସ ହେଉଛି। ସାଧୁଗୁରୁଙ୍କ କୃପାକୁ ପ୍ରାର୍ଥନା କରିକି ଆପଣମାନଙ୍କ କୃପାରୁ, ଆପଣମାନେ କୃପା କରୁଛନ୍ତି ବୋଲି ଏଇଟା ଆଲୋଚନା ହେଇପାରୁଛି, ନହେଲେ ମୋର ବି ଯୋଗ୍ୟତା ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକ ପାଇବା ବହୁତ ମୁସ୍କିଲ। ଦେଖୁନାହାନ୍ତି, ଏଇ ଜିନିଷ ସବୁ ଅଛି, ଚୈତନ୍ୟ ଚରିତାମୃତ ସମସ୍ତେ ପଢ଼ିଛେ, ଶାସ୍ତ୍ର ସବୁ ଅଛି, କିନ୍ତୁ ଏଇ ଜିନିଷ ଗୁଡ଼ାକ ଦେଖାଯାଆନ୍ତି ସେଇ ସେ ସମୟରେ, ଯେଉଁ ଯେଉଁ ସମୟରେ ଆମର ଆବଶ୍ୟକତା ଅଛି ସେଇ ଜିନିଷର, ସେଇ ସେଇ ସମୟରେ ସେଇ ଜିନିଷ ଗୁଡ଼ାକ ପ୍ରକଟ ହୁଅନ୍ତି, ଦେଖା ଦିଅନ୍ତି। ଆମର ସମର୍ପଣ ଭାବ, ଯେମିତି ଆପଣମାନଙ୍କ ସବୁ ସମର୍ପଣ ଭାବ ରହିଛି ବୋଲି ସେ ଜିନିଷଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନ ଏଇଟା ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଯେଉଁମାନେ ବି ଅନଲାଇନରେ ଶ୍ରବଣ କରୁଛନ୍ତି, ସେମାନଙ୍କର ସେଭଳି ସମର୍ପଣ ଭାବ ରହିଛି, ସେଭଳି ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ଭଗବାନ ପ୍ରତି ରହିଛି। ତ ଶ୍ରଦ୍ଧା ଯେହେତୁ କିଛି କିଛି ଶିଥିଳ ହେଇଯାଉଛି, ସେଥିପାଇଁ ଭଗବାନ ଚାହୁଁଛନ୍ତି କ'ଣ ନା ସେ ଶ୍ରଦ୍ଧାଟା ପୁଣି ବଢ଼ୁ, ଜାଗ୍ରତ ହଉ। ସେଇଥିପାଇଁ ବୋଧେ ଭଗବାନଙ୍କର ହେଉଛି ବ୍ୟବସ୍ଥା। ମୁଁ ଏଇଟା ହିଁ ବିଚାର କରେ, ନହେଲେ ଲକଡାଉନ୍ ପିରିୟଡ଼ରେ ଶିକ୍ଷାଷ୍ଟକ କାହିଁକି ଆଲୋଚନା ହୁଅନ୍ତା? ଆଉ ଏ ଆଲୋଚନା ଭିତରେ କେତେ ସିଦ୍ଧାନ୍ତ ଆମେ ପାଉଛେ ଦେଖୁନାହାନ୍ତି। ମୁଁ ବି ଜାଣିନି, ମୁଁ କାଲି କହୁଥିଲି ନା, କାଲି ମୁଁ କହୁଥିଲି ମୁଁ ଶିକ୍ଷାଷ୍ଟକ ସମ୍ପୂର୍ଣ୍ଣ ପଢ଼ିନି, କେବଳ ଦିନବେଳେ ତାକୁ ପଢ଼ୁଛି, ଦେଖୁଛି, ସନ୍ଧ୍ୟାବେଳେ ଆସି ଯାହା କିଛି ଆଲୋଚନା କରୁଛି। ନହେଲେ ଶିକ୍ଷାଷ୍ଟକ ଆମେ ସମସ୍ତେ ପଢ଼ୁଛେ, କିଏ ପଢ଼ୁନି? ପଢ଼ୁଛେ, କେତେ ସମୟ? 5 ମିନିଟ୍ ସରିଲା। ସକାଳେ ଖାଲି ଆବୃତ୍ତି କରିଦେଉଛେ, କିନ୍ତୁ କେତେ ସିଦ୍ଧାନ୍ତ ରହିଛି ଦେଖନ୍ତୁ।
ଆପଣ ଯାହା କହୁଛନ୍ତି ସବୁ ନୂଆ ଲାଗୁଛି।
ଆଜ୍ଞା,
ଆପଣ ଯାହା କହୁଛନ୍ତି ସବୁ ନୂଆ ଲାଗୁଛି ଆମକୁ।
ହଁ, ତେଣୁ ଆମେ ସବୁଦିନ ପଢ଼ୁଛେ, 5 ମିନିଟ୍ ପଢ଼ିଦେଲେ ସରିଲା, କିନ୍ତୁ କେତେ ସିଦ୍ଧାନ୍ତ ରହିଛି। ଏଇଟା କାହିଁକି? ପ୍ରକୃତରେ ଭଗବାନଙ୍କ କୃପା, ଏଇଟା ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ଆମେ ଯେଉଁ ଭକ୍ତିରେ କୌଣସି କାରଣବଶତଃ ଆମର ଯଦି ଶିଥିଳ ଭାବ ଆସି ହେଉଥିବ, ତେଣୁ ଭଗବାନ ତ ଚାହୁଁଛନ୍ତି ନା ଆମର କଲ୍ୟାଣ। ତେଣୁ ଏଇ ଜିନିଷ ଗୁଡ଼ାକ ଆଲୋଚନା ହେଲେ, ଆସ୍ୱାଦନ ହେଲେ ଆମେ ପୁଣି ସେଥିରେ ଟିକେ କ'ଣ ହେବ, ଚାର୍ଜ ହେବା। ଚାର୍ଜ ହେଲେ ଟିକେ ଗୋଟେ ବିଶ୍ୱାସଟା ବଢ଼ିବ, ଶ୍ରଦ୍ଧାଟା ବଢ଼ିବ, ସେବା ଭାବଟା ବଢ଼ିବ। ଆଉ ଯିଏ ନ ଶୁଣିବ ତା ପାଇଁ ଆଉ କିଛି ନାହିଁ। କଥାରେ ଅଛି ବା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଲୋଚନା ହେଉଛି ମାନେ ଆମେ ଶୁଣିବା ଉଚିତ, ଅନ୍ୟମାନଙ୍କୁ ଶୁଣାଇବା ଉଚିତ, ଅନ୍ୟମାନଙ୍କୁ କହିବା ଉଚିତ। ଶୁଣ, ବୁଝ, ଜାଣ। ଚେଇଁକି ଶୋଇଛି ଯିଏ, ମୋତେ ବହୁତ ଭକ୍ତ ପ୍ରଶ୍ନ ପଚାରନ୍ତି, ମୁଁ କହୁଛି, ଖୋଲିକି କହୁଛି, ବହୁତ ଭକ୍ତ କୁହନ୍ତି ବି, ଭୁବନେଶ୍ୱରରେ ଯେମିତି ତାତ୍ତ୍ୱିକ ଆଲୋଚନା ହେଉଛି କୌଣସି ସେଣ୍ଟରରେ ନାହିଁ। ଆଜ୍ଞା, କେଉଁଠି ନାହିଁ। ଭୁବନେଶ୍ୱର ସେଣ୍ଟରରେ ଯେମିତି ତାତ୍ତ୍ୱିକ ଆଲୋଚନା ହେଉଛି, ଅଲଗା କେଉଁଠି ସେତେ ଏତେ ନାହିଁ। ହେଉଛି କଥା ହେଉଛି ସବୁଆଡ଼େ, ମନା ନାହିଁ, ଭାରତ ସାରା ସବୁଆଡ଼େ ହେଉଛି, ଇସ୍କନ ସବୁଆଡ଼େ ବି ହେଉଛି କଥା, କିନ୍ତୁ ଇସ୍କନ ସେଣ୍ଟର ମାନଙ୍କରେ ବି ଦେଖିବେ ଭୁବନେଶ୍ୱରରେ ଯେମିତି କଥା ସିଦ୍ଧାନ୍ତମୂଳକ କଥା, ଅଲଗା କେଉଁଠି ଏତେ ସିଦ୍ଧାନ୍ତମୂଳକ କଥା ନାହିଁ। ସିଦ୍ଧାନ୍ତ ଅଛି, ସବୁଠି ଅଛି, ପ୍ରଭୁପାଦଙ୍କର ସେଣ୍ଟରରେ ସବୁଠି ଅଛି, କିନ୍ତୁ ଏଇଠି ବା ଆଚାର୍ଯ୍ୟ ସେଭଳି ପ୍ରଭୁପାଦଙ୍କର ସ୍ୱତନ୍ତ୍ର କୃପାର ଅଧିକାରୀ ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ଗୋସ୍ୱାମୀ ଗୁରୁ ମହାରାଜ, ତାଙ୍କ ଉପରେ କୃପା ଢାଳି ଦେଇଛନ୍ତି। ଆଉ ଆମେ ଯଦି ସଚେତନ ନ ହେବା, ଭକ୍ତ ମନରେ ପ୍ରଶ୍ନ ଆସୁଥିବ, ଆମେ କାହିଁକି ସଚେତନ ହେଇପାରୁନେ, କାହିଁକି ଆମେ ପ୍ରକୃତରେ ଶୁଣୁନେ, ପ୍ରକୃତରେ ଶୁଣୁନେ। ଯଦି ଜଣେ ଏକାନ୍ତ କ'ଣ ଏକାନ୍ତିକ ଭାବେ ଯଦି ଶ୍ରବଣ କରିବ, ସେ ନ କରିପାରେ, କିନ୍ତୁ ମୁଁ କରିପାରୁନି ବୋଲି ଦୈନ୍ୟ ଭାବଟା ଆସିବ।
କରିପାରୁନି ବୋଲି ସେ ନିଜକୁ କ'ଣ ଅନୁତାପ କରିବ? ସେ ଅନୁତପ୍ତ ଅଗ୍ନିରେ ସେ ଜଳିବ, ସେ ଔଦ୍ଧତ୍ୟ ପ୍ରକାଶ କରିପାରିବନି, ସେ ଉଦ୍ଧତ ହେବନି କେବେ। ଆଉ ନ ଶୁଣିଲେ କେମିତି ହେବ? ଶୁଣିବା ଦରକାର ନା। ଠିକ୍ ଅଛି, କଥା ଆଜିର କଥା ଏଠି ବିଶ୍ରାମ ଦେବା। ଆଉ ଯାହା ରହିଲେ ପୁଣି ଏ ତ ଚାଲିବ, କେତେ ଦିନ ଚାଲୁଛି ଦେଖାଯାଉ। କିନ୍ତୁ ମୋର କୌଣସି ଯୋଗ୍ୟତା ନାହିଁ, ବାରମ୍ବାର କହୁଛି, ମୋର ଯୋଗ୍ୟତା ନାହିଁ। ମୁଁ କେବଳ ଖରାବେଳେ ବସି ପଢ଼େ, ସନ୍ଧ୍ୟାବେଳେ ସେଠି ଆଲୋଚନା କରେ। ତେବେ ଆପଣମାନଙ୍କ କୃପାରୁ ଯାହା କିଛି ପ୍ରାପ୍ତ ହୋଇପାରୁଛି, ସମସ୍ତେ ଆପଣମାନେ କୃପା କରନ୍ତୁ। ଆମେ ଯେମିତି ଭଲ ଭଲ ସିଦ୍ଧାନ୍ତ ଆମେ ସବୁ ପ୍ରାପ୍ତ ହୋଇପାରିବା, ଯେଉଁ ସିଦ୍ଧାନ୍ତ ଗୁଡ଼ାକ ଅଛି ସବୁ ଆମ ପାଇଁ ଯେତିକି ଦରକାର ଭଗବାନ ଆମକୁ ସେତିକି ଦେଖାନ୍ତୁ, ଯାହାକି ଆମର ଭକ୍ତି ପାଇଁ ପୋଷଣ ହେବେ, ଆମକୁ ସାହାଯ୍ୟ କରିବେ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କି, ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତି ବିନୋଦ ଠାକୁର କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।
ଲକ୍ଷ୍ମୀ ହୀରାର ଯେତିକି ଶ୍ରଦ୍ଧା ଥିଲା ତୁଳସୀ ଉପରେ, ତାଠୁ ତ ବହୁତ ଅଧିକ ଶ୍ରଦ୍ଧା ଭକ୍ତମାନ ଥାଇପାରେ ଆରମ୍ଭରେ ନା, ତାର ବି ନାମାଭାସ ସ୍ଥିତି କରିବ।
ଅପରାଧ ହେଉଛି ନା, ଅପରାଧ ହେଉଛି ଆମର। ଅପରାଧ ହେଲେ ତଦୀୟ ବସ୍ତୁ ପ୍ରତି ଯେଉଁ ଭାବଟା ଅଛି ସେ ଭାବଟା ବି କମିଯିବ। ସେ ବସ୍ତୁ ଦେଖିଲେ ମୁଁ ଶ୍ରଦ୍ଧା ଆସୁନି କାହିଁକି? ତୁଳସୀ ଦେଖିଲେ କ'ଣ କୁହାଯିବ, ଗୋଟେ ପୁଲକ ଭାବ, ପୁଲକିତ ଭାବ ଆସିବ, ଆସୁନି କାହିଁକି? ଅପରାଧ ଯୋଗୁଁ। ସେଦିନ ଆମେ ଶୁଣୁନଥିଲେ ନା, ଅପରାଧ ଯୋଗୁଁ ହୃଦୟ ପାଷାଣ ହେଇଯାଇଛି, ସେ ଭାବଟା ଆସିବନି। ବହୁତ କେୟାରଫୁଲ୍, ଅପରାଧ ପାଇଁ ନଚେତ ହେବନି। ଆମେ ସବୁ ଶୁଣୁଛେ ସିଦ୍ଧାନ୍ତ, କିନ୍ତୁ ବୁଝିବା ଉଚିତ ଏ ଅପରାଧର ସବୁ ଲକ୍ଷଣ। ଅପରାଧ ଯୋଗୁଁ ଏଇଟା ହଉ, କିନ୍ତୁ ଆମେ ସଚେତନ ଆଲୋଚନା କରୁଛେ କାହିଁକି? ଆଲୋଚନା କରୁଛେ ଆମେ ସଚେତନ ହେବା ପାଇଁ। ଶୁଣି ଶୁଣି ଆମେ ସଚେତନ ହେଲେ କିଛିଟା ଆସ୍ୱାଦନ ହେବ। ଆମେ ଆଲୋଚନା କରୁଛେ ଆନନ୍ଦ ବର୍ଦ୍ଧନ, ଆନନ୍ଦର ଅମ୍ବୁଧି। ଆମେ ଅମ୍ବୁଧି ଭିତରେ ଅଛେ, ଇଏ ବିଷ ଅମ୍ବୁଧି କୁହାଯାଇପାରିବନି। ସାଧାରଣ ଲୋକ ବିଷ ଅମ୍ବୁଧିରେ ଅଛନ୍ତି, ଆମେ ଅଛେ ଲୁଣି ପାଣି ଭିତରେ ପଡ଼ିଛେ। ଆମ ପାଇଁ ଲୁଣିଆ ସାଗର ଭିତରେ ଆମେ ପଡ଼ିଛେ, ଆନନ୍ଦର ସାଗର ନାହିଁ। ଏହା ହେଉଛି ସିଦ୍ଧାନ୍ତ। ଠିକ୍ ଅଛି, ହରେ କୃଷ୍ଣ। ସେଟା ଅଛି, ବିଧି ଅଛି ନା। ବହୁତ ଭକ୍ତ ଥରେ ପରିକ୍ରମା କରି ପଳାଉଛନ୍ତି, ଏଇଟା ଅପରାଧ, କହିହେବନି। ଏଇଟା କହିଲା ମାନେ ଅଡ଼ୁଆ, ମୁଁ ଜାଣୁଛି କ'ଣ ଅଡ଼ୁଆ।
ତୁଳସୀ ଗାଧୋଇ କହୁଛନ୍ତି ଯେ ଆମେ ଚୋବେଇଲେ ଅପରାଧ ହେଉଛି, ଖାଲି ଗିଳି ଦେବ।
ହଁ, ସେଟା ହେଇପାରେ, କିନ୍ତୁ ତୁଳସୀର ଶୁଣିଲେ ପା ଇଏ ଲକ୍ଷିଆରା କ'ଣ କରୁଥିଲେ, ତୁଳସୀକୁ ଚର୍ବଣ ବି କରୁଥିଲେ କୁହାହେଇଛି।
ଗିଳିଲେ ଲାଖିବ ପତ୍ରଟା,
ସେଟା ଥାଇପାରେ କ'ଣ ତାର, କିନ୍ତୁ ପ୍ରସାଦ ରୂପରେ ଆମେ ଯେହେତୁ ନେଉଛେ କିଛି ଅସୁବିଧା ନାହିଁ। ପ୍ରସାଦ ରୂପରେ ନେଉଛେ ନା, ଭଗବାନଙ୍କର ଅର୍ପିତ ହେଲା ପ୍ରସାଦ।
ମହାରାଜଙ୍କର ଯୋଉ ପାଠ୍ୟ ଅଛି ଶ୍ରୀମଦ୍ ତୁଳସ ରସନ,
ହଁ, ସେ ଦେଖିଲେ ବଳ ତା ଟିକାରେ କ'ଣ ଅଛି ଦେଖିବା।
ବହୁତ ଲୋକ ଏମିତି ପ୍ରଶ୍ନ କରୁଛନ୍ତି, ଜାଣିଲେ ସିନା ସଠିକ ବୁଝିଟା କାହାକୁ କଣ କହିବ?
କହିବ କିଛି ଅସୁବିଧା।